ନମସ୍କାର ଆଜ୍ଞା। ଆଜି ଆମେ ସେକେଣ୍ଡ ଚାପ୍ଟର ପୁରା କମ୍ପ୍ଲିଟ୍ କରିବା। ଏଇଟା ହେଉଛି କୋର୍ 10 ପେପର୍, ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ 10, ହଁ, +3 ଫୋର୍ଥ ସେମିଷ୍ଟର। ଦେଖନ୍ତୁ, ଆପଣଙ୍କର ଅଛି ଉପଦେଶନର ପ୍ରକାରଭେଦ, ଟାଇପ୍ସ ଅଫ୍ ଗାଇଡ଼ାନ୍ସ। କ'ଣ କ'ଣ ପଢ଼ିବେ? ପଢ଼ିବେ ଶୈକ୍ଷିକ ଉପଦେଶନ ଅର୍ଥ ପଢ଼ିବେ, ପ୍ରକୃତି ପଢ଼ିବେ, ଆବଶ୍ୟକତା, ଗୁରୁତ୍ୱ, ଉଦ୍ଦେଶ୍ୟ ଅଛି, ପରିସର ଅଛି। ତାପରେ ଆସିବ ବୃତ୍ତିଗତ ଉପଦେଶନ, ଆପଣମାନେ ସେମିତି ପଢ଼ିବେ, ବୁଝିଲେ ତ? ଏମିତି ବହୁତ ସାରା ଜିନିଷ ଅଛି, ବୁଝିଲେ? ଆପଣମାନେ ଟେନସନ୍ ନେବେନି, ସବୁକିଛି ଆପଣଙ୍କୁ କହିବି। ଯେହେତୁ ଆଜି ଆମେ ସବୁ ପୁରା କମ୍ପ୍ଲିଟ୍ କରିବା, ତ ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ପେସେନ୍ସ ରଖନ୍ତୁ, ଶେଷ ହେଇଯିବ, ହେଲା। ଦେଖନ୍ତୁ, ଆଚ୍ଛା, ଏ ଯେଉଁ ଉପଦେଶନ ଆପଣ ଯେଉଁ ଗ୍ରହଣ କରୁଛନ୍ତି, ତାହେଲେ କାହିଁ ଗ୍ରହଣ କରୁଛନ୍ତି? ଯେତେବେଳେ ଆପଣଙ୍କୁ କିଏ ଗୋଟେ ମାନେ ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ କିମ୍ବା ଯାହାଙ୍କର ଏକ୍ସପିରିଏନ୍ସ ଥିବ କିମ୍ବା ହେଲେ ଗୁରୁଜନ ହୁଅନ୍ତୁ, ଯେତେବେଳେ ଆପଣଙ୍କୁ କିଛି ଉପଦେଶ ଦେଉଛନ୍ତି, ତାହେଲେ କାହିଁ ଦେଉଛନ୍ତି? ଆପଣଙ୍କ ଭଲ ପାଇଁ ହିଁ ଦେଉଛନ୍ତି ନା? ଆରେ, ଆପଣଙ୍କ ଭଲ ପାଇଁ ହିଁ ଦେଉଛନ୍ତି ନା? ଆପଣ କେମିତି ଖାସ କରି ସଠିକ୍ ଦିଗରେ ଯିବେ, କେମିତି ଆପଣଙ୍କର ବିକାଶ ହେବ, ବୁଝିଲ ନା? ଆପଣ କେମିତି ସମସ୍ୟାର ପୁରା ମୁକାବିଲା କରିପାରିବେ, ତ ସେଥିପାଇଁ ତ ଦେଉଛନ୍ତି ନା? ହଁ, ବାସ୍। ତାର ଆଜ୍ଞା ବହୁତ ସାରା ପ୍ରକାରଭେଦ ଅଛି, ବହୁତ ସାରା। ମାନେ ଦେଖନ୍ତୁ, ଆପଣ ଶିକ୍ଷା କ୍ଷେତ୍ରରେ ଏଠି ଗ୍ରହଣ କରୁଛନ୍ତି, ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ଆପଣ ଉପଦେଶ ମଧ୍ୟ ଗ୍ରହଣ କରୁଛନ୍ତି, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଗ୍ରହଣ କରୁଛନ୍ତି। ହଁ, ଆମେ ଦେଖିବା ଏଠି। ଦେଖନ୍ତୁ, ହାଲକେଇ ଦେଖନ୍ତୁ ଲେଖା ହେଇଛି, ବହୁତ ସାରା ଜିନିଷ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏଇଟା ଏତେ ବି କିଛି ଗୁରୁତ୍ୱ ନାହିଁ, ଛାଡ଼ି ଦିଅନ୍ତୁ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସେ କଥା କହିଦେବି। ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ପ୍ରଥମେ କ'ଣ ଶୈକ୍ଷିକ ଉପଦେଶନ, ତାକୁ କୁହନ୍ତି ଏଜୁକେସନାଲ୍ ଗାଇଡ଼ାନ୍ସ। ଦେଖନ୍ତୁ ଆଜ୍ଞା, ଆପଣ ଯଦି ଗୋଟେ ପାଠ ପଢ଼ୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜୁଛି, କିମ୍ବା ଆପଣ ଏମିତି କେମିତି କେଉଁ ୱେରେ ପାଠ ପଢ଼ିବେ, ହଁ, ଯାହା ବି କିଛି ହେଉନା କାହିଁକି, ଆପଣ ତ ଜଣଙ୍କର ଏଠି ମଧ୍ୟ ଉପଦେଶ ମଧ୍ୟ ଲୋଡ଼ିବେ ନା? ନା ଆପଣ ନିଜ ସିଙ୍ଗରେ ଏକୁଟିଆ ଏକୁଟିଆ ମାଟି ତାଡ଼ିଦେବେ? ଏମିତି ତ ହେବନି ନା। ହଁ, ଦେଖନ୍ତୁ, ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ଓ ସର୍ବବିଧ ହିତ ସାଧନ ନିମନ୍ତେ ଉଦ୍ଦିଷ୍ଟ, ଯାହାକି ଉପଦେଶନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଅଛି। ଏହା ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ବୁଦ୍ଧି, ଦକ୍ଷତା, ମନୋବୃତ୍ତି, ସୃଜନଶୀଳତା, ଆଗ୍ରହ, ପସନ୍ଦ, ପ୍ରବଣତା, ଲକ୍ଷ୍ୟ ଓ ସମସ୍ୟା ଇତ୍ୟାଦିକୁ ଦୃଷ୍ଟିରେ ରଖି ବିଷୟ ନିର୍ବାଚନ, ଅଧ୍ୟୟନ ଅଭ୍ୟାସ, ସେମିତି ବିଷୟ ଆୟତ୍ତ କରିବାର ଉପାୟ, ତାପରେ ଶିକ୍ଷାଦାନ କୌଶଳ, ପାଠାଗାରର ସଦୁପଯୋଗ, ସେମିତି କୃତି ପରୀକ୍ଷଣର ସଫଳତା ଅର୍ଜନ କରିବାର କୌଶଳ, ତାପରେ ସେମିତି ବିଦ୍ୟାଳୟ ପରିବେଶରେ ସମସ୍ତ ହୋଇ ଚଳିବାର ଦକ୍ଷତା ଓ ବୃତ୍ତିଗତ ଆକାଂକ୍ଷା ଆଦିକୁ ସ୍ଥିର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କ ବୁଦ୍ଧି ଅନୁସାରେ କିମ୍ବା ଆପଣଙ୍କ ଦକ୍ଷତା ଅନୁସାରେ କିମ୍ବା ଆପଣଙ୍କର ଯେଉଁଥିରେ ଆକ୍ଚୁଆଲି ମନୋବୃତ୍ତି ଅଛି କିମ୍ବା ଆପଣଙ୍କର ଯେଉଁଥିରେ ଖାସ କରି କ୍ରିଏଟିଭିଟି ଅଛି ବା ସୃଜନଶୀଳତା ଅଛି, ଆଗ୍ରହ ଯେଉଁଥିରେ ଅଛି, ଲକ୍ଷ୍ୟ ଯେଉଁଥିରେ ଅଛି, ସମସ୍ୟାର ମୁକାବିଲା କରିବା ପାଇଁ ଖାସ କରି ଆପଣଙ୍କ ଯେଉଁଥିରେ କାପାସିଟି ଅଛି, ବୁଝିଲେ ତ? ଏଇସବୁ ଖାସ କରି ଦୃଷ୍ଟିରେ ରଖି, ହଁ, ଆପଣ କେମିତି ଶିକ୍ଷାର ସଦୁପଯୋଗ କରିପାରିବେ, କେମିତି ସଠିକ୍ ଦିଗରେ ଶିକ୍ଷାକୁ ରୂପାୟିତ କରିପାରିବେ, ହଁ, ତ ଆଜ୍ଞା ଏଥିପାଇଁ କିଏ ଚିନ୍ତା କରୁଛି କହିଲେ? ଏଥିପାଇଁ ଖାସ କରି କିଏ ଚିନ୍ତା କରୁଛି? ଆପଣ ଆପଣଙ୍କ ଦକ୍ଷତା ଅନୁସାରେ ଏଇଠି ଆପଣ ଶିକ୍ଷା ଗ୍ରହଣ କରିବେ, ସମସ୍ୟାର ମୁକାବିଲା କରିପାରିବେ। ସେଥିପାଇଁ ଏଇଠି ଖାସ କରି କିଏ ଚିନ୍ତା କରୁଛି କହିଲେ? ଏଠି ଉପଦେଶନ ହିଁ ଚିନ୍ତା କରୁଛି। ଉପଦେଶନ ଅର୍ଥାତ୍ ଏଇଠି ଜଣଙ୍କର ଉପଦେଶନ ଆପଣଙ୍କୁ ବହୁତ ସାହାଯ୍ୟ କରୁଛି, ସାହାଯ୍ୟ କରୁନି? ଆରେ, ଯଦି ସେ ଆପଣଙ୍କୁ ଏଠି ଉପଦେଶ ଦେବେ, ତାହେଲେ ଆପଣ ବହୁତ ଇଜିଲି ଆଗକୁ ଯାଇପାରିବେ। ଆପଣଙ୍କୁ ଭାବିବେ ଯେ ନାଇଁ ନାଇଁ, ମୋ ପଛରେ ଜଣେ ଅଛନ୍ତି, ମୋତେ ସେ ଗାଇଡ଼ କରୁଛନ୍ତି। ଏସ ନ? ଆରେ, ବୁଝି ହେଉଛି ତ? ଯାହାଫଳରେ ଆପଣମାନେ ବହୁତ ଇଜିଲି ଏଠି ପାଠ୍ୟ ବିଷୟକୁ ଆପଣ ନିର୍ବାଚନ କରିପାରିବେ, ଅଧ୍ୟୟନର ମଧ୍ୟ ଅଭ୍ୟାସ କରିବେ, ବିଷୟକୁ ମଧ୍ୟ ଆପଣ ଆୟତ୍ତ କରିପାରିବେ, ତାର ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ କୌଶଳ ଆପଣମାନେ ପାଇପାରିବେ। ଶିକ୍ଷଣର ପାଠ ଯେଉଁ ଶିଖିବାର ବିଭିନ୍ନ ପ୍ରକାର ମଧ୍ୟ କୌଶଳ ଆପଣେଇ ପାରିବେ ନା? ଏସ ନ? ସବୁକିଛି ଆଜ୍ଞା ଉପଦେଶନ ପାଇଁ ହିଁ ହେଉଛି। କ୍ଲିଅର୍? ଦେଖନ୍ତୁ ତ, ଶିକ୍ଷକ ବୃନ୍ଦ ଓ ଶିକ୍ଷାକର୍ମୀମାନେ ଏ ସମସ୍ତ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ସହିତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଆଖି ଆଗରେ ରଖି ଶୈକ୍ଷିକ ଉପଦେଶନ ଓ ଶିକ୍ଷା କ୍ଷେତ୍ରରେ ଆଗେଇଲେ ଶିକ୍ଷାର୍ଥୀମାନଙ୍କର ସର୍ବବିଧ କଲ୍ୟାଣ ହୋଇପାରିବ। ଦେଖନ୍ତୁ ଆଜ୍ଞା, ମନ ଟିକେ ଭଲସେ ଶୁଣନ୍ତୁ। ଯଦି ଏଠି ସାରେ ଆପଣଙ୍କ ମନକୁ ବୁଝିକି ପାଠ ପଢ଼େଇଲେ, ହଁ, ସାର୍ ଏଠି ଆପଣଙ୍କ ପାଇଁ ଗୋଟେ ସୁଇଟେବୁଲ୍ ହେଲା ଭଳିଆ ଗୋଟେ ପାଠ୍ୟକ୍ରମ ସ୍ଥିର କଲେ। ଆଉ ଗୋଟେ କଥା ହେଉଛି, ସେ ଗୋଟେ ଟିଚିଂ ମେଥଡ଼, ଗୋଟେ ମାନେ ସଠିକ୍ ହେଲେ ଶିକ୍ଷାଦାନ ପଦ୍ଧତି ଆପଣଙ୍କୁ ଏଠି ଆପଣଙ୍କୁ ପାଠ ପଢ଼େଇଲେ, ଯାହାଫଳରେ ଆପଣ ଏଠି ଭଲସେ ପଢ଼ିବେ ନା ଭଲସେ ପଢ଼ିବେନି ମୋତେ କହିଲେ? ସାର୍ ଯଦି ପୁରା ଆପଣଙ୍କୁ ସୁହାଇଲା ଭଳିଆ ପାଠ ପଢ଼େଇଲେ, ଆପଣଙ୍କୁ ମନକୁ ଚାହିଁକି ପାଠ ପଢ଼େଇଲେ, ତାହେଲେ ଆପଣ ଏଠି ଭଲସେ ପଢ଼ିବେ ନା ପଢ଼ିବେନି ମୋତେ କୁହନ୍ତୁ?
ଓବିୟସଲି ଆପଣ ଶିକ୍ଷା କ୍ଷେତ୍ରରେ ଆଗେଇବେ ନା, ଆପଣ ଏଠି ଶିକ୍ଷଣ କ୍ଷେତ୍ରରେ ଆଗେଇବେ ନା, ପାଠ ତ ଭଲସେ ଆପଣ ଶିଖିପାରିବେ ନା। ଆରେ ହେବ ନା ନାହିଁ? ହଁ, ତାହେଲେ ଆପଣଙ୍କର ଏଠି ସର୍ବବିଧ କଲ୍ୟାଣ ସାଧନ ହେବ ନା ନାହିଁ କହିଲେ? ହେବଟି? ବାସ୍। ତାହେଲେ ଆଜ୍ଞା ଉପଦେଶ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣ ଯାହା ଚାହୁଁଛନ୍ତି, ଆପଣ ଯେଉଁଥିରେ ଆଗ୍ରହ ଅଛି, ଆପଣଙ୍କର ଆକ୍ଚୁଆଲି ଯେତିକି କାପାସିଟି ଅଛି ତାକୁ ବୁଝିକି ଯଦି ଟିକେ ଗୋଟେ ଉପଦେଶ ଆପଣଙ୍କୁ ଦେଲା, ଯେମିତି ମୁଁ ଏଠି ଆପଣଙ୍କୁ ସାର୍ଙ୍କ କଥା କହିଲି, ଟିଚିଂ ମେଥଡ଼ କଥା କହିଲି, କହିଲା କହିଲିନି, ଯଦି ସେମିତି ହେଲା ନା ତାହେଲେ ଆପଣ କେବେ ଲାଇଫ୍ରେ ପଛେଇବେନି। ହଁ, ବାସ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅର୍ଥ କହିଦେଉଛି, ଦେଖନ୍ତୁ ହାଲକେଇକି ଦେଖନ୍ତୁ। ଏବେ ତ ଜାଣିଗଲେ ନା, ଆରେ ଶୈକ୍ଷିକ ଉପଦେଶ ଜାଣିଗଲେ ନା। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନାନା ମୁନିଙ୍କ ନାନା ମତ, ଖାଲି ତ ମୁଁ କହିଦେଲେ ହେବନି, ଏଠି ବହୁତ ସାରା ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ କିଏ ବଢ଼ିଆ ବଢ଼ିଆ କଥା କହିଛନ୍ତି। ଯେମିତି ଆପଣ ଦେଖନ୍ତୁ ଜୋନ୍ସ, ତାପରେ ସେମିତି ମିଲର ଅଛନ୍ତି, ତାପରେ ବ୍ରିୟର, ରଥଷ୍ଟ୍ରାଙ୍ଗ, ହଁ ଏମିତି ଅଛନ୍ତି। ଆମେ ଦେଖିବା ପୁରା ସିମ୍ପଲ୍ ସିମ୍ପଲ୍ ଡେଫିନେସନ୍ ଦେଖିବା, ପୁରା ଆବୁରୁ ଚାବୁରୁ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୁଣ୍ଡା ମେଥଡ଼ ବତାଉଛି। ଯେ ଖାତା ଦେଖନ୍ତି ନା, ଏଇଠି ଖାସ କରି ଆପଣଙ୍କ ଭାଷା କେତେ ମାର୍ଜିତ ହେଇକି ଅଛି ସେ ଖାସ କରି ସେଇଟାକୁ ଦେଖିଥାନ୍ତି, ବୁଝିଲେ। ଆପଣ ଟିକେ ଆପଣଙ୍କ ଭାଷାକୁ ବେଶୀ ଗୁରୁତ୍ୱ ଦେବେ। ଏଇ ଯେଉଁ ସଂଜ୍ଞାବିତ୍ ନା, ଏ ସଂଜ୍ଞାବିତ୍କୁ ଆପଣ ଯାହା ଲେଖିଲେ ଚଳିବ, କିଛି କଥା ନାହିଁ, ବୁଝିଲେ। ସେମାନଙ୍କ ଡେଫିନେସନ୍ ଆପଣ ଯଦି ନାଁଟା ମନେ ରଖିଦେଇଛନ୍ତି, ଏଇ ଭିତରେ ଆପଣଙ୍କର ଯାହା ଲେଖିଲେ ଚଳିବ, ଆପଣ ଡରିବାର ନାହିଁ, ବୁଝିଲେ। ଯେ ଖାତା ଦେଖୁଛନ୍ତି ମୋ ମତରେ ସିଏ ଆପଣଙ୍କର ଭାଷାକୁ ବେଶୀ ଗୁରୁତ୍ୱ ଦେବେ। ତ ଏଇସବୁ ଜିନିଷ କ'ଣ ଯେ ଖାତା ଦେଖୁଛନ୍ତି ତାଙ୍କର ମନେ ଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ମୋତେ କୁହନ୍ତୁ? ସବୁ ସେ କ'ଣ ବହି ଦେଖି ଦେଖି କ'ଣ ସେ ମାନେ ଖାତା ଚେକ୍ କରୁଛନ୍ତି ପିଲାଙ୍କର? ଏମିତି ନାହିଁ, ବୁଝିଲେ। ଆପଣ ଗୋଟେ କାମ କରିବେ, ଏଇସବୁ ଜିନିଷ ଖାଲି ନାଁଟା ଟିକେ ଟିକେ ହେଡ଼ିଂ ଟିକେ ଟିକେ ମନେ ରଖିଦେବେ, ମାନେ କେଉଁ କେଉଁ ସଂଜ୍ଞାବିତ୍ ଖାସ କରି ଡେଫିନେସନ୍ ଦେଇଛନ୍ତି, ନହେଲେ ଆପଣ ଯାହା ଲେଖିଲେ ଚଳିବ, ବୁଝିଲେ। ଆପଣ ଏଇ ଜାଗାରେ ମଧ୍ୟ ଆଉ ଗୋଟେ ଆଣିକି ନାଁଟେ ପକାଇ ଦେଉନାହାନ୍ତି, ଆପଣ ଯେଉଁ ଜୋନ୍ସ ଜାଗାରେ ଅଲଗା ନାଁ ପକାଇ ଦିଅନ୍ତୁ, କିଛି କଥା ନାହିଁ, ଡରିବାର ନାହିଁ। ଯେଉଁ ପିଲାଟି ଖାସ କରି ଏକ୍ଜାମ୍କୁ ଡରିବ ଲାଇଫ୍ରେ ପଛେଇବ, କିମ୍ବା ଯେଉଁ ପିଲାଟି ପାଠ ନାଇଁ, ଆପଣ ଯଦି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ମୁଁ ତ କେବେ ହେଲେ ଏକ୍ଜାମ୍ ପାଇଁ ଖାସ କରି ପିଲାଙ୍କୁ ପଢ଼ାଏନି, ପାଠ ଶିଖିବା ପାଇଁ ପଢ଼ାଏ। ଯଦି ଆପଣମାନେ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ବୁଝିଲେ, ଆପଣମାନେ +3ରେ ଆପଣ କେବେ ହେଲେ ଡରିବେନି, ନିଜ ଭାଷାକୁ ଇମ୍ପୋର୍ଟାଣ୍ଟ ଦେବେ। ଯଦି ଆପଣଙ୍କର ଭାଷା ଠିକ୍ ଅଛି, ଯଦି ଆପଣ ଖାସ କରି ଭଲସେ ଭାଷା ଗୋଟେ ଶୁଦ୍ଧ ଭାଷାରେ ଲେଖିପାରୁଛନ୍ତି, ଯେ ପଢ଼ୁଛି ଖାସ କରି ସେ ଯଦି ନିଜେ ଇମ୍ପ୍ରେସ୍ ହେଇପାରୁଛି ଖାସ କରି ଆପଣ ଲେଖାରେ, ତାହେଲେ ଆପଣ ବଢ଼ିଆ ମାର୍କ ପାଇବେ, ବୁଝିଲେ। ତ ଏଇଟା ତ ନାହିଁ, ଏଇଠି ଜୋନ୍ସ ଜାଗାରେ ଆପଣ ଲେଖି ଦେଉନାହାନ୍ତି, ରାସିଦ ଖାନ ଲେଖିଦିଅନ୍ତୁ, MS Dhoni ଲେଖିଦିଅନ୍ତୁ, ମାନେ ଗୋଟେ ଅଖାଡ଼ୁଆ ନାଁ ଲେଖିଦିଅନ୍ତୁ, ଯେମିତିକି ଲେଖିଦେବେ ହେଲେ ନୃସିଂହ ପାଣ୍ଡେ, ଯାହା ଯାହା ପାଇବେ ତାହା ଲେଖିଦେବେ, ବୁଝିଲେ। ଏଇଟା କିନ୍ତୁ କେହି ଏତେ ଦେଖନ୍ତିନି, ଆପଣଙ୍କର ଭାଷାକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବେ। ତ ମୁଁ ତ ଆପଣ ଦେଖନ୍ତୁ, ଯେହେତୁ ପଢ଼ଉଛି ତେଣୁକରି ମୁଁ କେବେ ହେଲେ ଗଲତି କରିବିନି ପଢ଼ାରେ, ପଢ଼ିବା ପାଇଁ ଭଲସେ 100% ଚେଷ୍ଟା କରିବି। ମୁଁ ଆପଣଙ୍କୁ ମୁଣ୍ଡା ମେଥଡ଼ ବତେଇଦେଲି, ହେଲା। ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଟ ସର୍ଟ ଡେଫିନେସନ୍ କହିଦେଉଛି। ଏଇଟା କ'ଣ କହୁଛି? ଶୈକ୍ଷିକ ଉପଦେଶନର ଅର୍ଥ ଦେଖନ୍ତୁ। ତ ଦେଖିବା ପ୍ରଥମେ ବ୍ରିୟର। ତାହେଲେ ବ୍ରିୟର ଦେଖନ୍ତୁ ପୁରା ସିମ୍ପଲ୍ ଡେଫିନେସନ୍ ଦେଇଛନ୍ତି। ସେ କହିଛନ୍ତି ଶୈକ୍ଷିକ ଉପଦେଶନ କଡ଼ାକଡ଼ି ଭାବେ ଶିକ୍ଷାର୍ଥୀର ଶିକ୍ଷାଗତ ଜୀବନରେ ତା'ର ସଫଳତା ସହିତ ସମ୍ପୃକ୍ତ ଅଟେ, ବୁଝିଲେ। ଦେଖନ୍ତୁ ଆଜ୍ଞା ଏଠି ତାହେଲେ ଶୈକ୍ଷିକ ଉପଦେଶନ ଆପଣଙ୍କୁ କ'ଣ କରୁଛି? ଆପଣ କୁହନ୍ତୁ କିମ୍ବା ଗୋଟେ ଶିକ୍ଷାର୍ଥୀର ସେ କ'ଣ କରୁଛି ଏଇଠି ଜୀବନରେ, ମାନେ ଶିକ୍ଷାଗତ ଜୀବନରେ କେମିତି ସେ ସଫଳ ହେଇପାରିବ ସେଥି ନିମନ୍ତେ ସେ ଏଇଠି ଚିନ୍ତା କରୁଛି। ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି ୟା ପୂର୍ବରୁ ଜଷ୍ଟ କହିଛି ନା କହିନି? ମାନେ ଆପଣଙ୍କୁ ସୁହାଇଲା ଭଳିଆ ଏଠି ପାଠ୍ୟକ୍ରମ, ଆପଣଙ୍କୁ ସୁହାଇଲା ଭଳିଆ ଶିକ୍ଷାଦାନ ପଦ୍ଧତି, ଆପଣଙ୍କୁ ସୁହାଇଲା ଭଳିଆ ସବୁକିଛି ଶିକ୍ଷାଗତ ଯାହା ଆବଶ୍ୟକ, ଏଠି ଖାସ କରି କିଏ ଚିନ୍ତା କରୁଛି ନା ଶୈକ୍ଷିକ ଉପଦେଶନ ହିଁ ଚିନ୍ତା କରୁଛି। କ୍ଲିଅର? ତ ସେଇ କଥା ହିଁ ସେ କହିଛନ୍ତି ବ୍ରିୟର। ତାପରେ ଆସିଲେ ଦେଖନ୍ତୁ ରଥଷ୍ଟ୍ରାଙ୍ଗ। ରଥଷ୍ଟ୍ରାଙ୍ଗ ମଧ୍ୟ ଗୋଟେ ବଢ଼ିଆ ମାନେ ସଂଜ୍ଞା ବି ଜଣେ ବହୁତ ବଢ଼ିଆ, ମାନେ ଦେଖନ୍ତୁ ସେ କହିଛନ୍ତି ଶୈକ୍ଷିକ ବ୍ୟକ୍ତିକୁ ଏକ ଉପଯୋଗୀ କାର୍ଯ୍ୟକ୍ରମ ମନୋନୀତ କରିବା ଏବଂ ଏଥିରେ ଅଗ୍ରଗତି କରିବାରେ ସହାୟତା କରିବାକୁ ହିଁ ବୁଝାଇଥାଏ, ବୁଝିଲେ। ତାହେଲେ ଦେଖନ୍ତୁ ଏଠି ଶୈକ୍ଷିକ ଉପଦେଶନ କ'ଣ କରୁଛି ନା ଗୋଟେ ବ୍ୟକ୍ତିକୁ ସେ ଗୋଟେ ଉପଯୋଗୀ କାର୍ଯ୍ୟକ୍ରମ କେମିତି ବାଛିବ, ଗୋଟେ ସଠିକ୍ ତାକୁ ସୁହାଇଲା ଭଳିଆ କିନ୍ତୁ ଗୋଟେ କାର୍ଯ୍ୟକ୍ରମ ବାଛିବ ଶିକ୍ଷା କ୍ଷେତ୍ରରେ, ତ ସେଥି ନିମନ୍ତେ ତାକୁ ଏଠି କ'ଣ କରୁଛି? ଅଗ୍ରଗତିରେ ସାହାଯ୍ୟ କରୁଛି। କିଏ ସାହାଯ୍ୟ କରୁଛି ନା ଶୈକ୍ଷିକ ଉପଦେଶନ ହିଁ ସାହାଯ୍ୟ କରୁଛି। ଗୋଟେ ପିଲାଟେ ଏଠି କିଛି ବାଛି ପାରୁନି, ଗୋଟେ ଭଲସେ ମାନେ ପାଠ୍ୟକ୍ରମ ଚୟନ କରିପାରୁନି କିମ୍ବା ଗୋଟେ କାର୍ଯ୍ୟ କରିପାରୁନି ଗୋଟେ ଶିକ୍ଷା କ୍ଷେତ୍ରରେ, ବୁଝିଲେ। ଏଇଠି ଶୈକ୍ଷିକ ଉପଦେଶନ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ତାକୁ ଉପଦେଶ ଦିଆଯିବ, ଯାହାଫଳରେ ସେ କ'ଣ ନିଜକୁ ଏଠି ପରିବର୍ତ୍ତନ କରିପାରିବ, ତା କାର୍ଯ୍ୟକୁ ସେ ପରିବର୍ତ୍ତନ କରିପାରିବ, ସେ ସଠିକ୍ ଜିନିଷ ବାଛିପାରିବ, ପଢ଼ି ମଧ୍ୟ ପାରିବ ଆଉ ଆଗେଇ ମଧ୍ୟ ପାରିବ। କ୍ଲିଅର? ବାସ୍ ଏମିତି କଥା। ଏବେ ଆମେ ଦେଖିବା ଶୈକ୍ଷିକ ଉପଦେଶନର ପ୍ରକୃତି। ଦେଖନ୍ତୁ ଆପଣଙ୍କର ଯେମିତି କିଛି ପ୍ରକୃତି ଅଛି, ଠିକ୍ ସେମିତି ଆମେ ଯେହେତୁ ଶିକ୍ଷା କ୍ଷେତ୍ରରେ ଏଠି କିଛି ଲାଭ ପାଉଛେ, ଆପଣ ମଧ୍ୟ ଏଠି ମଧ୍ୟ ଭଲସେ ପଢ଼ି ପାରୁଛନ୍ତି। ଜଣଙ୍କର ଉପଦେଶ ମାଧ୍ୟମରେ ଜଣେ ଆପଣଙ୍କୁ ଗାଇଡ଼ କଲେ ଆପଣ ଏଠି ଇଜିଲି ଶିକ୍ଷାଦାନ ପଦ୍ଧତି ଜାଣିପାରୁଛନ୍ତି ଆଉ ପାଠ୍ୟକ୍ରମ ଉପରେ ମଧ୍ୟ ଅବଗତ ହେଇପାରୁଛନ୍ତି। କେମିତି କେଉଁ ଲକ୍ଷ୍ୟ ରଖିଲେ ଆପଣମାନେ ସେଇ ଶୈକ୍ଷିକ ପଥରେ ଆପଣ ମାନେ ଅଗ୍ରଗତି କରିପାରିବେ, ସେଇଟା ମଧ୍ୟ ଆପଣ ଚିନ୍ତା କରୁଛନ୍ତି। ଓକେ, ତାହେଲେ ଆଜ୍ଞା ଏଇ ଯେଉଁ ଶୈକ୍ଷିକ ଉପଦେଶ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ, ଆଉ ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରୁଛି। ତାର ଦେଖନ୍ତୁ କ'ଣ ପ୍ରକୃତି ଦେଖନ୍ତୁ। ପ୍ରଥମ ପ୍ରକୃତି ହେଉଛି ଶୈକ୍ଷିକ ଉପଦେଶ ହିଁ ବ୍ୟାପକ ପ୍ରକ୍ରିୟା ଅଟେ। ବ୍ୟାପକ ପ୍ରକ୍ରିୟା ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଏଠି କଥା ଅଛି ଜ୍ଞାନ ହେଉଛି ଅସରନ୍ତି। ଆପଣ ଯେତେ ଜ୍ଞାନ ଆହରଣ କରିବେ ସେତେ ଆପଣଙ୍କ ନଲେଜ ବଢ଼ିବ, ସେତେ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିବେ, ଅନ୍ୟକୁ ମଧ୍ୟ ଆପଣ ଶିଖେଇ ପାରିବେ। ଓକେ, ତେଣୁକରି ଦେଖନ୍ତୁ ଆଜ୍ଞା, ଯଦି ଆମେ ଦେଖିବା ଏଇଟା ହେଉଛି ଗୋଟେ ବ୍ୟାପକ ପ୍ରକ୍ରିୟା। କାହିଁକିନା ଆପଣ ଜ୍ଞାନ ଆହରଣ କରୁଛନ୍ତି, ଯେତେବେଳେ ଜ୍ଞାନ ଆହରଣ ଖାସ କରି ପ୍ରୋବ୍ଲେମ୍ ହେଲା କିମ୍ବା କିଛି ଆପଣ କିଛି ନୂଆ ଜିନିଷ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ଆପଣ ଅନ୍ୟଠାରୁ ଉପଦେଶ ମଧ୍ୟ ଗ୍ରହଣ କରୁଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେମିତି ଜ୍ଞାନ ଆହରଣ କରୁଥିବେ, ଆପଣ ତ ଉପଦେଶ ଗ୍ରହଣ କରିବେ। ତେଣୁକରି ଏଇଟା ହେଉଛି ଗୋଟେ ବ୍ୟାପକ ପ୍ରକ୍ରିୟା। କ୍ଲିୟର? ବାସ୍। ତାପରେ କଥା ହେଉଛି ଶୈକ୍ଷିକ ଉପଦେଶ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ମାନସିକ ସାମର୍ଥ୍ୟ, ଆଗ୍ରହ, ପସନ୍ଦ, ଆବଶ୍ୟକତା ଓ ଲକ୍ଷ୍ୟ ଅନୁଯାୟୀ ଉପଯୁକ୍ତ ପାଠ୍ୟକ୍ରମ ଓ ପାଠ୍ୟ ବିଷୟ ନିର୍ବାଚନ କରିବାରେ ସହାୟକ ହୋଇଥାଏ। ଓବିୟସଲି ମୁଁ ତ ଆପଣଙ୍କୁ କହିଲି ନା, ଏଠି ଶୈକ୍ଷିକ ଉପଦେଶ ବହୁତ ହେଲ୍ପ କରୁଛି ଆପଣଙ୍କୁ। ତାହେଲେ ଆପଣଙ୍କ ଆଗ୍ରହ ଅନୁସାରେ ସେ ଖାସ କରି କ'ଣ ପାଠ୍ୟକ୍ରମ ଏଠି ବାଛିବା ପାଇଁ ଏଠି ଆପଣଙ୍କୁ ସୁଯୋଗ ଦେବ ନା ନାହିଁ କହିଲେ? ଆପଣଙ୍କ ପସନ୍ଦ ଯେଉଁଥିରେ ଏଠି ଖାସ କରି ଯିଏ ଆପଣଙ୍କୁ ଉପଦେଶ ଦେଉଛନ୍ତି ସେ ଆପଣଙ୍କୁ କ'ଣ କହିବେ? ବାବାରେ, ତୋର ଯେଉଁଥିରେ ପସନ୍ଦ ଅଛି ତୁ ସେଇ ପାଠଟା ପଢ଼େ, ତୁ ସେଇ ପାଠ୍ୟ ବିଷୟ ପଢ଼େ, ତୁ ସେଇ ପାଠ୍ୟକ୍ରମ ପଢ଼େ। ତ ସେଇଟା ଖାସ କରି ନିର୍ବାଚନ କରିବା ପାଇଁ ଏଠି ଆପଣଙ୍କୁ କିଏ ସାହାଯ୍ୟ କଲା ନା ଶୈକ୍ଷିକ ଉପଦେଶ ସାହାଯ୍ୟ କଲା। ଶିକ୍ଷା କ୍ଷେତ୍ରରେ ଯେଉଁ ଉପଦେଶ ଦେବା କଥା ସେଇଟା ଆପଣଙ୍କୁ ସାହାଯ୍ୟ କଲା। ଏ ଶୁଣ ବାସ୍। ତାପରେ ଦେଖନ୍ତୁ ଏଠି ଆଉ ଗୋଟେ କଥା ଦେଖନ୍ତୁ, ମନେ ରଖନ୍ତୁ, ଶୈକ୍ଷିକ ଉପଦେଶ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ସମୟ ଉପଯୋଗୀ, ଜୀବନ ଉପଯୋଗୀ ଉଚ୍ଚ ଶିକ୍ଷା, ତାପରେ ସେମିତି ବୈଷୟିକ ଶିକ୍ଷା, ତାପରେ ବୃତ୍ତିଗତ ଶିକ୍ଷା ସମ୍ପର୍କରେ ଅବଗତ ମଧ୍ୟ କରାଇଥାଏ, ଯାହାଫଳରେ ମଧ୍ୟ ଆପଣମାନେ ଆଗକୁ ମଧ୍ୟ ଯାଇପାରନ୍ତି। କେମିତି ଆପଣ ସଠିକ୍ ସମୟରେ ଆପଣ କେଉଁ ଶିକ୍ଷା ଗ୍ରହଣ କରିବେ, କେମିତି ଆପଣ ଜୀବନରେ ସେଇ ଶିକ୍ଷାକୁ ୟୁଟିଲାଇଜ୍ କରିବେ, ତ ସେଇଟା ମଧ୍ୟ ଆପଣଙ୍କୁ ଏଠି ଖାସ କରି କିଏ ବାଟ ବତାଉଛି କହିଲେ ନା ଶୈକ୍ଷିକ ଉପଦେଶ ଆପଣଙ୍କୁ ଗୋଟେ ଦିଗ ଦେଖାଉଛି। ମାନେ ଶିକ୍ଷା କ୍ଷେତ୍ରରେ ଉପଦେଶ ଏଠି ଖାସ କରି ଆପଣଙ୍କୁ ଦିଗ ଦେଖାଉଛି, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେ ଗୋଟେ ଦିଗ ଦେଖାଉଛି। ଓକେ, ତାପରେ ଦେଖନ୍ତୁ ଆପଣ କେମିତି ଶୃଙ୍ଖଳିତ ହେଇକି ଚଳିବେ, କେମିତି ନୀତି ନିୟମ ମାନିକି ଚଳିବେ ଗୋଟେ ଶିକ୍ଷାନୁଷ୍ଠାନରେ, କେମିତି ନିଜକୁ ଖାପ ଖୁଆଇକି ଚଳିବେ, ହଁ, କେମିତି ପରୀକ୍ଷା ଦେବେ, କେଉଁ କେଉଁ ଟାଇମ୍ରେ କ'ଣ, ବୁଝିଲେ, କେଉଁ କେଉଁ ପୁସ୍ତକ ପଢ଼ିବେ, ତ ସେଇ ସବୁ ମଧ୍ୟ ଏଠି ଅବଗତ କରାଉଛି କି ଆପଣଙ୍କୁ ଶୈକ୍ଷିକ ଉପଦେଶନ। ଶିକ୍ଷା କ୍ଷେତ୍ରରେ ଉପଦେଶନ ମଧ୍ୟ ଏଠି ଆପଣଙ୍କୁ ଅବଗତ କରାଉଛି। ଏ ଶୁଣ, ତାପରେ ଦେଖନ୍ତୁ ଆଉ କ'ଣ କରୁଛି, ଆପଣଙ୍କ ବିଫଳତାର କାରଣ, ଏଠି ଶୈକ୍ଷିକ ବିଫଳତାର କାରଣ ମଧ୍ୟ ସେ ସୂଚାଉଛି, ବୁଝିଲେ। ତା ପାଇଁ ମଧ୍ୟ ଆପଣ କେମିତି କ'ଣ କରି ପଦକ୍ଷେପ ନେବେ, ଆଗକୁ କେମିତି ଆଗକୁ ଯାଇପାରିବେ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଏଠି ସେ ଚିନ୍ତା କରୁଛି କିଏ? ଶୈକ୍ଷିକ ଉପଦେଶନ। ମାନେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏଠି ଯଦି କିଏ ସାର୍ ଫାର୍ କିଏ ଉପଦେଶ ଦେବେ, ନାଇଁ ବାବାରେ ତୋର ଏଇଥିପାଇଁ ମାର୍କ କମୁଛି, ତୁ ଗୋଟେ କାମ କରେ, ତୁ ଏମିତି ପଢ଼ିଲେ ତୋର ଭଲ ମାର୍କ ଆସିବ। ଓକେ, ତାହେଲେ ଏଠି ଖାସ କରି ଶୈକ୍ଷିକ ଉପଦେଶ ଆପଣଙ୍କୁ ହେଲ୍ପ ହେଲା ନା ହେଲ୍ପ କଲା ନା ହେଲ୍ପ କଲାନି? ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ କଲା। ହଁ, ତାପରେ ଦେଖନ୍ତୁ ତାହେଲେ ଆପଣ କେମିତି ନୂଆ ନୂଆ ଶିକ୍ଷାନୁଷ୍ଠାନ, ନୂଆ ନୂଆ ପରିବେଶରେ କେମିତି ଯୋଗ ଦେଇକି ଯାହା ବି କିଛି ସମସ୍ୟାର ସମାଧାନ ମଧ୍ୟ କରିପାରିବେ, ତ ସେଥିପାଇଁ ମଧ୍ୟ ଏଠି ସେ ଚିନ୍ତା କରୁଛି। କେମିତି ଆପଣ ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ପାରିବେ, ତ ତା ଅନୁସାରେ ଆପଣ କେମିତି କାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ଏଠି ଶୈକ୍ଷିକ ଉପଦେଶ ଆପଣଙ୍କୁ ହେଲ୍ପ କରୁଛି। ତାପରେ ସେମିତି ବୃତ୍ତି କିମ୍ବା ଆର୍ଥିକ କ୍ଷେତ୍ରରେ ଆପଣ କେମିତି ମାନେ ବିଭିନ୍ନ ଦିଗରେ ଖାସ କରି ମାନେ ଶିକ୍ଷା ସମ୍ବନ୍ଧୀୟ ଯେଉଁ ବୃତ୍ତି ହେଉ କିମ୍ବା ଆର୍ଥିକ ଯେଉଁ ସାହାଯ୍ୟ ପ୍ରାପ୍ତି ଦିଗରେ ଆପଣ କେମିତି ଆବଶ୍ୟକ ପଦକ୍ଷେପ ନେଇପାରିବେ, ତ ସେଥିପାଇଁ ମଧ୍ୟ ଏଠି ଶୈକ୍ଷିକ ଉପଦେଶ ଆପଣଙ୍କୁ ସାହାଯ୍ୟ କରୁଛି। ହଁ, ଆଉ ଗୋଟେ କଥା, ଆପଣଙ୍କ ଅବସର ଟାଇମ୍ରେ କିମ୍ବା ଲିଜର ଆୱାର ଯାହାକୁ ଆପଣ କହୁଛନ୍ତି, ଅବସର ସମୟରେ ଆପଣ ଶୈକ୍ଷିକ ବା ଶିକ୍ଷା ସମୟରେ ଆପଣ ଭାବନ୍ତୁ ଯେଉଁ ଟାଇମ୍ରେ ଆପଣ ମାନେ ଲିଜର ଆୱାର ଯେଉଁ ସମୟରେ ଆପଣ ସେଇ ସମୟରେ କ'ଣ କରୁଛନ୍ତି କ'ଣ ନାହିଁ, କେମିତି କେଉଁ କାର୍ଯ୍ୟ କରିବେ, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଜଣେ ଉପଦେଶ ଦେବେ ନା, ବାବାରେ ଖାଲିରେ ବସିଲେ ହେବ କି, ଖାଲିରେ ବସନି, ଖାଲିରେ ବସନି, ଗୋଟେ କାମ କର, ଫ୍ରି ଟାଇମ୍ ତ, ଆଚ୍ଛା ଏ ଚାଲୁନ ଆମେ ଖେଳିବା, କିତି କିତି ଖେଳିବା, ଚାଲୁନ ଆମେ କିତି କିତି ଖେଳିବା, ନହେଲେ ଚାଲ ଲୁଚକାଳି ଖେଳିବା, ଆରେ ମୁଁ ଏଠି କହିଦେଲି, ବୁଝିଲ। ତ ଅବସର ଟାଇମ୍କୁ ଆପଣ କେମିତି ସଠିକ୍ ଭାବେ ୟୁଟିଲାଇଜ୍ କରିବେ, ସେଥିପାଇଁ ମଧ୍ୟ ଆପଣ ଏଠି ଆପଣଙ୍କୁ କିଏ ଗୋଟେ ଏଠି ହଁ ଉପଦେଶ ଦେଉଛି, ଯାହାଫଳରେ ଆପଣ ମଧ୍ୟ ତାକୁ ୟୁଟିଲାଇଜ୍ କରି ମାନେ ସଠିକ୍ ଦିଗରେ ନେଇପାରୁଛନ୍ତି। ହଁ, ବାସ୍। ତ ଏମିତି କିଛି ମୁଁ ଆପଣଙ୍କୁ କହିଥିଲି। ଏସବୁ କ'ଣ କହିଲି? ଶୈକ୍ଷିକ ଉପଦେଶର ପ୍ରକୃତି। ଆଉ ମନେ ରଖିବେ, ପ୍ରକୃତି ଯାହା ବୈଶିଷ୍ଟ୍ୟ ମଧ୍ୟ ସେୟା, ଲକ୍ଷଣ ମଧ୍ୟ ସେୟା, ସ୍ୱରୂପ ମଧ୍ୟ ସେୟା, ଆଉ ଚରିତ୍ର ମଧ୍ୟ ସେୟା। ସବୁର ମିନିଂ ହେଉଛି ଗୋଟେ, ବୈଶିଷ୍ଟ୍ୟ ମଧ୍ୟ ସେୟା।
ବୁଝିଲେ? କ'ଣ କହିଲି? ବୈଶିଷ୍ଟ୍ୟ, ଲକ୍ଷଣ, ସ୍ୱରୂପ, ଚରିତ୍ର, ପ୍ରକୃତି ସବୁର ମିନିଂ ହେଉଛି ଗୋଟେ, ହେଲା? ବାସ୍। ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା ଶୈକ୍ଷିକ ଉପଦେଶନର ଆବଶ୍ୟକତା। ଦେଖନ୍ତୁ ଆଜ୍ଞା, ଏଇଠି ଯାହା କିଛି ଆପଣ ପ୍ରକୃତି ଥିଲା ତା'ର, ସେଇ ପ୍ରକୃତି ଗୁଡ଼ାକ ଆପଣ ଯଦି ପରୀକ୍ଷାରେ ଲେଖିଦେବେ ତାହେଲେ ମଧ୍ୟ ଠିକ୍ ହେବ। କାହିଁକି ଦେଖନ୍ତୁ, ଆବଶ୍ୟକତା ମାନେ କ'ଣ ଯେ ଦେଖନ୍ତୁ ଏଠି ଯେହେତୁ ଏଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଶୈକ୍ଷିକ ଉପଦେଶନ ଯେହେତୁ ଶିକ୍ଷାର୍ଥୀମାନଙ୍କର ଏଠି କ'ଣ କରୁଛି, ମାନସିକ ସାମର୍ଥ୍ୟ, ଆଗ୍ରହ, ପସନ୍ଦ ଅନୁଯାୟୀ ଏଠି କ'ଣ କରୁଛି, ପାଠ୍ୟକ୍ରମ ଆଉ ପାଠ୍ୟ ବିଷୟ ନିର୍ବାଚନ କରୁଛି। ତ ସେଇ ଦୃଷ୍ଟିକୋଣ ତା'ର ମଧ୍ୟ ଆବଶ୍ୟକତା ଅଛି। ଆପଣ ଏମିତି ଫାର୍ଷ୍ଟ ପଏଣ୍ଟ ଲେଖିଦେବେ, ସେକେଣ୍ଡ ପଏଣ୍ଟ ସେମିତି ଲେଖିଦେବେ, ଏଇଥିରୁ ପଏଣ୍ଟ ବାହାର କରିକି। ଯେହେତୁ ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ସମୟ ଉପଯୋଗୀ ଏବଂ ଜୀବନ ଉପଯୋଗୀ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ବୃତ୍ତିଗତ ଶିକ୍ଷା ସମ୍ପର୍କରେ ଅବଗତ କରାଉଛି, ସେଇ ଦୃଷ୍ଟିକୋଣରୁ ତା'ର ଆବଶ୍ୟକତା ମଧ୍ୟ ଅଛି, ଲେଖିଦେଇପାରିବେ। ତ ଏଇଥିରୁ ଆଜ୍ଞା ବହୁତ ସାରା ପଏଣ୍ଟ ବାହାରିବ, ବୁଝିଲେ? ଯଦି ଆପଣଙ୍କର ମୁଣ୍ଡ ଅଛି ନା, ତାହେଲେ ଆପଣ ଆରାମସେ ଲେଖିଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାଲକେ ହାଲକେ ଦେଖନ୍ତୁ କହୁଛି। ଦେଖନ୍ତୁ କେତେ କେତେ ପଏଣ୍ଟ ଦେଇଛି, ଦେଖୁଛନ୍ତି ତ? ଦେଖନ୍ତୁ, ମୁଁ ତେଣୁକରି ମୁଁ ଆପଣଙ୍କୁ କହୁଛି, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଯେକୌଣସି କଥା କହୁଛି ମୋ ଅନୁସାରେ କହୁଛି। ଯେତେବେଳେ ଏଇଭଳି କୋଶ୍ଚିନ୍ ଆସୁଛି, ଆପଣ କ'ଣ କରିବେ ନା, ୟା ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିଲି ପ୍ରକୃତି କଥା କହିଲି, ହଁ, ତ ସେଇ ପ୍ରକୃତିରୁ କିମ୍ବା ଲକ୍ଷ୍ୟରୁ କିମ୍ବା ଗୁରୁତ୍ୱରୁ ଆପଣ ପଏଣ୍ଟ ବାହାର କରି ମଧ୍ୟ ଲେଖିଦେଇପାରିବେ। ଆବଶ୍ୟକତା ମାନେ ଏମିତି କାହିଁକି ତା'ର ଆବଶ୍ୟକତା ଆପଣ ଲୋଡ଼ୁଛନ୍ତି ଶୈକ୍ଷିକ ଉପଦେଶନର, ବୁଝିଲେ? ଯେମିତି ଆପଣଙ୍କୁ ଦେଖନ୍ତୁ, ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ସଠିକ୍ ଦିଗ ଦେଉଛି, ସେଥି ନିମନ୍ତେ ତା'ର ଆବଶ୍ୟକତା ଅଛି। ଫାର୍ଷ୍ଟ ପଏଣ୍ଟ ଲେଖିଦେବେ, ପୁରା ସର୍ଟକଟ୍ରେ ଲେଖିବେ। ଏତେ ଏତେ ପଏଣ୍ଟ ଯିଏ ଲେଖିବ ନା, ମୁଣ୍ଡ ମାଡ଼ ହେବ ଏକରେ, ଯେ ଖାତା ଦେଖୁଛନ୍ତି ତାଙ୍କର ମୁଣ୍ଡ ମାଡ଼ ହେବ, ସେଠି ଆପଣଙ୍କୁ କମ୍ ମାର୍କ ଦେବେ। କ୍ଲିଅର୍? ବାସ୍, ମନେ ରଖିଥାନ୍ତୁ ତାର ଆବଶ୍ୟକତା। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, କେତେକ କ୍ଷେତ୍ରରେ ଶିକ୍ଷାର୍ଥୀମାନେ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ ଓ ଆଗ୍ରହକୁ ଠିକ୍ ଭାବେ ଜାଣି ନପାରି ପାଠ୍ୟ ବିଷୟ ନିର୍ବାଚନ କଲାବେଳେ, ଏଇଟା ପରେ ଯାତ୍ରା କରିଦେଇଛି, ଏହା କିଛି ଆବଶ୍ୟକ ନାହିଁ, ଛାଡ଼ି ଦିଅନ୍ତୁ। ଏତେ ଏତେ ଯିଏ ଲେଖିବ ନା, ମୁଁ ଆପଣଙ୍କୁ କହୁଛି, ସେ ମାର୍କ ପୁରା କମ୍ ପାଇବ। ଏହା କିଛି ଲେଖିବେନି, ହେଲା? ଏଇଥିରୁ ପଏଣ୍ଟ ବାହାର କରିକି ପୁରା ସିମ୍ପଲ୍ ସିମ୍ପଲ୍ ୱେରେ ଲେଖିବେ, ଯେମିତି ଯିଏ ଖାତା ଦେଖୁଥିବ ସେ ବୁଝିପାରିବ। ହଁ, କ'ଣ ଲେଖିବେ ନା, ଶୈକ୍ଷିକ ଉପଦେଶନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ମାନସିକ ସାମର୍ଥ୍ୟ ଏବଂ ଆଗ୍ରହକୁ ସଠିକ୍ ଦିଗରେ ପରିଚାଳନା କରାଯାଉଥିବାରୁ ଏହାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଏମିତି ଲେଖିଦେବେ, ଏମିତିଆ ପଏଣ୍ଟ ଲେଖିଦେବେ, ବୁଝିଲେ? ତାପରେ ଏଇଥିରୁ ମଧ୍ୟ 5ଟା କି 6ଟା ଖଣ୍ଡେ ପଏଣ୍ଟ ବାହାରି ପଡ଼ିବ, ଏଇଥିରୁ ବାହାରି ପଡ଼ିବ। ଦେଖନ୍ତୁ, ତାପରେ ଲେଖିବେ ସେମିତି, ଶୈକ୍ଷିକ ଉପଦେଶନ ମାଧ୍ୟମରେ ପିତାମାତା ଏବଂ ଆତ୍ମୀୟ ସ୍ୱଜନମାନଙ୍କ ମାନେ ଶିକ୍ଷାର୍ଥୀର ପାଠ୍ୟ ବିଷୟ ଉପରେ ସଠିକ୍ ନିୟନ୍ତ୍ରଣ ଆଣିପାରୁଥିବାରୁ ଏହାର ଆବଶ୍ୟକତା ମଧ୍ୟ ରହିଛି। ଦେଖିଲେ, ମୁଁ ଏସବୁ ମନକୁ କହୁଛି ନା ପଢ଼ିକି କହୁଛି? ସେମିତି ଆପଣ ଲଜିକ୍ ଲଗେଇକି ଯାହା ପାଇଲେ ତାହା ଗାରେଇଲେ ଏଇଠି ଆପଣଙ୍କୁ ମାର୍କ ମିଳିବ, ଟେନସନ୍ ନେବେନି। ହଁ, ବାସ୍। ତାପରେ ଯିବା ଆମେ ନେକ୍ସଟ, ଦେଖିବା ପାଇଁ ଦେଇଛି ଗୁରୁତ୍ୱ। ସେଇ ଏକା ଜିନିଷ ମୁଁ ଆପଣଙ୍କୁ ଦେଖନ୍ତୁ କହିଲି, ଯେମିତି ଆବଶ୍ୟକତା ଯାହା ଲେଖିବେ, ୟା ପୂର୍ବରୁ ପ୍ରକୃତି ମଧ୍ୟ କହିଲି, ଯାହା ଲେଖିବେ ସେଇ ଜିନିଷ ହିଁ ଲେଖିବେ। ହଁ, କାହିଁକି ତା'ର ଗୁରୁତ୍ୱ ଅଛି, କ'ଣ ପାଇଁ ଅଛି? ସେ ଆପଣଙ୍କୁ ହେଲ୍ପ କରୁଛି ଏଠି ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଏଠି ପାଠ୍ୟକ୍ରମ ବାଛିବା ପାଇଁ ଆପଣଙ୍କୁ ହେଲ୍ପ କରୁଛି। କେମିତି ଆପଣ ସଠିକ୍ ପାଠ୍ୟକ୍ରମ ବାଛିବେ, କେମିତି ଆପଣ ମାନେ ସଠିକ୍ ଶିକ୍ଷାଦାନ ପଦ୍ଧତି, ମାନେ ଜଣେ ଶିକ୍ଷକ କେମିତି ସଠିକ୍ ଶିକ୍ଷାଦାନ ପଦ୍ଧତି ଆପଣଙ୍କୁ ପାଠ ପଢ଼ାଇବେ। ହଁ, ଆପଣଙ୍କର ସାମର୍ଥ୍ୟ ଆକ୍ଚୁଆଲି କେଉଁଥିରେ ଅଛି, ଆପଣ କେମିତି ଶୋ କରିବେ। ତ ସେଇ ଦୃଷ୍ଟିକୋଣରୁ ଏଠି ଖାସ କରି ଏଠି ଶୈକ୍ଷିକ ଉପଦେଶନ ଆପଣଙ୍କୁ ବହୁତ ହେଲ୍ପ କରୁଛି। ତ ସେଇଥିପାଇଁ ତା'ର ଗୁରୁତ୍ୱ ଅଛି। ମାନେ ଗୁରୁତ୍ୱଟା କାହିଁ ଅଛି ଆକ୍ଚୁଆଲି, ଆପଣ ସେଇ ଜିନିଷଟା ଲେଖିବେ, ବୁଝିଲେ? ପୁରା ସିମ୍ପଲ୍ ୱେରେ ଲେଖିବେ, ବେଶୀ ଆବୁରୁ ଚାବୁରୁ ନାହିଁ, ବୁଝିଲେ? ଏଇଠି ଦେଖନ୍ତୁ, ଟିକେ ଦେଖନ୍ତୁ, ପଢ଼ି ଦେଉଛି। ଶିକ୍ଷାର୍ଥୀମାନଙ୍କର ଜୀବନରେ ଲକ୍ଷ୍ୟ, ଉଦ୍ଦେଶ୍ୟ, ମାନସିକ ସାମର୍ଥ୍ୟ, ଆବଶ୍ୟକତା, ଆଗ୍ରହ ଓ ପସନ୍ଦ ଇତ୍ୟାଦିକୁ ଦୃଷ୍ଟିରେ ରଖି ପାଠ୍ୟ ବିଷୟ ନିର୍ବାଚନ କ୍ଷେତ୍ରରେ ଶୈକ୍ଷିକ ଉପଦେଶନ ସାହାଯ୍ୟ କରିଥାଏ। ସେଥି ନିମନ୍ତେ ଏହାର ଗୁରୁତ୍ୱକୁ ଏଡ଼ାଇ ଦିଆଯାଇ ନପାରେ। ହଁ, ଏମିତି ଲେଖିଦେଇପାରିବେ, ଆରେ ଏମିତି ଲେଖିଦେଇପାରିବେ, ବୁଝିଲେ? ଠିକ୍ ସେମିତି ଏଠି ଆଉ କ'ଣ କରୁଛି ନା, ଶିକ୍ଷାର୍ଥୀମାନେ ଖାସ କରି କେମିତି ବିଦ୍ୟାଳୟରେ ପରିବର୍ତ୍ତନ, ଶ୍ରେଣୀରେ ପରିବର୍ତ୍ତନ, ସେମିତି ଶିକ୍ଷାଦାନ ମାଧ୍ୟମରେ ପରିବର୍ତ୍ତନ, ଏହାପରେ ଯାତ୍ରା କରିଦେଇଛି। ଏତେ ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ, କାନକୁ ଯେତେବେଳେ ବାରମ୍ବାର ବାରମ୍ବାର ଏଇ ୱାର୍ଡ଼ ଶୁଣୁଛନ୍ତି, ହଁ, କ'ଣ ଭଲ ଲାଗୁଛି? ଆରେ ଯିଏ ଖାତା ଯିଏ ଦେଖିବ, ସେ ଗୋଟେ ୱାର୍ଡ଼କୁ ଆପଣ 12 5 ଥର କି 6 ଥର ଲେଖାଏଁ ବ୍ୟବହାର କରିଥିବେ, ସେ ତ ପାଗଳା ହେଇଯିବ ନା। ସେ କହିବ ଏଇଟା 20 ଥର ଲେଖାଏଁ ଏଇ ୱାର୍ଡ଼ ୟୁଜ୍ କରିଛି। ଆପଣ କେବେ ବି ପରୀକ୍ଷାରେ ସେମିତି କରିବେନି, ବାରମ୍ବାର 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 ଗୋଟେ ୱାର୍ଡ଼କୁ ଆପଣ ୟୁଜ୍ କରିବେନି। ମୁଁ ପା କହିଲି ଭାଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସିମ୍ପଲ୍ ୱେରେ ଲେଖିବେ, ଏମିତି ଭାଷାରେ ଲେଖିବେ ଯେ ପୁରା ଓହ ଫିଦା ହେଇଯିବ ଦେଖିକି ପୁରା, ବୁଝିଲେ? ଏ କିଛି ଆବଶ୍ୟକ ନାହିଁ, ଛାଡ଼ି ଦିଅନ୍ତୁ। ଲକ୍ଷ୍ୟ କଥା ଦେଖିଲେ, ସରି, ୟା ପୂର୍ବରୁ କ'ଣ କହିଲି? ୟା ପୂର୍ବରୁ କହିଲି ଆବଶ୍ୟକତା, ତା ପୂର୍ବରୁ କହିଲି ପ୍ରକୃତି, ବୁଝିଲେ? ପ୍ରକୃତିରେ ଯାହା ଯାହା ପଏଣ୍ଟ ଅଛି ତାକୁ ଆପଣ ହାଲକେ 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 ସେଇ ସବୁ ଜିନିଷ ଲେଖିଦେବେ, ଲାଷ୍ଟ ଲେଖିବେ ସେଇ ଦୃଷ୍ଟିକୋଣ ତା'ର ଗୁରୁତ୍ୱ ଅଛି।
ଏଥିପାଇଁ ତା'ର ଗୁରୁତ୍ୱ ଅଛି, ଟିକେ ଲେଖିଦେବେ ହେଲା। ମୁଣ୍ଡ ତ ଅଛି ନା ଆପଣଙ୍କର? ଆରେ ମୁଣ୍ଡ ତ ଅଛି ନା, ଏତେ ବୁଝିଲା ପରେ ଆପଣ ବୁଝିପାରିବେନି? ଆରାମସେ ଲେଖିବେ, କିଛି ନାହିଁ, ବାସ୍। ତାପରେ ଦେଖନ୍ତୁ, ତାପରେ ଆସିଲା ଶୈକ୍ଷିକ ଉପଦେଶନର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ବି ସେଇ ଜିନିଷ, କିଛି କଥା ନାହିଁ, ସେଇ ସବୁ ସେମ୍। ସେ ଗୁରୁତ୍ୱ ଯାହା, ଉଦ୍ଦେଶ୍ୟ ମଧ୍ୟ ସେୟା, ପ୍ରକୃତି ସେୟା, ଆବଶ୍ୟକତା ସେୟା, ସବୁରେ ସେଇ ପଏଣ୍ଟ। ଦେଖନ୍ତୁ, ଲେଖିବେ ସେମିତି। ଏଠି ଦେଖନ୍ତୁ ଲେଖା ହେଇଛି କାହିଁକି, ତାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଅଛି ଶୈକ୍ଷିକ ଉପଦେଶନର। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ମାନସିକ ଶକ୍ତି ସାମର୍ଥ୍ୟ, ଆଗ୍ରହ, ପସନ୍ଦ, ଆବଶ୍ୟକତା ଏବଂ ଲକ୍ଷ୍ୟ ଅନୁଯାୟୀ ଉପଯୁକ୍ତ ପାଠ୍ୟ ବିଷୟ ନିର୍ବାଚନ କରିବାରେ ଏଠି ସାହାଯ୍ୟ କରୁଛି, ତାର ଏଠି ଉଦ୍ଦେଶ୍ୟ ଅଛି। ଆଉ କ'ଣ ଦେଖନ୍ତୁ ଏଠି ସେଇ ପଏଣ୍ଟ ଦେଖନ୍ତୁ ଏଠି, ବିଭିନ୍ନ ପ୍ରକାର ଉଚ୍ଚ ଶିକ୍ଷା ତାର ବୈଷୟିକ ପାଠ୍ୟକ୍ରମ ସମ୍ପର୍କରେ ଅବଗତ କରିବା ନିମନ୍ତେ ଏଠି ସମର୍ଥ ହୋଇଥାଏ। ହଁ, ଲକ୍ଷ୍ୟ ଉଦ୍ଦେଶ୍ୟ ପରିବର୍ତ୍ତନ ନିମନ୍ତେ ଏଠି ସେ, ଆରେ ସେଇ ପଏଣ୍ଟ ବା କେତେ କହିବି କହିଲେ, ଛାଡ଼ି ଦିଅନ୍ତୁ, ଏଇଟା ବି କିଛି କହୁନି। ତାପରେ ଦେଖନ୍ତୁ, ତାପରେ ଆସିଲା ପରିସର। ପରିସରଟା ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଚ୍ଛା, ପରିସର ମାନେ କ'ଣ କହିଲେ? ମାନେ ଖାସ କରି ଯେମିତି ଆପଣଙ୍କର ପରିସରରେ ଯାଉଛି, ଆପଣଙ୍କ ଘର ଯାଉଛି, ଆପଣଙ୍କର ଖାତା ପେନ୍ ସବୁ କିଛି ଯାଉଛି, ଏଇଟା ଆପଣଙ୍କ ପରିସରରେ ଯାଉଛି। ଆଉ କାହା ପରିସରରେ ଯାଉଛି କି? ଠିକ୍ ସେମିତି ଏମିତି କେଉଁ କେଉଁ ଜିନିଷକୁ ନେଇକି ଖାସ କରି ଏଠି ଶୈକ୍ଷିକ ଉପଦେଶନଟା ଅଗ୍ରଗତି କରୁଛି। ଆଉ ଥରେ ଶୁଣନ୍ତୁ, ଏମିତି କେଉଁ କେଉଁ ଜିନିଷକୁ ନେଇକି ଏଠି ଶୈକ୍ଷିକ ଉପଦେଶନଟା ଆଗକୁ ଯାଉଛି ବା ଶିକ୍ଷା କ୍ଷେତ୍ରରେ ଆପଣ ଗୋଟେ ସଠିକ୍ ଉପଦେଶ ମଧ୍ୟ ପାଇପାରୁଛନ୍ତି, ତାର ଏମିତି କେଉଁ କେଉଁ ଜିନିଷକୁ ନେଇକି ତାର ପରିସରରେ କେଉଁ କେଉଁମାନେ ଯାଉଛନ୍ତି? କେଉଁ କେଉଁମାନେ ଦେଖନ୍ତୁ ଏଠି ପ୍ରଥମ କଥା ଲେଖା ହେଇଛି, ଦେଖନ୍ତୁ ଏଠି ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ଉପଦେଶନ। ଅବଭିୟସଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଉପଦେଶ ଗ୍ରହଣ କରୁଛନ୍ତି। ତାପରେ ସମୟ ମଧ୍ୟ ଉପଦେଶନ, ମାନେ ଅବସରକାଳୀନ ସମୟ, ଲିଜର ଆୱାରରେ ଆପଣ କେମିତି କ'ଣ କେଉଁ ଟାଇପ୍ର ଉପଦେଶ ଗ୍ରହଣ କରିବେ, ଏଇଟା ମଧ୍ୟ ଯାଉଛି। ତାପରେ ନୈତିକ ଉପଦେଶନ ଯାଉଛି, ସାଂସ୍କୃତିକ ଉପଦେଶନ, ସେମିତି ଚରିତ୍ର ଗଠନ ଉପଦେଶନ, ନେତୃତ୍ୱ ଆପଣ କେମିତି କ'ଣ ନେବେ, ତ ସେଇଟା ମଧ୍ୟ ବୁଝିଲେ। ତାପରେ ଦେଖନ୍ତୁ, ତାପରେ ଶିକ୍ଷାର୍ଥୀମାନଙ୍କର ସମଯୋଜନ ସାମର୍ଥ୍ୟ ମାନେ କେମିତି ବୃଦ୍ଧି ହୋଇପାରିବ, ତ ସେଇଟା ମଧ୍ୟ ତା'ର ପରିସରରେ ଯାଉଛି। ପାଠ୍ୟକ୍ରମ ମଧ୍ୟ ପରିସରରେ ଯାଉଛି, ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ମଧ୍ୟ ପରିସରରେ ଯାଉଛି। ତାପରେ ସେମିତି ଶିକ୍ଷାନୁଷ୍ଠାନ ସମ୍ବଳ, ଆପଣ ଏମିତି କେଉଁ କେଉଁ ସମ୍ବଳ ବ୍ୟବହାର କରିକି ପାଠ ପଢ଼ିବେ କିମ୍ବା ଶିକ୍ଷାନୁଷ୍ଠାନରେ କେଉଁ କେଉଁ ସମ୍ବଳ ବ୍ୟବହାର କରି ସାରା ପାଠ ପଢ଼ାଇବେ। ସେମିତି ବିଦ୍ୟାଳୟର ପାରିପାର୍ଶ୍ୱିକ ପରିସ୍ଥିତି ଆଉ ପରିବେଶ, ତାପରେ ଅବସରକାଳୀନ ସମୟରେ ସୁଯୋଗ, ମାନେ କେଉଁ କେଉଁ ସୁବିଧା ସୁଯୋଗ ଆପଣଙ୍କୁ ମିଳିବା ଦରକାର, ଶିକ୍ଷାର୍ଥୀ ଆଉ ଶିକ୍ଷକ ଭିତରେ କେଉଁ କେଉଁ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଭିତରେ କେଉଁ କେଉଁ ସମ୍ପର୍କ, ବୁଝିଲେ। ତ ଏଇ ସବୁକିଛି ଆଜ୍ଞା ଏହାର ପରିସରରେ ଯାଉଛି। ଅର୍ଥାତ୍ ଏଇ ସମୟରେ ଆପଣ ଖାସ କରି ଉପଦେଶ ମଧ୍ୟ ଜଣଙ୍କର ଆବଶ୍ୟକତା କରିଥାନ୍ତି, କିମ୍ବା ଏଇଥିପାଇଁ ଖାସ କରି ଆପଣ ଉପଦେଶ ମଧ୍ୟ ଏଠି ଆବଶ୍ୟକତା କରିଥାନ୍ତି ଶିକ୍ଷା କ୍ଷେତ୍ରରେ, ହେଲା ବାସ୍। ଆହୁରି ସେମିତି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଯିବ, ମାଧ୍ୟମିକ ବିଦ୍ୟାଳୟ ଯିବ, କାହିଁକିନା ଏଇଠି ମଧ୍ୟ ଆପଣ ପାଠ ପଢ଼ୁଛନ୍ତି, ଏଇଠି ମଧ୍ୟ ଆପଣଙ୍କୁ ବହୁତ ସାରା ଲୋକ ମଧ୍ୟ ଏଇଠି ଗାଇଡ଼ କରିବେ, କରିବେନି? ମହାବିଦ୍ୟାଳୟରେ ଆପଣ ମଧ୍ୟ ଗାଇଡ଼ ପାଇପାରିବେ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ। ଅର୍ଥାତ୍ ଆପଣଙ୍କୁ ଏଇଠି କେଉଁ କେଉଁ ସମୟରେ ଶୈକ୍ଷିକ ଉପଦେଶ ହେଲ୍ପ କରୁଛି, ଏଇ ଜାଗାରେ ହେଲ୍ପ କରୁଛି ନା କିମ୍ବା କାହା କାହା ମାଧ୍ୟମରେ ହେଲ୍ପ କରୁଛି, ସେଇଟା ତା'ର ପରିସରରେ ଯାଉଛି। ତ ଏଇଠି ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ଅନ୍ତର୍ଭୁକ୍ତ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରେ ଦଳଗତ ଉପଦେଶନ ସମ୍ପର୍କିତ ଶିକ୍ଷା, ଏଇଟା ମଧ୍ୟ ଯାଉଛି। ତାପରେ ଏଇଟା ସବୁ ଯାଉଛି, ବୁଝିଲେ। ଗାରେଇ ପକାଇବେ ତ ଗାରେଇ ପକାଇବେ, ଯାହା ମୁଣ୍ଡକୁ ଆସିବ ଗାରେଇବେ, ଲଜିକ୍ ଲଗେଇକି, ହେଲା। ବ୍ୟକ୍ତିଗତ ବା ଦଳଗତ ଶୈକ୍ଷିକ ପରାମର୍ଶ ସମ୍ପର୍କିତ ଶିକ୍ଷା, ଏଇଟା ଗୋଟେ ଅଛି। ତାପରେ ସେମିତି ଶୈକ୍ଷିକ ଉପଦେଶନ ପରାମର୍ଶ ସହିତ ସମ୍ପୃକ୍ତ ଥିବା ଉପଦେଷ୍ଟା, ଇଏ ସିଏ, ମାନେ ଯେଉଁମାନେ ଏହାର ପରିସରରେ ଯାଉଛନ୍ତି ତାଙ୍କ ଉପରେ ଲେଖିବେ, ଗାରେଇ ପକାଇବେ, ହେଲା। ତାପରେ ଆସିଲା ଶିକ୍ଷାର ପ୍ରାଥମିକ ସ୍ତରରେ ଶୈକ୍ଷିକ ଉପଦେଶନ। ପ୍ରାଥମିକ ସ୍ତର ମାନେ କ'ଣ? ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି ଶିକ୍ଷାର ସ୍ତର କଥା। ଆପଣ ଜାଣିଛନ୍ତି ଅଙ୍ଗନବାଡ଼ି, ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷା ତାକୁ କହନ୍ତି। ହଁ, ସେଇଟା ଆପଣ ମଧ୍ୟ କହିପାରିବେ 2ରୁ 2 ବର୍ଷ ଛାଡ଼ି ଦିଅନ୍ତୁ, 3ରୁ ହେଲା, 3ରୁ ଆରମ୍ଭ କରିକି 6 ବର୍ଷ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେବ ଅଙ୍ଗନବାଡ଼ିଟା, ହେଲା। ତାପରେ ସେମିତି ଦେଖନ୍ତୁ, ଯଦି ଆମେ ଦେଖିବା, ମାନେ ଅଙ୍ଗନବାଡ଼ି ଖାଲି ଅଙ୍ଗନବାଡ଼ି ନୁହେଁ ଆଜ୍ଞା, ଏଇଠି ମଧ୍ୟ ବହୁତ ସାରା ସ୍କୁଲ ମଧ୍ୟ ଆପଣମାନେ କହିପାରିବେ, ପ୍ଲେ ସ୍କୁଲ ଅଛି। ତାପରେ ସେମିତି ଆହୁରି ବହୁତ ସାରା ଅଛି ନା, ନର୍ସିଂ ଫର୍ସିଂ, ନର୍ସିଂ ସ୍କୁଲ। ହଁ, 3ରୁ 6 ବର୍ଷ ଭିତରେ, କ୍ଲିଅର୍। ତାପରେ 6ରୁ ଏଠି 14 ବର୍ଷ ଭିତରେ ଯେଉଁଟା କଣ୍ଟିନ୍ୟୁ ହେଉଛି, ସେଇଟା ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ମାନେ କ'ଣ ଚିନ୍ତା ଆପଣ ଦେଖନ୍ତୁ, ଆପଣ କହିପାରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶ୍ରେଣୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନିମ୍ନ ପ୍ରାଥମିକ, ଗୋଟେ ଉଚ୍ଚ ପ୍ରାଥମିକ, ବୁଝିଲେ। ପ୍ରଥମରୁ ପଞ୍ଚମ ହେଉଛି ନିମ୍ନ ପ୍ରାଥମିକ, ଆଉ ପଞ୍ଚମରୁ ଏଠି ସରି ଷଷ୍ଠରୁ ଅଷ୍ଟମ ହେଉଛି ଉଚ୍ଚ ପ୍ରାଥମିକ। କ୍ଲିଅର୍ ମନେ ରହିଲା। ତାପରେ ଆସିବ ମାଧ୍ୟମିକ। ମାଧ୍ୟମିକ ହେଉଛି କେଉଁଠି କରିଦିଏ ଦେଖନ୍ତୁ, ନବମ, ଦଶମ, +2 ଫାର୍ଷ୍ଟ ଇୟର୍, +2 ସେକେଣ୍ଡ ଇୟର୍। ନବମ ଦଶମଟା ହେଉଛି ଆମର ଖାଲି ମାଧ୍ୟମିକ ଶିକ୍ଷା, ଆଉ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା।
ହଁ, ତାପରେ ସେ ଉଚ୍ଚ ଶିକ୍ଷା, ସେମିତି ଆପଣ ଯେଉଁ +3 ବର୍ତ୍ତମାନ କରୁଛନ୍ତି, ଏଇଟା ହେଉଛି ଉଚ୍ଚ ଶିକ୍ଷା। ତ ଜାଣିଥାନ୍ତୁ ଟିକେ ଟିକେ। ତ ପ୍ରାଥମିକ ସ୍ତର ମାନେ ଆପଣ ଜାଣିପାରୁଛନ୍ତି, ହଁ, ପ୍ରଥମରୁ ଆରମ୍ଭ କରିବେ ଏଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ ସେଇ କ୍ଷେତ୍ରରେ ଖାସ କରି ଯେତେବେଳେ ଆପଣ ଶିକ୍ଷା କ୍ଷେତ୍ର ଯାହା ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ଯେତେବେଳେ ଆପଣ ଉପଦେଶ ଗ୍ରହଣ କରୁଛନ୍ତି, ତାହେଲେ କ'ଣ କ'ଣ ଲାଭ ହେଉଛି, କ'ଣ କ'ଣ ନା ଇଏ ହେଉଛି, ତ ସେଇଟା ଆପଣମାନେ ପଢ଼ିବେ। ହେଲା, ଦେଖନ୍ତୁ, ତ ଏଇଟା ଗପ ଲେଖା ହେଇଛି, ବୁଝିଲେ। ଏଇଠି ଦେଖନ୍ତୁ, ସାଧାରଣତଃ ଶିକ୍ଷାର ପ୍ରାଥମିକ ସ୍ତରରେ ଯୋଗ ଦେଇଥିବା ଶିକ୍ଷାର୍ଥୀମାନେ ସାନ ସାନ ଚାରା ସଦୃଶ, ଯାହାଙ୍କର ଉପଯୁକ୍ତ ଯତ୍ନ ନେବା ଶିକ୍ଷକ, ପିତାମାତା ଆଦିଙ୍କର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଓବିୟସଲି, କାହିଁକିନା ପିତାମାତା ଏଠି ଖାସ କରି କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର କର୍ତ୍ତବ୍ୟ ଏଠି ବହୁତ କିଛି ରହୁଛି ଗୋଟେ ପିଲା ପାଇଁ। ହଁ, ତ ଏଠି ଶିକ୍ଷାର୍ଥୀମାନଙ୍କର ବୁଦ୍ଧି, ସୃଜନଶୀଳତା, ଅନ୍ତର୍ନିହିତ ପ୍ରତିଭା, ଆଗ୍ରହ, ଲକ୍ଷ୍ୟ ଓ ଦକ୍ଷତାକୁ ସଠିକ୍ ଭାବେ ଅଧ୍ୟୟନ କରି ସେମାନଙ୍କୁ ଆବଶ୍ୟକ ଉପଦେଶନ, ନିର୍ଦ୍ଦେଶନା, ପରାମର୍ଶ ଓ ସହାୟତା ପ୍ରଦାନ ପୂର୍ବକ ଜୀବନର ଗନ୍ତବ୍ୟସ୍ଥଳ ନିମନ୍ତେ ପ୍ରସ୍ତୁତ କରିବା ହିଁ ଶିକ୍ଷକ ଓ ପିତାମାତାଙ୍କର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଅଟେ। ବୁଝିଲେ ଟି? ଆରେ ବୁଝିଲେ ଟି? ଖାସ କରି ଏଇ ଯେଉଁ ଶିକ୍ଷାର ପ୍ରାଥମିକ ସ୍ତରରେ ଯେଉଁ ଶୈକ୍ଷିକ ଉପଦେଶନ କଥା ଆମେ ଦେଖିବା, ତାହେଲେ ଏଇଠି ଖାସ କରି ପିତାମାତା ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ହଁ, ତାହେଲେ ଏଇଠି ଖାସ କରି ସେମାନେ ଏଇ ଜିନିଷକୁ ଦେଖିକି, ଯେମିତି ଶିକ୍ଷାର୍ଥୀର ବୁଦ୍ଧିକୁ ଦେଖିକି, ତା'ର ସୃଜନଶୀଳତାକୁ ଦେଖିକି, ତା'ର ଅନ୍ତର୍ନିହିତ ପ୍ରତିଭାକୁ ଦେଖିକି, ତା'ର ଆଗ୍ରହ, ତା'ର ଲକ୍ଷ୍ୟ, ତା'ର ଦକ୍ଷତା, ତ ଏଇସବୁକୁ ଦେଖିକି ଖାସ କରି ତାକୁ ପାଠ ପଢ଼ିବା ଦରକାର, ତା'ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ହେଲ୍ପ କରିବା ଦରକାର। ହଁ, ବାସ୍। ତ ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଶୈକ୍ଷିକ ଉପଦେଶନ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ କେଉଁ କାର୍ଯ୍ୟ କରାଯାଏ। ଦେଖନ୍ତୁ, ମେନ୍ କଥା ହେଉଛି ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବୁଦ୍ଧି, ଶକ୍ତି, ସାମର୍ଥ୍ୟ, ଆଗ୍ରହ ତଥା ପସନ୍ଦ ଅନୁଯାୟୀ ଏକ ଉପଯୋଗୀ ଶିକ୍ଷା ପ୍ରଦାନ ନିମନ୍ତେ ଏକ ଶକ୍ତ ପ୍ରାରମ୍ଭିକ ମୂଳଦୁଆ ପକାଇବାରେ ସହାୟକ ହୋଇଥାଏ। ଓବିୟସଲି ଆପଣଙ୍କର ମୂଳଦୁଆ ବା ଯେଉଁ ବେସିକ୍ ଲେବୁଲଟା କେମିତି ଆପଣ ଷ୍ଟ୍ରଙ୍ଗ କରିପାରିବେ, ଏଇଟା କିଏ ଦେଖିଥାଏ କହିଲେ? କିଏ ଦେଖିଥାଏ? ପ୍ରାଥମିକ କ୍ଷେତ୍ରରେ ଏଠି ଶୈକ୍ଷିକ ଉପଦେଶନ ଦେଖିଥାଏ ନା। ହଁ, ବାସ୍। ତାପରେ ଦେଖନ୍ତୁ ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ ଏକ ପସନ୍ଦଯୋଗ୍ୟ ବୃତ୍ତି ନିମନ୍ତେ ପ୍ରସ୍ତୁତ କରିବାର ମଧ୍ୟ ଲକ୍ଷ୍ୟ ନେଇ ଏଠି ପ୍ରାଥମିକ ସ୍ତରରେ ହିଁ ଠିକ୍ ଭାବେ ଉପଯୁକ୍ତ ପାଠ୍ୟ ବିଷୟ ନିର୍ବାଚନ ପାଇଁ ଆପଣଙ୍କୁ ଏଠି ସାହାଯ୍ୟ କରିଥାଏ। ଆପଣ ଯଦି ଆରମ୍ଭରୁ ଭଲସେ ପଢ଼ି ପଢ଼ିଯିବେ, ଭଲସେ ଗୋଟେ ପାଠ୍ୟ ବିଷୟ ନିର୍ବାଚନ କରିବେ, ତାହେଲେ ଓବିୟସଲି ଆପଣ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଲାଇଫ୍ ସାରା ଆପଣ ଗୋଟେ ପୁରା ଶୃଙ୍ଖଳିତ ହେଇଯିବେ ନା। ଆରେ ଲାଇଫ୍ ସାରା ଆପଣ ପୁରା ଶୃଙ୍ଖଳିତ ହେଇଯିବେ ନା। ଆପଣ ମଧ୍ୟ ଗୋଟେ ପୁରା ଆନନ୍ଦ ସହକାରେ ମଧ୍ୟ ପାଠ ପଢ଼ିବେ, ନାଇଁ ମୋତେ ଏଇ ପାଠଟା ଭଲ ଲାଗୁଛି, ମୁଁ ସେଇଥିପାଇଁ ଏ ପାଠ ବାଛିଲି ଆଉ ଆରମ୍ଭରୁ ବାଛିଦେଲି ଆଉ। ହଁ, ଠିକ୍ ସେମିତି ଶୈକ୍ଷିକ ଉପଦେଶନ ଏ ଯେଉଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆଉ କ'ଣ କରୁଛି ଦେଖନ୍ତୁ। ଏଠି ଖାସ କରି ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ, ଅନ୍ତର୍ନିହିତ ପ୍ରତିଭା, ଆଗ୍ରହ, ରୁଚି ଇତ୍ୟାଦି ଇତ୍ୟାଦିକୁ ଦେଖିକି ଖାସ କରି ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ଏଠି ସମସ୍ୟାର ସମାଧାନ ମଧ୍ୟ କରିବା ପାଇଁ ସାହାଯ୍ୟ କରୁଛି। ବାସ୍। ତାପରେ ଏମିତି ଲେଖା ହେଇଛି ଆଉ ହେଲା। ଆଉ ମାଧ୍ୟମିକ ଶିକ୍ଷାରେ କେମିତି ଆପଣମାନେ ମାନେ ଭଲସେ ସେଇ ପର୍ଯ୍ୟନ୍ତ ଗୋଟେ ସଠିକ୍ ଦିଗରେ କେମିତି ଆପଣମାନେ ଯାଇପାରିବେ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ, ଏଠି ଖାସ କରି ପ୍ରାଥମିକ ଶିକ୍ଷା ଆପଣଙ୍କୁ ବେଶୀ ଫୋକସ୍ କରୁଛି, ବୁଝିଲେ? ବାସ୍। ତାପରେ ଆସିଲା ଶିକ୍ଷାର ମାଧ୍ୟମିକ ସ୍ତରରେ ଶୈକ୍ଷିକ ଉପଦେଶନ। ଆଚ୍ଛା, ମାଧ୍ୟମିକ ସ୍ତରରେ ଶୈକ୍ଷିକ ଉପଦେଶନ ମାନେ କ'ଣ? ମୁଁ ଆପଣଙ୍କୁ ଯେମିତି କହିଲି, ମାଧ୍ୟମିକ ଶିକ୍ଷା ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ମାଧ୍ୟମିକ ଆଉ ଗୋଟେ ଉଚ୍ଚ ମାଧ୍ୟମିକ, ବୁଝିଲେ? ତ ମାଧ୍ୟମିକ ହେଉଛି ନବମ ଦଶମ, ହଁ, ଆଉ ଉଚ୍ଚ ମାଧ୍ୟମିକ ହେଉଛି +2 ଫାର୍ଷ୍ଟ ଇୟର୍, +2 ସେକେଣ୍ଡ ଇୟର୍। ତାହେଲେ ଏଇ କ୍ଷେତ୍ରରେ ଆପଣ ଭାବନ୍ତୁ, ଗୋଟେ ବୃତ୍ତିମୂଳକ ଆପଣ ଗୋଟେ ମାଇଣ୍ଡରେ ଆସୁଛି, ନାଇଁ ମୁଁ ଏଇ ଟାଇପ୍ର ପାଠ ପଢ଼ିଲେ ଏଇ ବୃତ୍ତି କରିବି। ତ ସେଥିପାଇଁ ତ ଆପଣ ଏଠି ମାନେ ସାଇନ୍ସ ପାଠ ପଢ଼ୁଛନ୍ତି, ଆର୍ଟ୍ସ ପାଠ ପଢ଼ୁଛନ୍ତି, କିଏ କିଏ ପିଲା କମର୍ସ ପାଠ ମଧ୍ୟ ପଢ଼ୁଛନ୍ତି, ଏସନ। ତାହେଲେ ଆପଣ ଭାବନ୍ତୁ, ସବୁ ଜାଗାରେ ମଧ୍ୟ ଏଠି ଆପଣଙ୍କର ଉପଦେଶ ମଧ୍ୟ ଅଲଗା ଅଲଗା ଥିବ ନା। ଆର୍ଟ୍ସ ପିଲାଙ୍କୁ ଏଠି ଆପଣ ଯେଉଁ ଉପଦେଶ ଦେବେ, ସାଇନ୍ସ ପିଲାଙ୍କୁ ସେଇ ଉପଦେଶ ଦେବେ କି କମର୍ସ ପିଲାଙ୍କୁ ଆପଣ ସେଇ ଉପଦେଶ ଦେବେ? ଅଲଗା ଅଲଗା ଦେବେ ନା, ଅଲଗା ଅଲଗା ପାଠ ମଧ୍ୟ ପଢ଼େଇବେ ନା, ଏସନ। ଆରେ ବୁଝିପାରୁଛନ୍ତି ତ? ତାହେଲେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରକୃତରେ ଶିକ୍ଷାର୍ଥୀମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ସ୍ତର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସ୍ତର, ଯାହାକି ପ୍ରାଥମିକ ଶିକ୍ଷା ଓ ଉଚ୍ଚଶିକ୍ଷା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ, ବୁଝିଲେ? ମାଧ୍ୟମିକ ଶିକ୍ଷା ସୋପାନରେ ପଦାର୍ପଣ କରିଥିବା ଶିକ୍ଷାର୍ଥୀମାନେ ଶାରୀରିକ କ୍ଷମତା, ସେମିତି ମାନସିକ ଶକ୍ତି ସାମର୍ଥ୍ୟ, ଅଭିକ୍ଷମତା ଶକ୍ତି, ତାପରେ ବିଚାର କରିବାର ସାମର୍ଥ୍ୟ, ସେମିତି ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କରିବାର ଶକ୍ତି, ତାପରେ ସ୍ୱାଧୀନ ଚିନ୍ତା ଓ ଚେତନାର ଶକ୍ତି, ସେମିତି ବୃତ୍ତିଗତ ମନୋଭାବ, ପସନ୍ଦ ମନୋଭାବ, ପସନ୍ଦ ମନୋବୃତ୍ତି, ବୁଝିଲେ? ତ ଏଇସବୁ ଦୃଷ୍ଟିରୁ ଖାସ କରି ସ୍ୱାଧୀନ ଭାବେ ଚିନ୍ତା କରିବାର ସାମର୍ଥ୍ୟ। ପୁରା ଗପ ଲେଖିଦେଇଛି ଆଜ୍ଞା, ପୁରା ଗପ ଲେଖିଦେଇଛି, ମାନେ ପଢ଼ି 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 ଆଦୌ ସରୁନଥିବ। ମୁଁ ଆପଣଙ୍କୁ ମୋ ଅନୁସାରେ ବୁଝାଉଛି। ଦେଖନ୍ତୁ, ଯେଉଁ ପିଲାଟି ମୋ ଅନୁସାରେ ବୁଝିଗଲା ନା, ସେ ଆଗେଇବ। ଯେ ଅଥର ଦେଖନ୍ତୁ ଆଜ୍ଞା, ସିଏ ଗପ ଲେଖିବେ, ଆପଣ ଏଠି ନିଜେ ବୋରିଂ ବି ହେବେ। ଆଉ ଯେଉଁ ପିଲାଟି ସେତିକି ଆଗ୍ରହ ସହକାରେ ବହି ପଢ଼ିଲା, ସିଏ ଆଗକୁ ଯିବ, ବୁଝିଲେ? ଏତିକି ବୁଝନ୍ତୁ, ସବୁଥିରେ ଯେତେ ବି ସବୁ ପାଠ ଅଛି, ସବୁଥିରେ ଏଠି ପିଲାଙ୍କର ଆଗ୍ରହକୁ ଦେଖାଯିବ, ତାଙ୍କର ମନୋବୃତ୍ତିକୁ ଦେଖାଯିବ, ହଁ, ତାଙ୍କର ରୁଚି, ଅଭିକ୍ଷମତା, ଏଇସବୁ ଜିନିଷକୁ ଦେଖାଯିବ। ଆର୍ ନହେଲେ ପିଲାଟା କେମିତି ପାଠ ପଢ଼ିବ? ତ ସବୁଥିରେ ସେଇ ପଏଣ୍ଟ ଲେଖିବେ, କିଛି କଥା ନାହିଁ। ଇଜିଲି ଆପଣ ଏଜୁକେସନ୍ ପାଠ ପଢ଼ୁଛନ୍ତି ମାନେ ଆପଣ ଟିକେ ମୁଣ୍ଡଟା ଲଗେଇବେ, ହେଲା। ଯେଉଁ ପିଲାଟି ମୁଣ୍ଡ ନ ଲଗେଇଲା, ଲଜିକ୍ ନ ଲଗେଇଲା, ସେ କେବେ ହେଲେ ଆଗକୁ ଯାଇପାରିବନି। ଆପଣ ଭାବିବେ ଯେ ନାଇଁ, ଆକ୍ଚୁଆଲିରେ ମୋତେ ଏଠି ମୁଁ ବୋଧେ ସେଇ ଲେବୁଲରେ ଅଛି, ବୋଧେ ମୁଁ ଏଠି ମାନେ ମାଧ୍ୟମିକ ସ୍ତରରେ ଅଛି, ଆଉ ଯଦି ମୁଁ ଏଠି ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଥିବି, ତାହେଲେ ଯଦି ମୋର ଏଇ ସମସ୍ୟା ଉପୁଜିଲା, ତାହେଲେ ମୁଁ କାହା ପାଖକୁ ଯିବି, କେଉଁ ଉପଦେଶ ଗ୍ରହଣ କରିବି? ନିଜେ ଆପଣ ସେଇ ଲେବୁଲରେ ଚିନ୍ତା କରିକି ଆପଣ ପରୀକ୍ଷା ଦେଇକି ଆସିବେ, ମାନେ ଲେଖିକି ଆସିବେ ଖାତାରେ, ହେଲା। ଗାରେଇ ପକାଇବେ, ମୁଁ କଥା ଦେଉଛି। ଆପଣ ଯଦି ସେଇ ଲେବୁଲରେ ଚିନ୍ତା କରିକି ଲେଖିବେ, ଗାରେଇ ପକାଇବେ, ଆପଣ ଯାହା ଲେଖିବେ ସବୁ ଠିକ୍ ହେଇଯିବ, ହେଲା। ଭାଷା ଯଦି ଆପଣ ମାର୍ଜିତ କରିକି ଲେଖିଲେ ନା, ସବୁ କିଛି ଠିକ୍ ହେବ। ତ ଏମିତି ଥିଲା କଥା। ଆଉ ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ମାନେ ଟୋଟାଲ୍ ଉପରେ ଆପଣଙ୍କର ବୃତ୍ତିଗତ କ୍ଷେତ୍ରକୁ ଏଠି ଟିକେ ବେଶୀ ଏଠି ପ୍ରାୟୋରିଟି ଦିଆଯାଉଛି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ। ଆଗକୁ ଆମେ ପଢ଼ିବା ମଧ୍ୟ। ଦେଖନ୍ତୁ, ଏବେ ଦେଖିବା, ଦେଖନ୍ତୁ ଏଠି ଆକ୍ଚୁଆଲି କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରାଯାଏ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ। ଏହା ଖାସ କରି ଶିକ୍ଷାର୍ଥୀମାନଙ୍କର ଉପଯୋଗୀ ବୃତ୍ତି ସମ୍ପାଦନ, ଦେଖିପାରିଲେ ଏଠି ବୃତ୍ତି ସମ୍ପାଦନ, ଉତ୍ତମ ନେତୃତ୍ୱ ଏବଂ ସମୃଦ୍ଧଶାଳୀ ବ୍ୟକ୍ତିଗତ ଓ ସାମାଜିକ ଜୀବନ ଇତ୍ୟାଦିକୁ ବିଚାରକୁ ନେଇ ତଦନୁଯାୟୀ ଶିକ୍ଷାର ପ୍ରକୃତି, ନୂତନ ଉଦ୍ଦେଶ୍ୟ, ପ୍ରକାର, ଭୂମିକା ଓ ପରିସର ସହ ସେମାନଙ୍କୁ ଅଭ୍ୟସ୍ତ କରିବାରେ ସହାୟତା କରିଥାଏ, ବୁଝିଲେ? ଅର୍ଥାତ୍ ଏଇଠି ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ମାଧ୍ୟମିକ ଶିକ୍ଷାରେ, ଶିକ୍ଷା କ୍ଷେତ୍ରରେ ଆପଣ ଯେଉଁ ଉପଦେଶ ଗ୍ରହଣ କରୁଛନ୍ତି, ସେ ଆପଣଙ୍କୁ କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛି ନା ସଠିକ୍ ବୃତ୍ତି ଆପଣେଇବା ପାଇଁ ସାହାଯ୍ୟ କରୁଛି, ଗୋଟେ ଉତ୍ତମ ନେତୃତ୍ୱ ନେବା ପାଇଁ ଆପଣଙ୍କୁ ସାହାଯ୍ୟ କରୁଛି। କେମିତି ଆପଣ ଆପଣଙ୍କର ବ୍ୟକ୍ତିଗତ କ୍ଷେତ୍ର ଆଉ ସାମାଜିକ କ୍ଷେତ୍ର ଜୀବନରେ ସମୃଦ୍ଧି ମାନେ ସମୃଦ୍ଧଶାଳୀ ହୋଇପାରିବେ, ପୁରା ନିଜକୁ ଷ୍ଟ୍ରଙ୍ଗ କରିକି ଗଢ଼ିପାରିବେ ବ୍ୟକ୍ତିଗତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ତ ସେଇଥିପାଇଁ ମଧ୍ୟ ଏଠି ସେ ଆପଣଙ୍କୁ ସାହାଯ୍ୟ କରୁଛି। କିଏ ସାହାଯ୍ୟ କରୁଛି? ହଁ, ଆରେ କିଏ ସାହାଯ୍ୟ କରୁଛି? ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏଠି ଶୈକ୍ଷିକ ଉପଦେଶ ହିଁ ସାହାଯ୍ୟ କରୁଛି, ବୁଝିଲେ? ବାସ୍। ତାପରେ କଥା ହେଉଛି ଆଉ କ'ଣ ହେଉଛି ନା ଏହା ଖାସ କରି ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ଆଗ୍ରହ, ବୃତ୍ତିଗତ ଆକାଂକ୍ଷା, ପସନ୍ଦ ମୁତାବକ ଉଚ୍ଚତର ମାଧ୍ୟମିକ ଶିକ୍ଷା ପାଇଁ ଏଠି କନିଷ୍ଠ ମହାବିଦ୍ୟାଳୟ ଓ ବୃତ୍ତିଗତ ଅନୁଷ୍ଠାନ ଆଦିରେ ନାମ ଲେଖାଇବା ପାଇଁ ପ୍ରସ୍ତୁତ କରିବାରେ ସେଇଠି ଆପଣଙ୍କୁ ପାଠ୍ୟ ବିଷୟ ଆଉ ପାଠ୍ୟକ୍ରମ, ସେମିତି ଶୈକ୍ଷିକ କାର୍ଯ୍ୟକ୍ରମକୁ ବାଛିବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରୁଛି। ମାନେ ଆପଣ ଏମିତି କେଉଁ କଲେଜରେ ପାଠ ପଢ଼ିବେ, କେଉଁ କେଉଁ ବିଷୟ ରଖିବେ, କେଉଁ କେଉଁ ପାଠ୍ୟକ୍ରମ ଆପଣଙ୍କର ଅଛି, ସବୁକିଛି ଉପରେ ଆପଣଙ୍କୁ ଏଠି କିଏ ଅବଗତ କରୁଛି? ହଁ, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏଠି ଶୈକ୍ଷିକ ଉପଦେଶ ନେଇ ଅବଗତ କରାଉଛି। ଆପଣ ଯାଇକି ସାର୍ଙ୍କୁ ପଚାରୁଛନ୍ତି, ସାର୍, ଆମର ଏଠି କ'ଣ ସିଲାବସ୍ରେ ଅଛି, ସାର୍ ମୁଁ କେଉଁ ଇଲେକ୍ଟିଭ୍ ରଖିବି କି କ'ଣ କରିବି? ଆପଣ କ'ଣ କରୁଛନ୍ତି? ସାର୍ଙ୍କ ପାଖେ ଯାଇକି ପଚାରୁଛନ୍ତି ନା, ଏସନ ସାର୍ ମୋ ଦଶମରେ କେମିତି ଭଲ ମାର୍କ ଆସିବ, ସାର୍ ମୋ ନବମରେ କେମିତି ଭଲ ମାର୍କ ଆସିବ, ସାର୍ ଏ ବିଜ୍ଞାନ ପାଠଟା ବହୁତ ସହଜ ଅଛି, ବହୁତ ଇଜି ଅଛି କି କ'ଣ, ସାର୍ ମୋତେ ବହୁତ ମଜା ଲାଗୁଛି। ତ ସାର୍ ଆପଣଙ୍କୁ ଏଠି କିଛି ଗାଇଡ଼ କରିବେ ନା। ଆରେ ବୁଝିପାରୁଛନ୍ତି ତ? ହଁ, ଦେଖନ୍ତୁ ଆଉ କ'ଣ ହେଉଛି ନା ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶାରୀରିକ, ମାନସିକ, ସାମାଜିକ, ନୈତିକ, ବୃତ୍ତିଗତ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ଅଭିକ୍ଷମତା, ପ୍ରତିଭା ଓ କୌଶଳ ଇତ୍ୟାଦିର ସଠିକ୍ ଆକଳନ, ମୂଲ୍ୟାୟନ କରି ଏହି ସାମର୍ଥ୍ୟକୁ ବିଭିନ୍ନ ପାଠ୍ୟକ୍ରମ କାର୍ଯ୍ୟାବଳୀ ଓ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସହିତ ସଂଶ୍ଳିଷ୍ଟ କରାଇ ଅଧିକ ବ୍ୟକ୍ତିଗତ ହିତ ସାଧନ ନିମନ୍ତେ ମଧ୍ୟ ସେ ସାହାଯ୍ୟ କରୁଛି। ମାନେ ଆପଣ କେମିତି ମାନେ ଯାହା କିଛି ପାଠ ପଢ଼ୁଛନ୍ତି ନା, ଆପଣ ଶାରୀରିକ, ମାନସିକ, ସାମାଜିକ, ନୈତିକ, ବୃତ୍ତିଗତ ଆପଣଙ୍କ ସବୁର କେମିତି ଖାସ କରି ମାନେ ଗୋଟେ ସଠିକ୍ ଦିଗରେ ଆପଣ ଆକଳନ କରିକି ଆପଣଙ୍କ ସାମର୍ଥ୍ୟକୁ ବୁଝିକି ଆପଣ ଆପଣଙ୍କର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସହିତ ଆଉ ପାଠ୍ୟକ୍ରମ କାର୍ଯ୍ୟାବଳୀ ସହିତ କେମିତି ଆପଣ ପାଠ ପଢ଼ିପାରିବେ, ତ ସେଥି ନିମନ୍ତେ ଏଠି ଖାସ କରି କିଏ ଆପଣଙ୍କୁ ସାହାଯ୍ୟ କରୁଛି ନା ମାଧ୍ୟମିକ ଶିକ୍ଷାରେ ଏଠି ଶୈକ୍ଷିକ ଉପଦେଶ ଆପଣଙ୍କୁ ସାହାଯ୍ୟ କରୁଛି, ହେଲା। ଅଭିଜ୍ଞତା ହାସଲ କରିପାରିବେ କେମିତି କ'ଣ କରିକି ଗୋଟେ ପାଠ୍ୟ ବିଷୟ ଉପରେ ଆପଣ ଅବଗତ ହୋଇପାରିବେ, ଶିକ୍ଷା ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧରେ ଆପଣ ମଧ୍ୟ ଯାହା ବି କିଛି ସମସ୍ୟା ଅଛି ତାକୁ ମଧ୍ୟ ଆପଣ ସମାଧାନ କରିପାରିବେ। ତ ସେଥି ନିମନ୍ତେ ଇଏ ଆପଣଙ୍କୁ ମଧ୍ୟ ସାହାଯ୍ୟ କରୁଛି, ବୁଝିଲେ? ତାପରେ ଆସିଲା ଶିକ୍ଷାର ଉଚ୍ଚସ୍ତରରେ ଶୈକ୍ଷିକ ଉପଦେଶନ। ଉଚ୍ଚସ୍ତର ମାନେ ହାୟର ଏଜୁକେସନ୍ ମୁଁ ଆପଣଙ୍କୁ କହିଦେଲି, +3 ଆପଣ ଗ୍ରହଣ କରୁଛନ୍ତି, PG ମଧ୍ୟ ଗ୍ରହଣ କରୁଛନ୍ତି, ଯାହା ବି କିଛି ଗ୍ରହଣ କରୁଛନ୍ତି, ଏଇଟା ହେଉଛି ଉଚ୍ଚସ୍ତର ଶିକ୍ଷାର, ବୁଝିଲେ? ତ ସେଇ କ୍ଷେତ୍ରରେ ଖାସ କରି ଏଠି ଆପଣଙ୍କୁ ଶୈକ୍ଷିକ ଉପଦେଶନ କେତେ ହେଲ୍ପ କରୁଛି? ଓବିୟସଲି ଆପଣ ଯେହେତୁ ଉଚ୍ଚସ୍ତରରେ ପାଠ ପଢ଼ୁଛନ୍ତି, ତାହେଲେ ମହାବିଦ୍ୟାଳୟ ଆପଣ ଫେସ୍ କରିବେ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣ ପାଠ ପଢ଼ିବେ, ତ ସେଇ ସମୟରେ ଆପଣ କେମିତି ନିଜକୁ ଶୃଙ୍ଖଳିତ କରିପାରିବେ, ବୁଝିଲେ? ତ ସେଥି ନିମନ୍ତେ ଏଇଠି ଆପଣଙ୍କୁ କିଏ ସାହାଯ୍ୟ କରୁଛି କହିଲେ? ହଁ, ଶିକ୍ଷାର ଉଚ୍ଚସ୍ତରରେ ଶୈକ୍ଷିକ ଉପଦେଶ ନେଇ ସାହାଯ୍ୟ କରୁଛି। ମାନେ ଆପଣ ସେ ଜାଗାରେ କେମିତି ଶୃଙ୍ଖଳିତ ହୋଇପାରିବେ, କେମିତି ଆପଣଙ୍କର ସର୍ବବିଧ କଲ୍ୟାଣ ହୋଇପାରିବ ଶିକ୍ଷା କ୍ଷେତ୍ରରେ, ପାଠ୍ୟକ୍ରମରେ କିଛି କେମିତି ପ୍ରୋବ୍ଲେମ୍ ହେବନି, ପାଠ୍ୟ ଶିକ୍ଷାଦାନ ପଦ୍ଧତିରେ କିଛି କିଛି ପ୍ରୋବ୍ଲେମ୍ ହେବନି, ତ ସେଥି ନିମନ୍ତେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରୁଛି, ବୁଝିଲେ? ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ ଦେଖିବା, ଏହା ଶିକ୍ଷାର୍ଥୀମାନଙ୍କୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ଶେଷ ପରେ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ଆଗ୍ରହ ଓ ପସନ୍ଦ ଅନୁଯାୟୀ ଉଚ୍ଚମାନର ଗବେଷଣା ପାଇଁ ଆଗ୍ରହୀ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରୁଛି, ବୁଝିଲେ? ଆରାମସେ ବୁଝା ପଡ଼ୁଛି। ତାପରେ ସେମିତି ଆଉ କ'ଣ କରୁଛି ନା, ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବୃତ୍ତିଗତ ଆଶା, ଆକାଂକ୍ଷା, ଆଗ୍ରହ ଓ ପସନ୍ଦ ଅନୁଯାୟୀ ବିଭିନ୍ନ ବୃତ୍ତି ପ୍ରଦାନକାରୀ ସଂସ୍ଥା ତଥା ଅନୁଷ୍ଠାନ ଗୁଡ଼ିକ ସହ ପରିଚିତ କରାଇ ସେମାନଙ୍କୁ ବୃତ୍ତି ସମ୍ପାଦନରେ ସାହାଯ୍ୟ କରୁଛି। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ଏଇ ଯେଉଁ +3 ଟାଇମ୍ରେ ପ୍ରାୟତଃ ସ୍କଲାରସିପ୍ ମିଳିଥାଏ, ଗୋଟେ ଗୋଟେ ସାଇଟ୍ ଅଛି। ହଁ, ଆପଣ ଯଦି ସେଇ ସ୍କଲାରସିପ୍ରେ ଆବେଦନ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଖରେ ବୃତ୍ତି ମଧ୍ୟ ଆପଣଙ୍କୁ ଆସିକି ପାଖରେ ଆସିକି ପହଞ୍ଚିବ। ହଁ, ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଏଠି ଶୈକ୍ଷିକ ଉପଦେଶନ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ଯାଇକି ସାର୍ଙ୍କୁ ପଚାରୁଛନ୍ତି, ସାର୍, ମୁଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ଏଠି ଆପଣଙ୍କର ଆଶା, ଆକାଂକ୍ଷା, ଆଗ୍ରହ ଆଉ ପସନ୍ଦ ଅନୁଯାୟୀ ଆପଣଙ୍କୁ ମଧ୍ୟ ସ୍କଲାରସିପ୍ ମିଳୁଛି ବା ବୃତ୍ତି ମଧ୍ୟ ମିଳୁଛି। ଏସନ ଠିକ୍ ସେମିତି ଏହା ଖାସ କରି ଆଉ କ'ଣ ଚିନ୍ତା କରୁଛି ଉଚ୍ଚଶିକ୍ଷା କ୍ଷେତ୍ରରେ? ଏଇ ଯେଉଁ ଶୈକ୍ଷିକ ଉପଦେଶନ ଆଉ କ'ଣ ଚିନ୍ତା କରୁଛି ନା ଆଉ କ'ଣ କାର୍ଯ୍ୟ କରୁଛି ଦେଖନ୍ତୁ, ଏହା ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ଗବେଷଣା ନିମନ୍ତେ ଦେଶ ବିଦେଶର ବିଭିନ୍ନ ଗବେଷଣା କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ସଂସ୍ଥା ଗୁଡ଼ିକ ଦ୍ୱାରା ପ୍ରଦତ୍ତ ବିଭିନ୍ନ ବୃତ୍ତି ଓ ଆର୍ଥିକ ସହାୟତା ସମ୍ପର୍କରେ ତଥ୍ୟ ମଧ୍ୟ ଏଠି ଆପଣଙ୍କୁ ସେ ପ୍ରଦାନ କରୁଛି। କେଉଁ କେଉଁ ଜାଗାରେ ଆପଣ ଗଲେ ଏଠି ଗବେଷଣା କରିପାରିବେ, ଗବେଷଣା କ୍ଷେତ୍ର କେଉଁଠି କେଉଁଠି ଅଛି, କେଉଁଠି କେଉଁଠି ଶିକ୍ଷାନୁଷ୍ଠାନ ଭଲ ଭଲ ଅଛି। ଆଉ ଏଇଠି ମଧ୍ୟ ସେ ସାର୍ ମଧ୍ୟ ଆପଣଙ୍କୁ କିଛି ଗାଇଡ଼ ମଧ୍ୟ କରୁଛନ୍ତି, କିମ୍ବା ଆପଣଙ୍କ ଗୁରୁଜନ ଏଠି ମଧ୍ୟ ଆପଣଙ୍କୁ ଗାଇଡ଼ ମଧ୍ୟ କରୁଛନ୍ତି, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶିକ୍ଷାଗତ, ବୃତ୍ତିଗତ ଆଉ ବ୍ୟକ୍ତିଗତ ଯାହା କିଛି ସମସ୍ୟା ରହିଛି, ମାନେ ଉଚ୍ଚଶିକ୍ଷା ସମୟରେ ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ବ୍ୟକ୍ତିଗତ ହେଉ କିମ୍ବା ବୃତ୍ତିଗତ ହେଉ କିମ୍ବା ଶିକ୍ଷାଗତ ହେଉ, ତ ତା'ର ସମାଧାନ ଆପଣମାନେ କେମିତି କରିପାରିବେ, ତ ସେଥି ନିମନ୍ତେ ଇଏ ମଧ୍ୟ ଚିନ୍ତା କରୁଛି। ତାପରେ କଥା ହେଉଛି, ଏହା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଗତ, ବୃତ୍ତିଗତ, ବ୍ୟକ୍ତିଗତ, ତାପରେ ସାମାଜିକ, ସାଂସ୍କୃତିକ ଯାହା ବି କିଛି ନିଷ୍ପତ୍ତି ଅଛି, ବୁଝିଲେ, ତ ସେଇ ନିଷ୍ପତ୍ତି ନିମନ୍ତେ ଏଇଠି ଆପଣ କେମିତି ଗୋଟେ ମାର୍ଗ ପାଇପାରିବେ, ତ ସେଥି ନିମନ୍ତେ ମଧ୍ୟ ଆମର ମନେ ରଖିଥାନ୍ତୁ, ଏଠି ଶୈକ୍ଷିକ ଉପଦେଶନ ଆପଣଙ୍କୁ ବହୁତ ହେଲ୍ପ କରୁଛି ଉଚ୍ଚଶିକ୍ଷା ସମୟରେ। ହେଲା, ଏବେ ମୁଁ ଆପଣଙ୍କୁ କ'ଣ କହିଲି? ଟୋଟାଲ୍ ଉପରେ ଆପଣଙ୍କୁ କହିଲି ଶିକ୍ଷାଗତ ଉପଦେଶନ, ମାନେ ଶୈକ୍ଷିକ ଉପଦେଶନ କହିଦେଲି। ତାପରେ ଆସିଲା ଆପଣଙ୍କର ବୃତ୍ତିଗତ ଉପଦେଶନ, ତାପରେ ଅଛି ସେମିତି କ'ଣ ବ୍ୟକ୍ତିଗତ ଉପଦେଶନ। ଟୋଟାଲ୍ ତିନିଟା ଉପଦେଶନ ଆପଣଙ୍କର ଏଇ ଚାପ୍ଟରରେ ଅଛି। ବୃତ୍ତିଗତ ଉପଦେଶନ ମାନେ କ'ଣ? ତାକୁ କୁହନ୍ତି ଭୋକେସନାଲ୍ ଗାଇଡ଼ାନ୍ସ। ଭୋକେସନାଲ୍, ଆଚ୍ଛା, ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଗୋଟେ ବୃତ୍ତିଟା ଆପଣେଇବେ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଜଣଙ୍କର ଉପଦେଶ ମଧ୍ୟ ଲୋଡ଼ୁଛନ୍ତି। ନାଇଁ ଭାଇ, ମୁଁ କେଉଁ ଟାଇପ୍ର ବୃତ୍ତି ଆପଣେଇଲେ ମୋତେ ସୁହାଇବ? ସେ ଆପଣଙ୍କୁ ମଧ୍ୟ ପଚାରିବ, ଆଚ୍ଛା, ତୋର କ୍ୱାଲିଫିକେସନ୍ କ'ଣ? ଆପଣ କହିବେ, ନାଇଁ ସାର୍, ମୁଁ ଦଶମ ଯାଏଁ ପାଠ ପଢ଼ିଛି, ନାଇଁ ଭାଇ, ମୁଁ +2 ଯାଏଁ ପାଠ ପଢ଼ିଛି, କି ନାଇଁ ସାର୍, ମୁଁ +3 ଏବେ କମ୍ପ୍ଲିଟ୍ କରିକି ଆଗକୁ କ'ଣ କରିବି, କେଉଁ ବୃତ୍ତି ଆପଣେଇଲେ ମୋ ପାଇଁ ଠିକ୍ ହେବ, ମୋର ସାଇନ୍ସରେ ଭଲ ହେଉଥିଲା, ମୋର ଆର୍ଟ୍ସରେ ଭଲ ହେଉଥିଲା କି କ'ଣ? ଆପଣ ପୁରା ତାକୁ ପୁରା ଭଲସେ କହିବେ ନା, ଶୁଣ, ଯାହାଫଳରେ ସିଏ ଆପଣଙ୍କୁ କିଛି ଗାଇଡ଼ ମଧ୍ୟ କରିବ। ଆରେ କରିବ ନା କରିବନି? ଆପଣଙ୍କର ସମସ୍ୟା ଥିବ ବାଇଚାନ୍ସ, ଯଦି ଆପଣ ଗୋଟେ ବୃତ୍ତିଟା ଆପଣ ଦେଇଛନ୍ତି, ଆପଣ ଭାବନ୍ତୁ, ଯଦି ବାଇଚାନ୍ସ ଆପଣ ଗୋଟେ ବୃତ୍ତିଟା ଆପଣ ଦେଇଛନ୍ତି, ହଁ, ତାହେଲେ ସେଇ କ୍ଷେତ୍ରରେ ବାଇଚାନ୍ସ କିଛି ସମସ୍ୟା ଉପୁଜୁଥିବ, ଯଦି ତାଙ୍କର କିଛି ଅଭିଜ୍ଞତା ଥିବ, ତାଙ୍କର କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ତାଙ୍କ ପାଖକୁ ଯିବେ। ନାଇଁ ଭାଇ, ମୋର କିଛି ପାନ ବିକା ବି କରୁଛି, ତାହେଲେ ପାନର କେତେ ରେଟ୍ରେ କେମିତି କ'ଣ ମୁଁ ଜାଣିନି, କେମିତି କ'ଣ କରିକି ବିକିବି, ଆଉ ଆପଣ ତ ପାନ ବିକା ବିକି କରୁଛନ୍ତି, ମୋତେ ଟିକେ କହିଦେଉନାହାନ୍ତି, ମାର୍କେଟରେ ବର୍ତ୍ତମାନ ଆମେ କେତେ ରେଟ୍ରେ ବିକିଲେ ଆମକୁ ଗୋଟେ ଲାଭ ହେବ, ବୁଝୁଛ ଆଜ୍ଞା? ପିଲାପିଲି ଅଛନ୍ତି ଆଜ୍ଞା, ପେଟ ପାଟଣା କଥା ଟିକେ କହିଦିଅନ୍ତୁ, ବୁଝୁଛ? ତାହେଲେ ମଧ୍ୟ ଆପଣଙ୍କୁ ସେ ମଧ୍ୟ କିଛି ଏଠି ଉପଦେଶ ମଧ୍ୟ ଗାଇଡ଼ ମଧ୍ୟ କରିପାରିବ। ଆପଣ ତାଙ୍କଠୁ ମଧ୍ୟ କିଛି ଜିନିଷ ସମସ୍ୟାର ସମାଧାନ କରିବା ମଧ୍ୟ ଆପଣ ମଧ୍ୟ ଖୋରାକ ପାଇପାରିବେ, ବୁଝୁଛ? ଆରେ ବୁଝିପାରୁଛନ୍ତି ତ? ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ଅର୍ଥ ଉପରକୁ ଆସିବା। ଦେଖନ୍ତୁ, ଅର୍ଥ ଏଇ ଯେଉଁ ଲେଖା ହେଇନି କି, ଅର୍ଥର ସବୁ ମାନେ ଡେଫିନେସନ୍ ଗୁଡ଼ା, ବୁଝିଲେ? ଡେଫିନେସନ୍ ଗୁଡ଼ା କିନ୍ତୁ ଆପଣ କେମିତି ଲେଖିବେ ଦେଖନ୍ତୁ, କ'ଣ ଲେଖିବେ? ପରୀକ୍ଷାରେ ଆସିଲେ ଆପଣ ଲେଖିବେ, ମନକୁ ଲେଖିବେ, ହେଲା। ଯେଉଁ ଉପଦେଶନ ପ୍ରକ୍ରିୟା ମାଧ୍ୟମରେ ବୃତ୍ତି କ୍ଷେତ୍ରରେ ସମସ୍ୟାର ସମାଧାନ ପାଇଁ, ସରି, ସମସ୍ୟାର ସମାଧାନ ସହ ବିଭିନ୍ନ ପ୍ରକାର କୌଶଳ ଉପରେ ଅବଗତ ହେବାକୁ ମିଳିଥାଏ, ତାହାକୁ ବୃତ୍ତିଗତ ଉପଦେଶନ କହନ୍ତି। ନିଜ ଭାଷାରେ ଲେଖିବେ, ଭଲ ମାର୍କ ଆସିବ। କିଛି ବହିକୁ ଫଲୋ କରିବେନି, ହେଲା। ମୁଁ ଯେଉଁ କଥା କହୁଛି, ଯେତେବେଳେ ଯେକୌଣସି କଥା ମୁଁ ଖାତାରେ ଆଗକୁ ମଧ୍ୟ ଲେଖେ, ମାନେ ମୋ ଏକ୍ଜାମ୍ ଯେତିକି ମୁଁ ହେଇଛି, ମୁଁ ସବୁ ଆଜ୍ଞା ଯଦି କିଛି ଲ ଫ ଥିବ ତ, ଯଦି କିଛି ଫର୍ମୁଲା ଥିବ ତ, ମାନେ ମ୍ୟାଥମେଟିକ୍ସ ସେ ବୋଲି କିଛି ଥିବ ତ, ତାହେଲେ ମୁଁ ନିଜେ ଏଟାକୁ ତା ଅନୁସାରେ ଲେଖେ। କିନ୍ତୁ ଅଲଗା ଯଦି ଥିଓରିଟିକାଲ୍ ଏକ୍ଜାମ୍ ଫେକ୍ଜାମ୍ ହୁଏ ନା, ସବୁକିଛି ମୁଁ ମନକୁ ଲେଖେ, କନସେପ୍ଟ କ୍ଲିୟର୍ ହେଇଯିବି, ମନକୁ ଗାରେଇକି ଆସିବି, ବୁଝିଲେ? ସେମିତି ଆପଣ ମଧ୍ୟ ନିଜ ଭାଷାରେ ଲେଖିବେ, ନିଜର ଟିକେ ଶୁଦ୍ଧତା ଆଣିବେ, ସାହିତ୍ୟିକ ଶୁଦ୍ଧତା, ମାନେ ଭାଷାଗତ ଶୁଦ୍ଧତା ଗାରେଇ ପକାଇ ସେଇଥିରେ ବଢ଼ିଆ ମାର୍କ ଆସିବ, ହେଲା। ଦେଖନ୍ତୁ, ତାହେଲେ ଆମେ ଦେଖିବା ବୃତ୍ତିଗତ ଉପଦେଶନର ଅର୍ଥ। ଦେଖନ୍ତୁ, ଏଇଥିରେ ଆଜ୍ଞା ମୁଁ ଯେମିତି ଆପଣଙ୍କୁ ମୁଣ୍ଡା ମେଥଡ଼ ବତେଇଲି, ଆପଣ ସେଇ ମୁଣ୍ଡା ମେଥଡ଼ ଆପଣକି ଆପଣ ମାନେ ଲେଖିକି ଆସିବେ, ହେଲା।
ଇଏ କହିଛନ୍ତି, ଦେଖନ୍ତୁ, ତାଙ୍କ ନାଁ ହେଉଛି ଡୋନାଲ୍ଡ ଇ ସୁପର। ସିଏ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି, ବୃତ୍ତିଗତ ଉପଦେଶ ହିଁ ବ୍ୟକ୍ତିକୁ ବିକାଶ ଓ ନିଜର ଏକ ପୂର୍ଣ୍ଣ ଓ ଉପଯୁକ୍ତ ଛବି ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ଏଇଟା କିଛି ଦେଖନ୍ତୁନି, ଛାଡ଼ି ଦିଅନ୍ତୁ। ତାହେଲେ ସେ କ'ଣ କହିଲେ? ଏ ଡୋନାଲ୍ଡ ଇ ସୁପର କହିଲେ, ବୃତ୍ତିଗତ ଉପଦେଶନ କ'ଣ କରୁଛି ନା ବ୍ୟକ୍ତିକୁ ବିକାଶ ଓ ନିଜର ଏକ ପୂର୍ଣ୍ଣ ଉପଯୁକ୍ତ ଛବି ଗ୍ରହଣ କରିବା ପାଇଁ ସେ ସାହାଯ୍ୟ କରୁଛି। ବୁଝିଲେ? ମାନେ ଆପଣ କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ବିକାଶ କରିବେ ଆଉ ବୃତ୍ତି କ୍ଷେତ୍ରରେ ଆପଣ କେମିତି ସଠିକ୍ ଦିଗରେ ଯାଇପାରିବେ, ବୁଝିଲେ? ସେଥିପାଇଁ ସେ ସାହାଯ୍ୟ କରୁଛି। ମନକୁ ଲେଖିବେ, ଇଏ ଡୋନାଲ୍ଡ ସୁପର ହୁଅନ୍ତୁ କି ସେ ଯାହା ବି କିଛି ହୁଅନ୍ତୁ, ବୁଝିଲେ? ଆପଣ ଜାଣିଛନ୍ତି ସେଇ କଥାଟି କହିଛନ୍ତି ବୋଲି? ଆପଣ ତାଙ୍କ କାନରେ ଯାଇକି ଶୁଣିଥିଲେ କି ନା କ'ଣ? ଯେ ବହି ଲେଖିଛନ୍ତି ସିଏ କ'ଣ ଯାଇକି ସେ ଶୁଣିଥିଲେ? ସେ ତାଙ୍କ ଭାଷାରେ ଲେଖିଦେଇଛନ୍ତି, ବୁଝିଲେ? ଯେ ବହି ଲେଖିଛନ୍ତି, ଯେ ଅଥର, ସେ ତାଙ୍କ ଭାଷାରେ ଲେଖିଦେଇଛନ୍ତି। ଆପଣ ଏମିତି ଆପଣଙ୍କ ଭାଷାରେ ଲେଖିବେ। ଯିଏ ଖାତା ଦେଖୁଛନ୍ତି ସେ କ'ଣ ଏତେ ଚେକ୍ କରିବେ ବୋଲି କ'ଣ ମାନେ ଅଛି? ଯେ ସାର୍ ଯେ ଖାତା ଦେଖୁଛନ୍ତି ସେ କ'ଣ ଏତେ ଚେକ୍ କରିବେ ବୋଲି ମାନେ ଅଛି? ଏଇ ଜିନିଷକୁ କେହି ଚେକ୍ କରିବେନି, ବୁଝିଲେ? ଆପଣ ଏଠି ମୁଣ୍ଡା ମେଥଡ଼ ଆପଣେଇବେ, ଯାହା ଲେଖିବେ ସଂଖ୍ୟାରେ ଠିକ୍ ହେବ, କିନ୍ତୁ ଭାଷାଟା ଶୁଦ୍ଧତା, ଭାଷାରେ ଟିକେ ଗୋଟେ ମାଧୁର୍ଯ୍ୟତା ଥିବା ଦରକାର। ହଁ, ବାସ୍, ଏଇଟା ହେଲା ବୃତ୍ତିଗତ ଉପଦେଶ। ଛାଡ଼ିଦେବେ, ମନକୁ ଗାରେଇ ପକାଇବେ, ହେଲା। ତାପରେ ଆସିଲା ପ୍ରକୃତି। ପ୍ରକୃତି ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଦେଖନ୍ତୁ, ପ୍ରକୃତି ଯେମିତି ଆପଣଙ୍କର ପ୍ରକୃତି ଅଛି, ଠିକ୍ ସେମିତି ବୃତ୍ତିଗତ ଉପଦେଶ କିଛି ଭଲ ଭଲ ପ୍ରକୃତି ଅଛି। ଦେଖନ୍ତୁ, ଯେତେବେଳେ ଆପଣ ବୃତ୍ତି କ୍ଷେତ୍ରରେ ଉପଦେଶ ଗ୍ରହଣ କରିବେ ତାହେଲେ କ'ଣ ହେବ ଦେଖନ୍ତୁ, କହିଦେଉଛି। ପ୍ରଥମ କଥା ହେଉଛି, ଏହା ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଆଉ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ମନେ ରଖିବେ, ବୃତ୍ତିଗତ ଉପଦେଶ ଆଗେ ମନେ ରଖିବେ, ଜଣେ ଅଭିଜ୍ଞ ବ୍ୟକ୍ତି ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ହିଁ ଖାସ କରି ଏଠି ତାଙ୍କର ଯେଉଁ ଏକ୍ସପିରିଏନ୍ସଟାକୁ ସେମାନେ ସେୟାର କରିଥାନ୍ତି। କିମ୍ବା ଆପଣ ମଧ୍ୟ କହିପାରିବେ, ଅଭିଜ୍ଞ ବ୍ୟକ୍ତି ଦ୍ୱାରା ଆଉ ଗୋଟେ ଅନଭିଜ୍ଞ ବ୍ୟକ୍ତିକୁ ଏଠି ପ୍ରଦାନ କରାଯାଇଥାଏ। କ୍ଲିଅର? ତାପରେ ସେମିତି ଏହା ବ୍ୟକ୍ତିକୁ ବୃତ୍ତିଗତ ବ୍ୟବସ୍ଥା ସହ ପରିଚିତ କରାଇବା ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଗୋଟେ ବୃତ୍ତି ଆପଣାଉଛନ୍ତି, ତ ସେଇ ବୃତ୍ତିରେ ଆପଣ କେମିତି କ'ଣ କରିକି ବ୍ୟବସ୍ଥା କରିକି ତାକୁ ଆପଣ ଅଗ୍ରଗତି କରିବେ, ଆପଣ ଜାଣିପାରୁନାହାନ୍ତି। ତ ସେଥି ନିମନ୍ତେ ଆପଣ ଏଠି ବୃତ୍ତିଗତ ଉପଦେଶ ମଧ୍ୟ ସାହାଯ୍ୟ ଲୋଡ଼ୁଛନ୍ତି। ବୃତ୍ତି କ୍ଷେତ୍ରରେ ଆପଣ ମଧ୍ୟ ଜଣଙ୍କ ପାଖରୁ ଏଠି ଆଇଡ଼ିଆ ମଧ୍ୟ ନେଉଛନ୍ତି, ବୁଝିଲ? ହଁ, ତ ସେଥିପାଇଁ ଦେଖନ୍ତୁ ଲେଖା ଅଛି, ଏହା ବୃତ୍ତିକୁ ବୃତ୍ତିଗତ ବ୍ୟବସ୍ଥା ସହ ପରିଚିତ କରାଇବାରେ ଏଠି ଆପଣଙ୍କୁ ସାହାଯ୍ୟ କରେ। ତାପରେ କଥା ହେଉଛି, ଏହାଦ୍ୱାରା ବ୍ୟକ୍ତି ନିଜର ବୃତ୍ତିଗତ ଶକ୍ତି ସାମର୍ଥ୍ୟ ଓ ଦୋଷ ଦୁର୍ବଳତା ସମ୍ପର୍କରେ ଏଠି ଅବଗତ ହୋଇଥାଏ। ଆପଣ ଜାଣିପାରିବେ, ନାଇଁ, ମୋର ଏଠି ଶକ୍ତି ସାମର୍ଥ୍ୟ ଏତିକି ଅଛି କି ଆମର ଦୋଷ ଏତିକି ରହିଯାଉଛି, ବାଇଚାନ୍ସ ମୋର ଏଠି ସେଇଥିପାଇଁ ମୋର ଖାସ କରି ବୃତ୍ତିଟା ଆଗକୁ ଯାଇପାରୁନି। ଆପଣ ମଧ୍ୟ ନିଜେ ଅବଗତ ହୋଇପାରିବେ ନା। ତାପରେ ସେମିତି ଏହାଦ୍ୱାରା ବ୍ୟକ୍ତି ବୃତ୍ତିଗତ ନିଷ୍ପତ୍ତି ନେବାରେ ମଧ୍ୟ ସକ୍ଷମ ହୋଇଥାଏ। ସେମିତି ଏହା ବ୍ୟକ୍ତିକୁ ନିଜର ଆଗ୍ରହ ମୁତାବକ ବୃତ୍ତିରେ କେମିତି ସଂସ୍ଥାପନ ହେବାରେ ମାନେ ହେବାକୁ ପଡ଼ିବ, ଖାସ କରି ସେ ମଧ୍ୟ ସୁଯୋଗ ଦେଇଥାଏ। ମାନେ ଆପଣ କେମିତି ଆପଣଙ୍କର ଆଗ୍ରହ ଅନୁସାରେ ଆପଣ କେମିତି ବୃତ୍ତି ଚୟନ କରିପାରିବେ, ତ ସେଥି ନିମନ୍ତେ ଏଠି ଆପଣ ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ଆପଣଙ୍କୁ ବୃତ୍ତିଗତ ଉପଦେଶ ଗୋଟେ ବହୁତ ହେଲ୍ପ କରିବ। ଆପଣ ଆପଣଙ୍କର ଆଗ୍ରହ ଅନୁସାରେ ବୃତ୍ତି ଚୟନ କରିବା ଦରକାର। ନହେଲେ ସେଠି ଆଉ ଗୋଟେ ଲୋକର ଆଗ୍ରହ ଯାହା ହେଇଥିବ, ଆପଣ ଯଦି ତା ଅନୁସାରେ ଆପଣ ବୃତ୍ତି ଚୟନ କରିବେ, ଆପଣ ତ ଲାଇଫ୍ ସାରା ଏମିତି କେବେ ବି ଆଗକୁ ଯାଇପାରିବେନି, କେବେ ବି ଆଗକୁ ଯାଇପାରିବେନି, ବୁଝିଲେ? ତ ଆଗ୍ରହ ଏଠି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଆଗ୍ରହ ଅନୁସାରେ ଆପଣ ଏଠି ବୃତ୍ତି ମଧ୍ୟ ଚୟନ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଏହା ବ୍ୟକ୍ତିକୁ ବୃତ୍ତିଗତ କ୍ଷେତ୍ରରେ ସମଯୋଜନ ପାଇଁ ମାର୍ଗ ଦର୍ଶାଏ। ସମଯୋଜନ ମାନେ ଖାପ ଖୁଆଇକି ଆପଣ କେମିତି ଚଳିବେ। ଆପଣ ଯେଉଁ ବୃତ୍ତି ନେଇଥିବେ ବା ଯେଉଁ ବୃତ୍ତି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଠି ଆପଣ କେମିତି ଖାପ ଖୁଆଇକି ଚଳିବେ, ତ ସେଥିପାଇଁ ମଧ୍ୟ ଏଇ ଉପଦେଶ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ବୃତ୍ତିଗତ ଉପଦେଶନ। ହଁ, ତାପରେ ସେମିତି ଏହା ବ୍ୟକ୍ତି ଓ ଦେଶର ଆର୍ଥିକ ପ୍ରଗତି ଆଣିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଠିକ୍ ସେମିତି ଏହା ବ୍ୟକ୍ତିକୁ ନିଜର ପସନ୍ଦ ମୁତାବକ ବୃତ୍ତିରେ ଯୋଗ ଦେବା ଦିଗରେ ମଧ୍ୟ ସେ ସହାୟକ ହୋଇଥାଏ। ପସନ୍ଦ ମୁତାବକ କେଉଁ ଟାଇପ୍ର ଆପଣ ପସନ୍ଦ ମାନେ ବୃତ୍ତି ପସନ୍ଦ କରୁଛନ୍ତି। ତାପରେ ଏହାଦ୍ୱାରା ଦେଶର ପ୍ରାକୃତିକ ସମ୍ବଳ ଆଉ ମାନବ ସମ୍ବଳର ସଦୁପଯୋଗ ମଧ୍ୟ ହୋଇଥାଏ। ଠିକ୍ ସେମିତି ଏଠି ଖାସ କରି ବ୍ୟକ୍ତିର ଅର୍ଥ, ଶ୍ରମ ଓ ସମୟର ସଦୁପଯୋଗ କରିବାରେ ସହାୟକ ମଧ୍ୟ କରିଥାଏ। କିଏ? ବୃତ୍ତିଗତ ଉପଦେଶ। ଆପଣ ଯେତେବେଳେ ଜଣଙ୍କଠାରୁ ଉପଦେଶ ଗ୍ରହଣ କରୁଛନ୍ତି ବୃତ୍ତି କ୍ଷେତ୍ରରେ, ତାହେଲେ ଓଭିୟସଲି ଆପଣ କାହିଁ ଗ୍ରହଣ କରୁଛନ୍ତି? କେମିତି ଆପଣ ସମୟ ଗୋଟେ ସଠିକ୍ ସମୟରେ ଆପଣ ସଠିକ୍ ବୃତ୍ତି ଆପଣେଇକି ଆପଣଙ୍କର ଲାଭ କରିପାରିବେ, କିମ୍ବା ସମୟକୁ ବଞ୍ଚେଇକି ଅଧିକ ପଇସା ଆପଣ ଇନକମ୍ କରିବେ ବୋଲି ଆପଣ ଭାବୁଛନ୍ତି। ଆରେ ଯେଉଁଥିପାଇଁ ତ ଆପଣ ଗୋଟେ ଉପଦେଶ ଗ୍ରହଣ କରିବେ ନା ବଡ଼ମାନଙ୍କର କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି। ହଁ, ତ ଏମିତି ଥିଲା କଥା। ତାପରେ ଅଛି ବୃତ୍ତିଗତ ଉପଦେଶର ଆବଶ୍ୟକତା। ଆବଶ୍ୟକତା ଆପଣ ଦେଖନ୍ତୁ, ଯାହା ଯାହା ଲେଖିଲେ ଏଇ ପଏଣ୍ଟରେ ପ୍ରକୃତିରେ, ତ ସେଇ ସେଇ ଜିନିଷ ରହିବ, କିଛି କଥା ନାହିଁ। କିନ୍ତୁ ଆପଣ ଦେଖନ୍ତୁ କାହିଁ ତା'ର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଜେନୁଇନଲି କଥା କହୁଛି। ଦେଖନ୍ତୁ, ଯେହେତୁ ବୃତ୍ତିଗତ ଉପଦେଶ ମାଧ୍ୟମରେ ବିଭିନ୍ନ ବୃତ୍ତିର କିମ୍ବା ଏକ ନିର୍ଦ୍ଦିଷ୍ଟ ବୃତ୍ତିର, ଦେଖନ୍ତୁ ବିଭିନ୍ନ ନୁହଁ, ଛାଡ଼ି ଦିଅନ୍ତୁ, ନିର୍ଦ୍ଦିଷ୍ଟ ହେଲା, ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସହଜତା ଏବଂ ସଠିକତା ଉପରେ ବ୍ୟକ୍ତିବିଶେଷ ଅବଗତ ହୋଇଥାଏ, ତେଣୁକରି ଏହାର ଆବଶ୍ୟକତା ରହିଛି। ଲେଖିଦେବେ ଏମିତି ଆପଣଙ୍କ ଭାଷାରେ। ତାପରେ ସେମିତି ସେକେଣ୍ଡ ପଏଣ୍ଟ ଆଉ ଗୋଟେ ଲେଖିଦେବେ, ଯେହେତୁ ବୃତ୍ତିଗତ କ୍ଷେତ୍ରରେ ବା ବୃତ୍ତି କ୍ଷେତ୍ରରେ ବ୍ୟକ୍ତି ବୃତ୍ତିଗତ ଉପଦେଶନ ମାଧ୍ୟମରେ ସମଯୋଜିତ ହୋଇ ଚଳିବା ପାଇଁ ଏକ ସଠିକ୍ ଦିଗ ପାଇଥାଏ, ସେହି ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ରହିଛି। ବୁଝିଲେ? ମାନେ ଯାହା ଯାହା ଏଇଥିରେ ଲେଖିଲେ ପଏଣ୍ଟ, ମାନେ ଯେଉଁ ମୁଁ ଆପଣଙ୍କୁ କହିଲି, ତ ସେଇଥିରେ ଆଜ୍ଞା ପଏଣ୍ଟ ବାହାର କରିକି ଗାରେଇ ପକାଇବେ, କେବେ ନିଜକୁ କମଜୋର ଫିଲ୍ କରିବେନି। ଏଇ ପାଠ ଏମିତି ଗୋଟେ ପାଠ, ସବୁଠୁ ସହଜ ପାଠ ହେଉଛି, ବୁଝିଲେ? ସବୁଠୁ ସହଜ ପାଠ ହେଉଛି ଏଜୁକେସନ୍ ପାଠ। ତ ଆପଣଙ୍କ ଆବଶ୍ୟକତା ଦେଖନ୍ତୁ କ'ଣ କ'ଣ ଦେଇଛି, ତୁମକୁ ଦେଖାଇ ଦେଉଛି ଟିକେ। ବୃତ୍ତିଗତ ଉପଦେଶନ କ୍ଷେତ୍ରରେ ଆବଶ୍ୟକତା ହେଲା, ସେ କହୁଛି ସାମ୍ପ୍ରତିକ ସମୟରେ ଦ୍ରୁତ ଜନବିସ୍ଫୋରଣ, ଅତ୍ୟଧିକ ଶିଳ୍ପୀକରଣ, ଆଶାତୀତ ବିଜ୍ଞାନର ଅଗ୍ରଗତି ଇତ୍ୟାଦି ଫଳରେ ପ୍ରଭାବିତ ସମାଜରେ ବ୍ୟକ୍ତିମାନଙ୍କୁ ନିଜ ନିଜର ଶକ୍ତି ସାମର୍ଥ୍ୟ ଓ ପସନ୍ଦ ମୁତାବକ କ'ଣ କରିବାକୁ ହେବ। ଏଇଟା ପୁରା ଗପ, ବୁଝିଲେ? ଗପ ଯେମିତି ଲେଖନ୍ତିନି କି, ତ ସେ ପୁରା ଗାରେଇ ପକେଇଛନ୍ତି ଅଥର, ଯିଏ ଅଥର ଅଛନ୍ତି ସେ ପୁରା ମାନେ ବୁଝେଇଲା ଭଳିଆ ପୁରା ଲେଖିଦେଇଛନ୍ତି। ଏତେ ବି ଆପଣ ଲେଖିବେନି, ପଏଣ୍ଟ ଟୁ ପଏଣ୍ଟ ଲେଖିବେ, ଦୁଇ ଧାଡ଼ି କି ତିନି ଧାଡ଼ି ଭିତରେ ଯେମିତି ପଏଣ୍ଟଟା ହେଉଥିବ, ନିଜ ମୁଣ୍ଡ ଲଗେଇକି ଲେଖିବେ, ହେଲା। ବାସ୍, କାହିଁକି ଆକ୍ଚୁଆଲି ତା'ର ଆବଶ୍ୟକତା ଅଛି, ଏମିତି କେଉଁଥିପାଇଁ ଆପଣ ତାକୁ ଆବଶ୍ୟକ କରୁଛନ୍ତି। ବୃତ୍ତି କ୍ଷେତ୍ରରେ ଯଦି ସମସ୍ୟା ଉପୁଜିଲା ତାହେଲେ ଆପଣ ଜଣଙ୍କ ପାଖକୁ ଯିବେ, ଯିବେ ନା ଯିବେନି? ତ ସେଥିପାଇଁ ଏଠି ଖାସ କରି ତା'ର ଆବଶ୍ୟକତା ଅଛି। ବୃତ୍ତି କ୍ଷେତ୍ରରେ ଯଦି ଆପଣ କିଛି ନୂଆ ନୂଆ ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, ନୂତନ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଜଣଙ୍କ ଏଠି ଉପଦେଶ ଗ୍ରହଣ କରିବେ। ତ ସେଥିପାଇଁ ମଧ୍ୟ ତା'ର ଏଠି ଆବଶ୍ୟକତା ରହିଛି। ବୃତ୍ତି କ୍ଷେତ୍ରରେ ଯଦି ଆପଣ ଏଠି ସାମର୍ଥ୍ୟର ବିକାଶ କରିବା ପାଇଁ ଚାହୁଁଛନ୍ତି, ବୁଝିଲେ, ଆପଣ ଶକ୍ତିର ବିକାଶ କରିବା ପାଇଁ ଚାହୁଁଛନ୍ତି, ଆପଣ ଉନ୍ନତଶୀଳ ଚିନ୍ତନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣ ଏଠି ଉପଦେଶ ଗ୍ରହଣ କରିବେ ବୃତ୍ତି କ୍ଷେତ୍ରରେ, ବୃତ୍ତିଗତ ଉପଦେଶନ, ସେଥିପାଇଁ ମଧ୍ୟ ତା'ର ଆବଶ୍ୟକତା ଅଛି। ବୁଝୁନ? ଆରେ ବୁଝିପାରୁଛନ୍ତି ତ? ଗାରେଇ ପକେଇବେ ମନକୁ, ମନକୁ ଗାରେଇବେ, ହେଲା, ମନକୁ ଗାରେଇବେ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କୁ ଦୋଷ ଦୁର୍ବଳତା, ଆପଣଙ୍କୁ ଦୋଷ ଦୁର୍ବଳତା ସମ୍ପର୍କରେ ଆପଣ ଅବଗତ ହେବା ପାଇଁ ମଧ୍ୟ ଆପଣ ଏଠି କ'ଣ କରିବେ ନା ବୃତ୍ତିଗତ ଉପଦେଶନ ମଧ୍ୟ ସାହାଯ୍ୟ ଲୋଡ଼ିବେ, ସେଥିପାଇଁ ମଧ୍ୟ ତା'ର ଆବଶ୍ୟକତା ଅଛି, ହେଲା। ଏ ଶୁଣ, ଆରେ ବୁଝିପାରୁଛନ୍ତି ତ? ଠିକ୍ ସେମିତି ବାହାରର କର୍ମଜଗତର ବୃତ୍ତି ସମ୍ବନ୍ଧରେ ଅବଗତ ହେବା ପାଇଁ, ହଁ, ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ପାଖକୁ ଯାଇ ସଠିକ୍ ପରାମର୍ଶ ଗ୍ରହଣ କରାଯାଉଥିବାରୁ ସେଥି ନିମନ୍ତେ ଏହାର ଆବଶ୍ୟକତା ରହିଛି। ବୁଝିଲେ? ଗାରେଇ ପକାଇବେ, ପରୀକ୍ଷାରେ ଆପଣ ବସିବେ ମାନେ ଗାରେଇବେ, ହେଲା। ଭାବିବେ କନଫିଡେନ୍ସ ଲେଭେଲ୍ ସେତିକି ହାଇ କରିବେ, ପୁରା ଗାରେଇ ପକାଇବେ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ ଆମର ଆସିଲା ଦେଖନ୍ତୁ ବୃତ୍ତିଗତ ଉପଦେଶନର ଗୁରୁତ୍ୱ। ଯାହା ଯାହା ଆପଣ ଆବଶ୍ୟକତାରେ ପଢ଼ିଲେ, ଯାହା ଯାହା ଆପଣ ପ୍ରକୃତିରେ ପଢ଼ିଲେ, ସେଇ ସେଇ ଜିନିଷ କ'ଣ ପାଇଁ ତା'ର ଗୁରୁତ୍ୱ ଅଛି, କେଉଁ ଦୃଷ୍ଟିକୋଣରୁ ତା'ର ଗୁରୁତ୍ୱ ଅଛି। ଓବିୟସଲି ଆରେ ବୃତ୍ତି କ୍ଷେତ୍ରରେ ସେଠି ସମସ୍ୟାର ସମାଧାନ କରୁଛି, ସେଥିପାଇଁ ତା'ର ଗୁରୁତ୍ୱ ଅଛି। ଆଉ କ'ଣ କରୁଛି ନା ବୃତ୍ତି କ୍ଷେତ୍ରରେ ସିଏ ଆପଣଙ୍କର ଶାରୀରିକ ସାମର୍ଥ୍ୟ, ମାନସିକ ଶକ୍ତି, ସେମିତି ଶିକ୍ଷଣ ଦକ୍ଷତା, ଅଭିକ୍ଷମତା, ତ ଏଇସବୁ ଦୃଷ୍ଟିକୋଣରୁ ସିଏ କ'ଣ କରୁଛି, ଗୋଟେ ସଠିକ୍ ବୃତ୍ତି ଚୟନ କରିବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରୁଛି। ତ ସେଥିପାଇଁ ତା'ର ଏଠି ଗୁରୁତ୍ୱ ଅଛି। ମାନେ କାହିଁ ତା'ର ଗୁରୁତ୍ୱ ଅଛି ବା କାହିଁ ତା'ର ଇମ୍ପୋର୍ଟାନ୍ସ ଅଛି, ଆପଣ ଏଇଟା ବୁଝିବା ଦରକାର। ତ ସେଇ ସବୁ ଜିନିଷ ଲେଖିବେ, ପୁରା ଇଜି ଇଜି ଜିନିଷ, ଗାରେଇ ପକାଇବେ, ଆଦୌ ଟେନସନ୍ ନେବେନି। ହଁ, ତାପରେ ଦେଖନ୍ତୁ, ତାପରେ ଆସିଲା ଆମର ଉଦ୍ଦେଶ୍ୟ। ସେଇ ଜିନିଷ, ଆରେ ସେଇ ଜିନିଷ ଉଦ୍ଦେଶ୍ୟ ଦେଖନ୍ତୁ, ଉଦ୍ଦେଶ୍ୟ, ଗୁରୁତ୍ୱ, ଆବଶ୍ୟକତା ଆଉ ପ୍ରକୃତି, ସବୁର ସେମ୍ ସେମ୍ ପଏଣ୍ଟ, ଖାଲି ଟିକେ ଟିକେ ଭାଷାରେ ଅଲଗା ଅଲଗା ଟିକେ ହେବ, କିଛି ନାହିଁ, ପୁରା ଇଜି ଇଜି ଜିନିଷ, ଆପଣ ଯଦି ମୁଣ୍ଡ ଲଗେଇବେ ଲେଖିଦେବେ, ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ରିଡ଼ିଂ କରିକି ଶୁଣନ୍ତୁ। ଦେଖନ୍ତୁ ଉଦ୍ଦେଶ୍ୟ ଦେଖନ୍ତୁ, ଏହାଦ୍ୱାରା କ'ଣ ହେଉଛି ନା ଏହାଦ୍ୱାରା ବ୍ୟକ୍ତିମାନଙ୍କୁ ବିଭିନ୍ନ ବୃତ୍ତିର ଦାୟିତ୍ୱ, କର୍ତ୍ତବ୍ୟ, ପ୍ରଗତି ଏବଂ ପ୍ରୋତ୍ସାହିତ ସମ୍ପର୍କିତ ଜ୍ଞାନ ପ୍ରଦାନ କରିବାରେ ସହାୟତା ମିଳୁଛି ବା ସହାୟତା କରିଥାଏ କିଏ ନା ବୃତ୍ତିଗତ ଉପଦେଶନଟି ସାହାଯ୍ୟ କରିଥାଏ। ମାନେ ଏଠି ଗୋଟେ କର୍ତ୍ତବ୍ୟ, ଆପଣ ଗୋଟେ ସଠିକ୍ କର୍ତ୍ତବ୍ୟ କରିବେ ବୃତ୍ତି କ୍ଷେତ୍ରରେ, ଗୋଟେ ବୃତ୍ତିର ଦାୟିତ୍ୱ ନେଇପାରିବେ, କେମିତି ଆପଣ ପ୍ରୋତ୍ସାହିତ ହୋଇପାରିବେ, ତ ସେଇ ସମ୍ପର୍କରେ ଆପଣ ଜ୍ଞାନ ପାଉଛନ୍ତି କାହା ମାଧ୍ୟମରେ ନା ବୃତ୍ତିଗତ ଉପଦେଶନ ମାଧ୍ୟମରେ। କ୍ଲିଅର୍? ବାସ୍। ତାପରେ ଆଉ ଦେଖନ୍ତୁ ସେମିତି ଉଦ୍ଦେଶ୍ୟ ଅଛି, ଏହାଦ୍ୱାରା କ'ଣ ହେଉଛି ନା ବ୍ୟକ୍ତିମାନଙ୍କର ବୃତ୍ତି ନିମନ୍ତେ ଆବଶ୍ୟକ ଶକ୍ତି, ସାମର୍ଥ୍ୟ, କୌଶଳ ଓ ପସନ୍ଦ ସମ୍ପର୍କରେ ମଧ୍ୟ ଏଠି ଅବଗତ ହେଇପାରୁଛି ଜଣେ ବ୍ୟକ୍ତି। ତାପରେ ଆଉ କ'ଣ ନା ଏହାଦ୍ୱାରା ବ୍ୟକ୍ତିମାନଙ୍କୁ ନିର୍ଦ୍ଦିଷ୍ଟ ବୃତ୍ତି ତଥା ଧନ୍ଦା ମନୋନୀତ କରିବାରେ ମଧ୍ୟ ସୁଯୋଗ ମିଳୁଛି। ସେମିତି ଏହାଦ୍ୱାରା ବ୍ୟକ୍ତିମାନଙ୍କୁ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ଆଗ୍ରହ ଆଉ ପସନ୍ଦକୁ ଆକଳନ ଆଉ ମୂଲ୍ୟାୟନ କରିବାରେ ମଧ୍ୟ ସେଠି ସାହାଯ୍ୟ କରୁଛି କିଏ? ହଁ, ବୃତ୍ତିଗତ ଉପଦେଶନ। ମାନେ କାହିଁ ତା'ର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରହିଛି? ଯେମିତି ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ଅଛି ନାଇଁ ପାଠ ପଢ଼ିକି ମୋତେ ଗୋଟେ ଭଲ ଚାକିରି କରିବାର ଅଛି। ଠିକ୍ ସେମିତି ଏଠି ଯେତେବେଳେ ଆପଣ ଉପଦେଶ ଗ୍ରହଣ କରୁଛନ୍ତି ଜଣଙ୍କ ପାଖକୁ ଯାଇକି, ତାହେଲେ କାହିଁକି ଗ୍ରହଣ କରିବେ? ଆପଣଙ୍କ ଶକ୍ତି ସାମର୍ଥ୍ୟ ଉପରେ ଆପଣ ଅବଗତ ହେବା ପାଇଁ ଆପଣ ଏଇଠି ଗ୍ରହଣ କରିବେ। ଗୋଟେ କୌଶଳ, ଗୋଟେ ପସନ୍ଦକୁ ଏଠି ଜାଣିବା ପାଇଁ ଆପଣ ଏଠି କ'ଣ କରିବେ?
ଗୋଟେ ଉପଦେଶ ଗ୍ରହଣ କରିବେ ବୃତ୍ତି କ୍ଷେତ୍ରରେ। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି? ଗୋଟେ ସଠିକ୍ ବୃତ୍ତି ଆପଣେଇବେ, କିନ୍ତୁ ବୃତ୍ତି କ୍ଷେତ୍ରରେ ଆପଣ ଗୋଟେ ସକାରାତ୍ମକ ମନୋଭାବ ନେଇକି ଆପଣ କାମ କରିବେ, ସେଥିପାଇଁ ମଧ୍ୟ ଆପଣ ଏଠି ଉପଦେଶ ଗ୍ରହଣ କରିବେ ନା ବୃତ୍ତି କ୍ଷେତ୍ରରେ। ଶ୍ରମର ମର୍ଯ୍ୟାଦା ଆପଣ କେମିତି ବୁଝିବେ, ତ ସେଥିପାଇଁ ଆପଣ ଏଠି କ'ଣ କରିବେ? ବୃତ୍ତି ମାନେ ଉପଦେଶ ଗ୍ରହଣ କରିବେ ବୃତ୍ତି କ୍ଷେତ୍ରରେ। ବୁଝିଲେ ତ? କାହିଁ ଆପଣ ଉପଦେଶ ଗ୍ରହଣ କରିବେ, ତାର ଗୁରୁତ୍ୱ କ'ଣ, ତାର ଆବଶ୍ୟକତା କ'ଣ, ତାର ପ୍ରକୃତି କ'ଣ, ସବୁକିଛି ସେମ୍ ରହିବ, ଖାଲି ଟିକେ ଟିକେ ଲେଖାରେ ଏପଟ ସେପଟ, ବାସ୍। ମାନେ ଟିକେ ଟିକେ ଖାଲି ତାର ମଡୁଲେସନ୍ ଅଛି ନା ଲେଖାରେ, ହଁ ବାସ୍। ତାପରେ ଆସିଲା ବୃତ୍ତିଗତ ଉପଦେଶର ପରିସର। ପରିସର ବି ସେଇ ସବୁ ଜିନିଷ। ପରିସର ମୁଁ ଆପଣଙ୍କୁ କହିଲି ନା, ଯେଉଁ ଯେଉଁ ଜିନିଷକୁ ନେଇକି ଖାସ କରି ସେଇଟା ଆଗକୁ ଯାଉଛି, ବୃତ୍ତିଗତ ଉପଦେଶଟା ଆଗକୁ ଯାଉଛି, ତ ସେଇ ସବୁ ଜିନିଷ ତାର ରହିବ। କିନ୍ତୁ ଆପଣଙ୍କ ଘରେ ହେଲେ ମୁଁ କହିବି, ଯଦି ଘର ନଥାନ୍ତା ଆପଣଙ୍କର ସବୁ ସେପାରେଟ୍ ହେଇକି, ହେଲେ ଡାଇନିଂ ହଲ୍ ନଥାନ୍ତା କି ନହେଲେ କିଚେନ୍ ନଥାନ୍ତା, ତାହେଲେ କି ନହେଲେ ବାଥରୁମ୍ ଫାଥରୁମ୍ ନଥାନ୍ତା, ତାହେଲେ ଗୋଟେ ରୁମ୍ ତ ସବୁ ରହିଥାନ୍ତା ନା। ଆରେ ଗୋଟେ ରୁମ୍ରେ ସବୁ ଆଟାଚ୍ ହେଇକି ରହିଥାନ୍ତା ନା, ଖୁନ୍ଦା ଖୁନ୍ଦି ହେଇକି, ବୁଝୁଛ ନା? ତ ଆପଣ ଦେଖନ୍ତୁ, ଏଇଠି ସବୁକିଛି ଆପଣଙ୍କର ସେପାରେଟ୍ ହେଇଛି ବୋଲି ଆପଣ ଏଇଠି କହୁଛନ୍ତି ନାଇଁ ନାଇଁ ଏଇଟା ହେଉଛି ମୋର ପରିସର, ଆପଣଙ୍କର ଏଇ ସେଇଥିରେ ସେଇ ସବୁ ଜିନିଷ ଉପରେ ଅଧିକାର ଅଛି ବୋଲି ଆପଣ କହୁଛନ୍ତି। ଠିକ୍ ସେମିତି ଏଠି ବୃତ୍ତିଗତ ଉପଦେଶନ ଖାସ କରି କେଉଁ କେଉଁ ଜିନିଷକୁ ନେଇକି ଆଗକୁ ଯାଉଛି, କେଉଁ କେଉଁ ଜିନିଷକୁ ନେଇକି। ଏଠି ବକ୍ତା ଅଛନ୍ତି, ଶ୍ରୋତା ମଧ୍ୟ ଅଛନ୍ତି। ସେଠି ବକ୍ତା ଏଠି ବକ୍ତବ୍ୟ ଦେବେ, ଶ୍ରୋତା ଏଠି ଶୁଣିବ, ସେ ମଧ୍ୟ ୟାର ପରିସରରେ ଯାଉଛନ୍ତି। ତାହେଲେ କେଉଁ କେଉଁ ଭଳି ସେ କଥା କହିବେ? ହଁ, କେଉଁ କେଉଁ କଥା କହିବେ? ଯେମିତି ଆପଣ ଦେଖନ୍ତୁ, ଶୈକ୍ଷିକ ଉପଦେଶନ କଥା କହିବେ, ଆର୍ଥିକ ଉପଦେଶନ କଥା ମଧ୍ୟ କହିବେ, ବୈଷୟିକ ଶିକ୍ଷା ଉପଦେଶନ କଥା ମଧ୍ୟ କହିବେ। ମାନେ ବୈଷୟିକ ଶିକ୍ଷା ଉପରେ ଉପଦେଶ ଆପଣଙ୍କୁ ଦେଇପାରିବେ, ଆର୍ଥିକ ଉପରେ ସେ ମଧ୍ୟ ଉପଦେଶ ଦେଇପାରିବେ, ହଁ, ସ୍ୱାସ୍ଥ୍ୟ ଉପରେ ସେ ମଧ୍ୟ ଉପଦେଶ ଦେଇପାରିବେ। କହିବେ ନାଇଁ ନାଇଁ, ଗୋଟେ କାମ କରେ, ବୃତ୍ତି ସମୟରେ, ବୃତ୍ତି ଆପଣେଇଲା ସମୟରେ ଏତିକି ସମୟ ତୁ ଶୋଇବୁ କି ଏତିକି ସମୟ ଖାଇବୁ, ଏତିକି ସମୟ କ'ଣ କରିବୁ, ଆଉ ନହେଲେ ବେଶୀ ଦେହ ଖରାପ ହେଇଯିବ ରେ ପୁଅ। ହଁ, ତ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେ ଉପଦେଶ ଦେଇପାରିବେ। ବୁଝିଲେ? ତାପରେ ସେମିତି ଆପଣଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, କୃଷି ସମ୍ବନ୍ଧୀୟ ସୁବିଧା ସୁଯୋଗ ଯାହା ବି କିଛି ଅଛି, ଅବସର କାଳ ମାନେ ଲିଜର ଆୱାରରେ ଆପଣ କ'ଣ କରିବେ, କେଉଁ ଭଳି କାମ କରିବେ, ତ ସେ ଉପରେ ମଧ୍ୟ ଆପଣ ଏଠି ଉପଦେଶ ଗ୍ରହଣ କରିପାରିବେ। ହଁ, ମାନେ କେଉଁ କେଉଁ କ୍ଷେତ୍ରରେ ଆପଣ ଏଠି ବୃତ୍ତି ଆପଣେଇଲା ସମୟରେ ଆପଣ ଏଠି ଉପଦେଶ ଗ୍ରହଣ କରିବେ, କିମ୍ବା କାହା କାହାକୁ ନେଇକି ଆପଣ ଆଗକୁ ଯାଉଛନ୍ତି। ବୁଝିଲେ? କାହାକୁ କାହାକୁ ନେଇକି ଆପଣ ବୃତ୍ତିଗତ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ତ ଟୋଟାଲ୍ ଉପରେ ସବୁକିଛି ଏହାର ପରିସର ଯାଉଛି। ଗାରେଇ ପକାଇବେ। ତେଣୁ ମାନେ ନିଜକୁ ଟିକେ ସେତିକି ମାନେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଚିନ୍ତନ ଶକ୍ତି ମଧ୍ୟ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ, ଲଜିକ୍ ଲଗାଇବେ, ଗାରେଇବେ, ହେଲା। ତାପରେ ଦେଖିବା, ତାପରେ ଆସିଲା ଶିକ୍ଷାର ପ୍ରାଥମିକ ସ୍ତରରେ ବୃତ୍ତିଗତ ଉପଦେଶନ। ତାହେଲେ ପ୍ରାଥମିକ ସ୍ତରରେ ବୃତ୍ତିଗତ ଉପଦେଶନ ମାନେ ଯେମିତି ଆପଣଙ୍କୁ ପଢ଼ିଥିଲି ୟା ପୂର୍ବରୁ, ପ୍ରାଥମିକ ସ୍ତରରେ ଶୈକ୍ଷିକ ଉପଦେଶନ, ସେମିତି ବୃତ୍ତିଗତ ଉପଦେଶନ। ଆପଣ ଗୋଟେ ପିଲାକୁ ଖାସ କରି ମାନେ କେଉଁ ଭଳି ବୃତ୍ତିରେ ବା କେଉଁ ଭଳି ବୃତ୍ତିକୁ ଆପଣେଇବା ପାଇଁ ଆପଣ ତାକୁ ପାଠ ପଢ଼େଇବେ, ପ୍ରାଥମିକ ଶିକ୍ଷା ଦେବେ, କିମ୍ବା ତା ମାଇଣ୍ଡରେ ଏମିତି କେଉଁ ଭଳି କଥା ଭର୍ତ୍ତି କରିବେ ପ୍ରାଥମିକ ମାନେ ବୃତ୍ତି ପାଇଁ। କହୁନାହାନ୍ତି, ଗୋଟେ ପିଲାକୁ ଖାସ କରି ପଚାରନ୍ତି, ପୁଅରେ ତୋର କ'ଣ ଲକ୍ଷ୍ୟ ଅଛି? ସେ କହିବ ନା ମୋ ଡାକ୍ତର ହେବା ଲକ୍ଷ୍ୟ ଅଛି। ତ ସେ ଅନୁସାରେ ତାକୁ କହିବେ, ହୋ ମନ ଦେଇକି ପଢ଼ରେ ପୁଅ, ଡାକ୍ତର ହେଲେ ରୋଗୀଙ୍କର ସେବା କରିବୁ, ଇଏ କରିବୁ, ସେ କରିବୁ। ବିଭିନ୍ନ ପ୍ରକାର ଏଠି କୌତୁହଳ ଖାସ କରି ସୃଷ୍ଟି ହୁଏ ପିଲାଙ୍କ ଭିତରେ, ହୁଏ ନା ନାହିଁ? ହଁ, ତ ଏଇଠି ଦେଖନ୍ତୁ ତାର କାର୍ଯ୍ୟଟା ମୁଁ ଆପଣଙ୍କୁ କହିଦେଉଛି। ଏହା ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଥିବା କର୍ମକ୍ଷେତ୍ର ସହ ସଂଶ୍ଳିଷ୍ଟ ବିଭିନ୍ନ ଉତ୍ତମ ଅଭ୍ୟାସ, କୌଶଳ ଓ ସକାରାତ୍ମକ ମନୋବୃତ୍ତିର ବିକାଶ ଦିଗରେ ଏଠି ସାହାଯ୍ୟ କରେ। ବୁଝିଲେ? ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏଇଭଳି ସାହାଯ୍ୟ କରୁଛି। ଦେଖନ୍ତୁ, ଏହା ଖାସ କରି ଶିକ୍ଷାର୍ଥୀମାନଙ୍କୁ ପ୍ରାଥମିକ ଶିକ୍ଷାର ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ଥିବା ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରସ୍ତୁତ କରିବାରେ ସେଠି ସାହାଯ୍ୟ କରେ। ତାହେଲେ ପ୍ରାଥମିକ ଶିକ୍ଷା ପରେ ଖାସ କରି ଏମିତି ସେମାନେ ଆଉ କ'ଣ କ'ଣ ପଢ଼ିବେ, ଧନ୍ଦାମୂଳକ ଶିକ୍ଷା ଉପରେ ମଧ୍ୟ ସେ ଅବଗତ ହୋଇପାରିବେ ସେମାନେ। ହଁ, ତାପରେ ଦେଖନ୍ତୁ, ଏହା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ ସଫଳତାର ସହ କାର୍ଯ୍ୟ କରିବାରେ ମଧ୍ୟ ଏଠି ଶକ୍ତି ସାମର୍ଥ୍ୟ ଯୋଗାଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଅବଭିୟସଲି ଆପଣ କେଉଁ ଭଳି ମାନେ ପାଠ ପଢ଼ିବେ, କେଉଁ ଭଳି ପାଠ୍ୟକ୍ରମ ଆପଣେଇଲେ ଆପଣମାନେ ସେଇ ପାଠକୁ ପଢ଼ିପାରିବେ। ଆପଣ ଦେଖିଥିବେ, ଆପଣ ଯଦି ପଚାରିବେ, ବାବା ମୁଁ ଏଠି ଚାହୁଁଛି ଡାକ୍ତର ହେବା ପାଇଁ, ତାହେଲେ ମୁଁ କେଉଁ କେଉଁ ପାଠ ପଢ଼ିବି ଆଗକୁ? ସେ ଆପଣଙ୍କୁ କହିବେ, ତୁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛୁ, ତାହେଲେ ତୁ ବାୟୋଲୋଜି ପଢ଼ିବୁ, ତାହେଲେ ତୁ ଏଇ ଜୁଲୋଜି ପଢ଼ିବୁ, ଇଏ ପଢ଼ିବୁ, ସେ ପଢ଼ିବୁ, ତୁ ମେଡ଼ିକାଲ ସାଇନ୍ସ ପଢ଼ିବୁ। ହଁ, ତ ସେ ଆପଣଙ୍କୁ କିଛି ଉପଦେଶ ଦେଇଦେବେ, ଯାହାଫଳରେ ଆପଣ ମଧ୍ୟ ଆଉ ଟିକେ କୌତୁହଳ ଜାଗ୍ରତ ହେବ, ନାଇଁ ନାଇଁ ମୁଁ ଏମିତି କଲେ ଏଇ ଲେବୁଲରେ ଏତିକି ମାର୍କ ରଖିଲେ ମେଡ଼ିକାଲ ସାଇନ୍ସ ପଢ଼ିବି, ଇଏ କରିବି, ସେ କରିବି। ବୁଝିପାରିଲେ? ତାହେଲେ ଏଇଠି ଖାସ କରି ଆପଣ ଦେଖନ୍ତୁ, ସଫଳତାର ସହ କାର୍ଯ୍ୟ କରିବା ପାଇଁ ଆପଣ ଏଠି ଶକ୍ତି ସାମର୍ଥ୍ୟ ପାଉଛନ୍ତି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବୃତ୍ତିଗତ ଉପଦେଶ ମାଧ୍ୟମରେ। ତାପରେ ସେମିତି ଏହା ଶିକ୍ଷାର୍ଥୀମାନଙ୍କର ମନପସନ୍ଦର ବୃତ୍ତି ସମ୍ପର୍କିତ ନିଜସ୍ୱ ଶକ୍ତି ସାମର୍ଥ୍ୟ ଓ ଦୋଷ ଦୁର୍ବଳତା ଉପରେ ଅବଗତ ହେବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବୃତ୍ତିଗତ ତଥ୍ୟ ପ୍ରଦାନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାଏ, ବୁଝିଲେ। ତାପରେ ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ମାଧ୍ୟମିକ ଶିକ୍ଷା ସ୍ତରରେ ଥିବା ବିଭିନ୍ନ ବୃତ୍ତିଗତ ପାଠ୍ୟ ବିଷୟ ପାଇଁ ପ୍ରସ୍ତୁତ କରିବାରେ ମଧ୍ୟ ଏଠି ସାହାଯ୍ୟ କରୁଛି। ମାନେ ପ୍ରାଥମିକ ଶିକ୍ଷା ସ୍ତରରେ ଦେଖନ୍ତୁ, ଶିକ୍ଷାର୍ଥୀମାନେ ଓବିୟସଲି ଚାହିଁବେ ନାଇଁ ଆମେ କେମିତି ନବମ ଦଶମରେ ଟିକେ ଭଲ ମାର୍କ ରଖିବୁ, କି ନହେଲେ ପ୍ଲସ୍ ଟୁରେ ଆମେ କେମିତି ସାଇନ୍ସ ପଢ଼ିବୁ କି କ'ଣ କରିବୁ। ତ ସେଥିପାଇଁ ମଧ୍ୟ ଏଠି ସେମାନେ ଏଠି ପ୍ରସ୍ତୁତ ହେବେ ନା, ନିଜକୁ ଏଠି ସେମାନେ ପ୍ରସ୍ତୁତ କରିବେ ନା। ହଁ, ବାସ୍। ତାପରେ ଆସିଲା ମାଧ୍ୟମିକ ଶିକ୍ଷା ସ୍ତରରେ ଏଠି ବୃତ୍ତିଗତ ଉପଦେଶନ। ୟା ପୂର୍ବରୁ କହିଲି ପ୍ରାଥମିକ ଶିକ୍ଷା ସ୍ତର, ଏବେ କହିବି ମାଧ୍ୟମିକ ଶିକ୍ଷା ସ୍ତର। ମାଧ୍ୟମିକ ଶିକ୍ଷା ସ୍ତର ମାନେ କ'ଣ? ନବମ, ଦଶମ ଆଉ +2 first year, +2 second year। ତାହେଲେ ଆପଣ ଭାବନ୍ତୁ, ସେଇ ସମୟରେ ଆପଣ ଏମିତି କେଉଁ କେଉଁ ଟାଇପ୍ର ଶିକ୍ଷା ଗ୍ରହଣ କରୁଛନ୍ତି। ଓବିୟସଲି ଆପଣଙ୍କ ମାଇଣ୍ଡରେ ଅଛି ନା ମୋତେ ଏଇ ଟାଇପ୍ର ଚାକିରି ଆଗକୁ କରିବାର ଅଛି, ତ ସେଥିପାଇଁ ଆପଣ ଏଠି ସେଇଭଳି ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି। ଆଇଦର ସାଇନ୍ସ ପଢ଼ୁଛନ୍ତି କି ନହେଲେ ଆର୍ଟ୍ସ ପଢ଼ୁଛନ୍ତି କି ନହେଲେ କମର୍ସ ମଧ୍ୟ ପଢ଼ୁଛନ୍ତି। ହଁ, ତ ଦେଖନ୍ତୁ, ତାହେଲେ ଆପଣ ଭାବନ୍ତୁ ସେଇ ସମୟରେ ଖାସ କରି ଏଇଠି ଆପଣଙ୍କୁ ବୃତ୍ତିଗତ ଉପଦେଶନ ତାହେଲେ କେଉଁଭଳି କାର୍ଯ୍ୟରେ ଆପଣଙ୍କୁ ସେ ମାନେ କାର୍ଯ୍ୟ କରାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଠି ଆପଣ ବା ଗୋଟେ ପିଲାଟେ ତା'ର ଶକ୍ତି ସାମର୍ଥ୍ୟ, ତା'ର କୌଶଳ, ତା'ର ଆଗ୍ରହ, ତା'ର ଅଭିକ୍ଷମତା, ତା'ର ମନୋବୃତ୍ତି ଆଉ ଅନ୍ୟାନ୍ୟ ଗୁଣକୁ ଆକଳନ ଆଉ ମୂଲ୍ୟାୟନ କ୍ଷେତ୍ରରେ ଏଠି ସେ ସାହାଯ୍ୟ କରିପାରୁଛି। କିଏ? ବୃତ୍ତିଗତ ଉପଦେଶନ ଏଠି ତାକୁ ସାହାଯ୍ୟ କରୁଛି। ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପାଠ୍ୟ ବିଷୟର ବୃତ୍ତିଗତ ପ୍ରୟୋଗ ସମ୍ପର୍କରେ ମଧ୍ୟ ଅବଗତ କରାଉଛି, ବୁଝିଲେ। ଆଉ କ'ଣ ଦେଖନ୍ତୁ ନା, ଏହା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବୃତ୍ତି ସମ୍ବନ୍ଧରେ ସୂଚନା, ସାମ୍ପ୍ରତିକ ସମୟରେ ବୃତ୍ତିଗତ ପରିସ୍ଥିତି ଆକ୍ଚୁଆଲି କ'ଣ କ'ଣ ଅଛି, ଆଉ ବୃତ୍ତିର ପ୍ରକୃତି, ତା'ର ସର୍ତ୍ତାବଳୀ କ'ଣ ଅଛି, ତ ସେହି ସମ୍ପର୍କରେ ମଧ୍ୟ ସେମାନେ ସୂଚନା ପାଉଛନ୍ତି। ଆପଣ ଦେଖିଥିବେ ଗୋଟେ ଟାଇମ୍ରେ ଖାସ କରି କହୁଥିଲେ ନା ଇଞ୍ଜିନିୟରିଂ ମାନେ ସବୁ ଜୋତା ପଲିସ୍ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନେ ଜୋତା ପଲିସ୍ କରୁଛନ୍ତି, ଆଉ ସେମାନଙ୍କୁ କେଉଁଠି ପ୍ଲେସମେଣ୍ଟ ଦେଉନାହାନ୍ତି, କମ୍ପାନୀ ସବୁ ଫୁଲ୍ ହେଇଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି, ଯାହାଫଳରେ ପିଲାମାନେ ଡରିଲେ ସବୁ ଇଞ୍ଜିନିୟରିଂ କରିବା ପାଇଁ, ବୁଝିଲେ। ସେଇ ନବମ ଦଶମ ପିଲା ମାନେ ଯେଉଁମାନେ ଖାସ କରି ବୃତ୍ତି ଆପଣ କହିବେ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଥିଲେ +2 ଫାର୍ଷ୍ଟ ଇୟର୍, ସେମାନେ କହିଲେ ଆମେ କ'ଣ ଆଗକୁ ତାହେଲେ ଇଞ୍ଜିନିୟରିଂ କରିବୁନି, ଇଏ କରିବୁନି, ସିଏ କରିବୁନି। ତାହେଲେ ଏଇଭଳି ଖାସ କରି ମାନେ ମାଇଣ୍ଡରେ ଯଦି ମାନେ ବୃତ୍ତି କ୍ଷେତ୍ରରେ ଆକ୍ଚୁଆଲି ବୃତ୍ତିଗତ ସୂଚନା ଯାହାକୁ ଆପଣ କହିପାରିବେ, ବୃତ୍ତିଗତ ଏଇଟା ଗୋଟେ ସୂଚନାଟା ନା, ଆରେ ଟିଭିରେ ଦେଖିଲେ ବୋଲି ସେ ଜାଣିଲେ ନା, ଯଦି ଆପଣ ଟିଭିରେ ଦେଖିନଥାନ୍ତେ ତାହେଲେ ଆପଣ କେମିତି ଜାଣିଥାନ୍ତେ, ବୁଝିଲେ। ତାହେଲେ ବୃତ୍ତିଗତ ସୂଚନା ହେଉ କିମ୍ବା ବୃତ୍ତିଗତ ପରିସ୍ଥିତି ହେଉ କିମ୍ବା ବୃତ୍ତିର ପ୍ରକୃତି ଆଉ ସର୍ତ୍ତାବଳୀ ହେଉ, ତ ଏଇ ଉପରେ ଆପଣ ଅବଗତ ହେଇପାରିବେ କାହା ମାଧ୍ୟମରେ ନା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଯେଉଁ ବୃତ୍ତିଗତ ଉପଦେଶ ଅଛି ତା ମାଧ୍ୟମରେ, ବୁଝିଲେ। ଆର୍ଥିକ ଅନୁଦାନ ଆପଣ କେମିତି କ'ଣ ଦେବେ, କେତେ ପଇସା ଦେଲେ ଆପଣ ପଢ଼ିପାରିବେ ସେଇ ପାଠ, ବୁଝିଲେ। ଆର୍ଥିକ ସହାୟତା ଆପଣ କେମିତି ପାଇପାରିବେ, କେମିତି ବୃତ୍ତି ଆପଣ ପାଇପାରିବେ ସେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ, ହଁ, ତ ସବୁକିଛି ଆପଣ ସେ ବୃତ୍ତିଗତ ଉପଦେଶ ମାଧ୍ୟମରେ କ୍ଲିୟର କରିବେ, ହେଲା। ତାପରେ ବୃତ୍ତିଗତ ତାଲିମ ଆପଣ କେମିତି ପାଇବେ, ବୃତ୍ତିକୁ ଆପଣ କେମିତି ସଠିକ୍ ନିର୍ବାଚନ କରିବେ ଖାସ କରି, ହଁ, ତ ଟୋଟାଲ୍ ଉପରେ ସବୁକିଛି ଆଜ୍ଞା ଏଠି ଶିକ୍ଷାର୍ଥୀମାନଙ୍କୁ ଦିଆଯାଏ। ତାପରେ ଆସିବ ଶିକ୍ଷାର ଉଚ୍ଚସ୍ତରରେ ବୃତ୍ତିଗତ ଉପଦେଶନ। ଉଚ୍ଚସ୍ତର ମାନେ କ'ଣ? ମୁଁ ଆପଣଙ୍କୁ କହିଛି +3, ତାପରେ ସେମିତି PG, ହଁ, ଯାହା ବି କିଛି ଅଛି ଉଚ୍ଚସ୍ତରରେ ଆକ୍ଚୁଆଲି ଆପଣ ମାନେ ବୃତ୍ତି କ୍ଷେତ୍ରରେ ଆପଣଙ୍କୁ ଖାସ କରି କେଉଁଭଳି ଉପଦେଶ ଦିଆଯାଏ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏହା ଶିକ୍ଷାର୍ଥୀମାନଙ୍କୁ ସେମାନେ ଶେଷ କରୁଥିବା ପାଠ ଏବଂ ବୃତ୍ତି ମଧ୍ୟରେ ଥିବା ସମ୍ବନ୍ଧକୁ ଅଧ୍ୟୟନ କରିବାରେ ସହାୟକ ହୋଇଥାଏ। ତାହେଲେ ଆପଣ ଯେଉଁ ପାଠ ପଢ଼ୁଛନ୍ତି ନା, ଆଉ ଯେଉଁଥିପାଇଁ ବୃତ୍ତି ଆପଣେଇକି ଆପଣ ପାଠ ପଢ଼ିବେ ନା, ତ ସେଇ ସମ୍ପର୍କରେ ଆପଣ ଏଠି ଅଧ୍ୟୟନ କରିବା ପାଇଁ ଏଠି ସେ ଆପଣଙ୍କୁ ସାହାଯ୍ୟ କରୁଛି, ବୁଝିଲେ। ଠିକ୍ ସେମିତି ସାମ୍ପ୍ରତିକ ସମୟର ବୃତ୍ତିଗତ ସୁବିଧା ସୁଯୋଗ ବିଷୟରେ ଆପଣ ସ୍ପଷ୍ଟ ଧାରଣା ମଧ୍ୟ ପାଇପାରିବେ। ତାପରେ ସେମିତି ବୃତ୍ତି କ୍ଷେତ୍ରରେ ଉଚ୍ଚମାନର ଶିକ୍ଷା ଆଉ ତାଲିମ କେମିତି ଆପଣମାନେ ଗ୍ରହଣ କରିବେ, କେମିତି ଆପଣ ଗୋଟେ ଗବେଷଣାତ୍ମକ ଭାବେ କାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ଆପଣ ଗୋଟେ ପରାମର୍ଶ ପାଇପାରିବେ। ଠିକ୍ ସେମିତି ଆପଣ କେମିତି ବୃତ୍ତି ଆଉ ଆର୍ଥିକ ସହାୟତା ପାଇପାରିବେ ସେ ଉପରେ ମଧ୍ୟ ଆପଣ ଅବଗତ ହୋଇପାରୁଛନ୍ତି। କେମିତି ଆପଣ ସ୍କଲାରସିପ୍ ପାଇବେ ସେଇ +3 ହେଉ କି ନହେଲେ PG ହେଉ, ତ ସେଇ ଉପରେ ମଧ୍ୟ ଆପଣ ଏଠି ଅବଗତ ହୋଇପାରୁଛନ୍ତି, ବୁଝିଲେ। ତ ଏମିତି ହେଲା କଥା। ଆଉ ତାପରେ ଆସିବ ବ୍ୟକ୍ତିଗତ ଉପଦେଶନ। ବ୍ୟକ୍ତିଗତ ଉପଦେଶନ ମାନେ କ'ଣ? ମୁଁ ଆପଣଙ୍କୁ ତ କହିଲି ବୃତ୍ତିଗତ ଉପଦେଶନ ଅଲରେଡ଼ି। ବ୍ୟକ୍ତିଗତ ମାନେ ପର୍ସନାଲିଟି, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଆପଣ କ'ଣ କରିବେ, କେମିତି କ'ଣ ଆପଣଙ୍କ ପର୍ସନାଲିଟିକୁ ଚେଞ୍ଜ କରିବେ, କେମିତି କାହା ସହ ମିଶାମିଶି କରିବେ, କେମିତି କାହା ସହ ସମ୍ପର୍କ ସ୍ଥାପନ କରିବେ, କେଉଁ କେଉଁ ଜାଗାରେ ଆପଣ ରହିବା ଦରକାର, କେଉଁଠି କେମିତି ଖାପ ଖୁଆଇକି ନିଜକୁ ଚଳିବେ ବା ସମୋଚିତ କରିକି ନିଜକୁ ଚଳିବେ, ଆପଣ ଆପଣଙ୍କ ସହ ସମ୍ପର୍କ ସରି ଏ ଯେଉଁ ସହ ପାଠ୍ୟକ୍ରମ ଯାହାକୁ ଆପଣ କହୁଛନ୍ତି କ୍ରିଏଟିଭିଟି ଥିଙ୍କିଂ, ଯେଉଁ ପାଠ୍ୟକ୍ରମ ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ତାର କେମିତି ଡେଭଲପ୍ କରିବେ, ମାନେ ଆପଣ ଆପଣଙ୍କର କେସ୍ରେ କେମିତି ଡେଭଲପ୍ ହେଇପାରିବେ, ବୁଝିଲେ। ତ ସେଇ ଉପରେ ଆପଣ ଏଠି ଦେଖି ଯେଉଁ ଉପଦେଶ ଗ୍ରହଣ କରୁଛନ୍ତି ତାକୁ କୁହନ୍ତି ବ୍ୟକ୍ତିଗତ ଉପଦେଶନ। ତ ଏଇ ସବୁ ଜିନିଷ ଲେଖା ହେଇଛି ଆଉ ହେଲା। ତ ବ୍ୟକ୍ତିଗତ ଉପଦେଶନ ଆକ୍ଚୁଆଲି ଅର୍ଥ ଦେଖନ୍ତୁ, ଅର୍ଥ ପାଇଁ ଦେଖନ୍ତୁ ଏଠି ବହୁତ ସାରା ଜିନିଷ ମଧ୍ୟ ଲେଖା ହେଇଛି ଆଉ ବହୁତ ସାରା ସଂଜ୍ଞା ବି ମଧ୍ୟ ବିଭିନ୍ନ ପ୍ରକାର କଥା ମଧ୍ୟ କହିଛନ୍ତି। କିନ୍ତୁ ମନେ ରଖିଥାନ୍ତୁ ଏଇ ଯେଉଁ ଜିନିଷ ନା ମୁଁ ଆପଣଙ୍କୁ କହିଦେଉଛି, ମୋ ଭାଷାରେ କହିଦେଉଛି, ଦେଖନ୍ତୁ କ'ଣ ଲେଖିବେ ନା, ଯେଉଁ ଉପଦେଶନ ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନ୍ୟଠାରୁ ଉପଦେଶ ଗ୍ରହଣ କରାଯାଏ କିମ୍ବା ଅନ୍ୟଠାରୁ ବିଭିନ୍ନ ପ୍ରକାର ପଦ୍ଧତିରେ ଏଇଠି ଆଲୋଚନା କରାଯାଏ, ବିଭିନ୍ନ ପ୍ରକାର ତଥ୍ୟ ଉପରେ ଆଲୋଚନା କରାଯାଏ। ଯଥା ଆପଣ ଲେଖିଦେବେ ଶାରୀରିକ ବିକାଶ, ବ୍ୟକ୍ତିଗତ କ୍ଷେତ୍ରରେ ଶାରୀରିକ ବିକାଶ, ବ୍ୟକ୍ତିଗତ କ୍ଷେତ୍ରରେ ମାନସିକ ବିକାଶ, ବ୍ୟକ୍ତିଗତ କ୍ଷେତ୍ରରେ ଆବେଗିକ ବିକାଶ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହଁ, ଏମିତି ଲେଖିଦେବେ, ତାହାକୁ ବ୍ୟକ୍ତିଗତ ଉପଦେଶନ କହନ୍ତି। ନିଜ ଭାଷା ଲେଖିବେ, ବୁଝିଲେ? ମୁଁ ଏଇଟା କିଛି ବି ଫଲୋ କରୁନି, କିନ୍ତୁ ଚେଷ୍ଟା କରିବେ ନିଜେ ମୁଣ୍ଡକୁ ଯାହା ଭାବୁଛନ୍ତି ତାକୁ ଲେଖିବେ। ମୁଁ ଏଇଟା ମୋ ଭାଷାରେ କହିଲି, ତ ଆପଣ ସେମିତି ଆପଣଙ୍କ ଭାଷାରେ ଲେଖିବେ, ଟିକେ ଶୁଦ୍ଧତା ଆଣିବେ ଭାଷାରେ, ଗାରେଇ ପକାଇବେ, ହେଲା, ଗାରେଇ ପକାଇବେ। ମାନେ ଆକ୍ଚୁଆଲି ବ୍ୟକ୍ତିଗତ ଉପଦେଶନ ଆକ୍ଚୁଆଲି କାହିଁକି ଆପଣଙ୍କୁ ହେଲ୍ପ କରୁଛି ଏଇଟା ଭାବିବେ, ନିଜେ ସେ ଜାଗାରେ ଫିଲ୍ କରିବେ, ନାଇଁ ମୋର ଆକ୍ଚୁଆଲି ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ମୁଁ ଆକ୍ଚୁଆଲି କ'ଣ କରିବି, କାହାଠୁ ଆକ୍ଚୁଆଲି ଏଠି ଆଡ଼ଭାଇସ୍ ଗ୍ରହଣ କରିବି, କାହାଠୁ ଆକ୍ଚୁଆଲି ଏଠି ଉପଦେଶ ଗ୍ରହଣ କରିବି, ନିଜେ ଆକ୍ଚୁଆଲି ସେଠି ଫିଲ୍ କରିବେ, ଫିଲ୍ କରିକି ଲେଖିବେ କଥା ଟିକେ, ହେଲା, ବାସ୍। ଆଉ ଏଇ ଯେଉଁ ସଂଜ୍ଞା ନା, ଏଇଟା ଆପଣ ଡରିବାର ନାହିଁ, ଏଠି ଗାରେଇ ପକାଇବେ ଆଜ୍ଞା। ମେନ୍ କଥା ହେଉଛି ଏଠି ଯାହା ଲେଖିଲେ ଚଳିବ, ଏଇଟା କେହି ପଢ଼ିବେନି, ଏ ଯେଉଁ ସଂଜ୍ଞାବିତ୍ଙ୍କ ନାଁ ପଢ଼ିବେନି କି ସଂଜ୍ଞା, ହଁ ପଢ଼ିବେ ଯେ ଏଇ ଯେଉଁ ଭିତରେ ଜିନିଷଟା ପଢ଼ିବେ, ବୁଝିଲେ? ତ ସଂଜ୍ଞାଟା ଆପଣ ଏମିତି ଲେଖିବେ ଯେମିତି ଗୋଟେ ଭଲ ସବୁ ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଗୋଟେ ଖାସ କରି ଗୋଟେ ଭାଷା ଥିବ ସେଇ ସଂଜ୍ଞାରେ, ଆଉ ହେଲା। ଏଇଟା ହପକିନ୍ସ ଲେଖା ହେଇଛି ନା, ଏଇ ଯେଉଁ ଲେଖା ହେଇଛି ସଂଜ୍ଞାବିତ୍ଙ୍କ ନାଁ ଯେଉଁ ହପକିନ୍ସ ଲେଖା ହେଇଛି, ଆପଣ ହକି ଲେଖିଦେଉନାହାନ୍ତି, ହକିନ୍ସ ଲେଖିଦେଉନାହାନ୍ତି, କି ନହେଲେ ଗୋଟେ ଲେଖିଦେଉନାହାନ୍ତି ଜାମୁଆ ବିଲା ଲେଖି, ଜାମୁଆ ବିଲା, ଜାମୁଆ ବିଲା, ତାପରେ ଲେଖିଦେବେ ଜୁଆଙ୍ଗୁଲା, ଯାହା ମୁଣ୍ଡକୁ ତ ଯାହା ଆସିଲା, ଆଉ ମୁଣ୍ଡକୁ ଯାହା ଆସିଲା, କେହି କିଛି ପଢ଼ିବାର ନାହିଁ, କେବଳ ଏଇ ଭିତରେ ଟିକେ ଯିଏ ଆଖି ପଢ଼ିବ ପଢ଼ିବ, ନହେଲେ ଯେଉଁ ସାର୍ ଖାରେ ଯେଉଁମାନେ ଖାସ କରି ଖାତା ଦେଖୁଛନ୍ତି ସମସ୍ତଙ୍କ କ'ଣ ଏଇସବୁ ଜିନିଷ ମନେ ଅଛି ବୋଲି ମାନେ ଅଛି? କେତେ କେତେ ସଂଜ୍ଞାବିତ ଅଛନ୍ତି, କେତେ କେତେ ଅଥର ମଧ୍ୟ ଅଛନ୍ତି। ଯଦି ବାଇଚାନ୍ସ ଏଇଠି ଏଇ ନାଁଟି ଲେଖା ହେଇନି, ଆପଣ କହିବେ ନାଇଁ ମୁଁ ତ ଅଲଗା ବହିରୁ ମଧ୍ୟ ପଢ଼ିଥିଲି ନା, ଖାଲି କ'ଣ କଲ୍ୟାଣୀ ଗୋଟେ ବହି ଅଛି ଆଉ କ'ଣ କିଛି ବହି ନାହିଁ, ମୁଁ ଅଲଗା ବହିରୁ ପଢ଼ିଛି, ହଁ ଅଲଗା ବହିରେ ଲେଖା ହେଇଥିଲା ୟାଙ୍କ ନାଁ, ଏମିତି ଆପଣ ମଧ୍ୟ କହିପାରିବେ ନା, ବୁଝୁନ? ତେଣୁକରି ଟେନସନ୍ ନେବାର ନାହିଁ, ଗାରେଇ ପକାଇବେ। ପ୍ଲସ୍ ଥ୍ରୀଟା ହେଉଛି ଏମିତି ଗୋଟେ ଷ୍ଟେଜ୍, ମନେ ରଖିଥାନ୍ତୁ, ସେଇଠି ଆପଣଙ୍କର ଥିଓରିଟିକାଲ୍ ଆକ୍ଚୁଆଲି କେତେ ଆପଣ ଲଜିକ୍ କେତେ ଆପଣଙ୍କର ଅଛି, ତ ସେଇ ସବୁ ଜିନିଷକୁ ଦେଖିଥାନ୍ତି, ବୁଝିଲେ? ଗାରେଇ ପକାଇ ଭିତରେ ଯାହା ଲେଖିଲେ ଚଳିବ, କିନ୍ତୁ ଟିକେ ଭାଷା ଥିବା ଦରକାର, ଟିକେ ଭାବ ଥିବା ଦରକାର, ମନେ ରଖିଥାନ୍ତୁ, ହେଲା, ବାସ୍। ପ୍ରକୃତି ଠିକ୍ ସେମିତି ମୁଁ ତ ଆପଣଙ୍କୁ କହିଦେଇଛି ପ୍ରକୃତି ବ୍ୟକ୍ତିଗତ ଉପଦେଶନ କ୍ଷେତ୍ରରେ ପ୍ରକୃତି ମାନେ ଦେଖନ୍ତୁ, ମେନ୍ କଥା ହେଉଛି ଯେମିତି ଆପଣଙ୍କର କିଛି ପ୍ରକୃତି ଅଛି, ତ ଉପଦେଶ ଆପଣ କାହିଁ ଗ୍ରହଣ କରୁଛନ୍ତି ପର୍ସନାଲ୍ ଲାଇଫ୍ରେ, କାହିଁ ଗ୍ରହଣ କରୁଛନ୍ତି, ତ ତାର ମଧ୍ୟ ପ୍ରକୃତି ଅଛି ନା। ଯେମିତି ଆପଣ ଦେଖନ୍ତୁ, ବ୍ୟକ୍ତିଗତ ଉପଦେଶନ ହେଉଛି ଏକ ବ୍ୟାପକ ପ୍ରକ୍ରିୟା ଯାହାକି ବ୍ୟକ୍ତିର ସମଗ୍ର ଜୀବନ କାଳର ବିବିଧ କ୍ଷେତ୍ରରେ ସମସ୍ୟା ଆକ୍ଚୁଆଲି କ'ଣ ରହୁଛି ତାକୁ କେମିତି ଆପଣ ସମାଧାନ କରିପାରିବେ, ତ ସେଥିପାଇଁ ଆପଣ କ'ଣ କରୁଛନ୍ତି, ଏଠି ଉପଦେଶ ଗ୍ରହଣ କରୁଛନ୍ତି। ଠିକ୍ ସେମିତି ବ୍ୟକ୍ତିଗତ ଉପଦେଶନ ଏଠି ବ୍ୟକ୍ତିର ସ୍ୱାସ୍ଥ୍ୟ ଆଉ ଶାରୀରିକ ବିକାଶ ସମ୍ବନ୍ଧୀୟ ବିବିଧ ପ୍ରକାର ସମସ୍ୟାର ସମାଧାନ ନିମନ୍ତେ ଏଠି ମାର୍ଗଦର୍ଶନ କରାଇଥାଏ। ତାପରେ ଆଉ କ'ଣ କରିଥାଏ ନା, ବ୍ୟକ୍ତିଗତ ଉପଦେଶନ ଏଠି ବ୍ୟକ୍ତିର ବିଭିନ୍ନ ସମୟର ବିଭିନ୍ନ ପ୍ରକାର ଆବେଗିକ ସମସ୍ୟାର ସମାଧାନ ଦିଗରେ ଏଠି ସାହାଯ୍ୟ କରିଥାଏ। ଆବେଗିକ ମାନେ କ'ଣ? ମାନେ ଏଇଲା ଆପଣ ଦେଖନ୍ତୁ, ଆପଣ ଯେଉଁ ଭାବ, ଯେଉଁ ଆପଣଙ୍କ ଭିତରେ ଯେଉଁ ଭାବନା ଅଛି, ଆପଣ ସେ ଅନୁସାରେ ଯେଉଁ ଆପଣ ଆକ୍ଟିଭିଟି କରୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ମାନେ ରାଗୁଛନ୍ତି, ଏସବୁ ନୁହଁ। ଆରେ ଯେଉଁ ଆପଣଙ୍କର ଆବେଗ ଅଛି, ଯେଉଁ ଆପଣଙ୍କର ଭିତର ଭାବନା ଅନୁସାରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ଖାଉଛନ୍ତି, ସରି, ତାପରେ ରାଗି ଦେଉଛନ୍ତି, ତାପରେ ଫାଇଟିଂ ମଧ୍ୟ କରୁଛନ୍ତି, କଳହ କରୁଛନ୍ତି, ବୁଝିଲେ? ଏଇଟା ଆପଣଙ୍କର ଗୋଟେ ଆବେଗ ଅଛି ବୋଲି ଏଇଟା ଆପଣ ସେଇ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଆବେଗିକ ଯେଉଁ ସମସ୍ୟା ଅଛି, ଆପଣ ହସୁଛନ୍ତି, ବେଶୀ ହସୁଛନ୍ତି, ନିଜର ପର୍ସନାଲିଟିକୁ ଜଗୁନାହାନ୍ତି, ତାହେଲେ ଆପଣଙ୍କୁ ସମସ୍ତେ ପାଗଳ ବୋଲି କହିବେ ନା। ତାହେଲେ ଆବେଗିକ ସମସ୍ୟାର ଆପଣ କେମିତି ସମାଧାନ କରିବେ, ଏଇଟା ଖାସ କରି ବେଶୀ ଦେଖିଥାଏ। କିଏ ଦେଖିଥାଏ ନା ଆପଣଙ୍କର ବ୍ୟକ୍ତିଗତ ଉପଦେଶନ ଖାସ କରି ବେଶୀ ଫୋକସ୍ କରିଥାଏ ତାପରେ ଆବେଗିକ ସମସ୍ୟାର ସମାଧାନ ପାଇଁ, ହେଲା। ତାପରେ ଦେଖନ୍ତୁ, ବ୍ୟକ୍ତିଗତ ଉପଦେଶନ ଏଠି ବ୍ୟକ୍ତିର ଗୃହ ଓ ପାରିବାରିକ ସମସ୍ୟା ଏବଂ ଅବସରକାଳୀନ ଜୀବନ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଏଠି ଆବଶ୍ୟକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥାଏ। ହଁ, ତାପରେ ସେମିତି ବ୍ୟକ୍ତିଗତ ଉପଦେଶନ ଆଉ କ'ଣ କରେ ନା ବ୍ୟକ୍ତିର ବୈବାହିକ ଦାମ୍ପତ୍ୟ ଜୀବନ ଆଉ ଯୌନଗତ ଜୀବନରେ ଉପସ୍ଥିତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଦିଗରେ ମଧ୍ୟ ଏଠି ସାହାଯ୍ୟ କରେ। ତାପରେ ସାମାଜିକ ସମ୍ପର୍କରେ ଆପଣ କେମିତି ପୁରା ଅତୁଟ ବନ୍ଧନ ସ୍ଥାପନ କରିପାରିବେ, ସାମାଜିକ ସମ୍ପର୍କରେ ବା ସମାଜରେ ଆପଣ କେମିତି ଗୋଟେ ସୁନାଗରିକ ହେଇପାରିବେ, ତ ସେଥିପାଇଁ ମଧ୍ୟ ଏଠି ସାହାଯ୍ୟ କରିଥାଏ ବ୍ୟକ୍ତିଗତ ଉପଦେଶନ।
ମାନେ ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଯାହା ପାଖରୁ ଉପଦେଶ ଗ୍ରହଣ କରୁଛନ୍ତି, ଆପଣ ମଧ୍ୟ ପଚାରିବେ, ନାଇଁ ମୁଁ ସମାଜରେ କେମିତି ପ୍ରତିଷ୍ଠିତ ହେବି, କିମ୍ବା ମୋ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହୋଇପାରିବ, କିମ୍ବା ମୋର ପାରିବାରିକ ସମସ୍ୟା କେମିତି ଦୂର ହୋଇପାରିବ, ଆପଣ ତ ପଚାରିବେ ନା। ତ ସେଇ କ୍ଷେତ୍ରରେ ସେ ଆପଣଙ୍କୁ କିଛି ଉପଦେଶ ମଧ୍ୟ ଦେବେ, କିଛି ସମସ୍ୟାର ମଧ୍ୟ ସମାଧାନ ପାଇଁ ବାଟ ମଧ୍ୟ କାଢ଼ିବେ। ହଁ, ତାପରେ ସେମିତି ବ୍ୟକ୍ତିଗତ ଉପଦେଶ ବ୍ୟକ୍ତିର ଏଠି ଆର୍ଥିକ ସମସ୍ୟାକୁ ଦୂର କରିବା ନିମନ୍ତେ ଆବଶ୍ୟକ କାର୍ଯ୍ୟଧାରା ଓ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ମାର୍ଗଦର୍ଶନ କରାଇଥାଏ, ଏଇଟା ମଧ୍ୟ ମନେ ରଖିବେ। ହଁ, ତାପରେ ସେମିତି ଆପଣ ଯଦି ଧର୍ମ କ୍ଷେତ୍ରରେ କିଛି ଉପଦେଶ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ବ୍ୟକ୍ତିଗତ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କିମ୍ବା ଆଦର୍ଶ କିମ୍ବା ନୈତିକତା କିମ୍ବା ମୂଲ୍ୟବୋଧ, ତ ଏଇ ସମ୍ପର୍କରେ ଯାହା କିଛି ସମସ୍ୟା ହେଇଛି, ତ ସେଇ ସମସ୍ୟାର ଖାସ କରି ସମାଧାନ ପାଇଁ ଏଠି ଆପଣ ମଧ୍ୟ କିଛି ଉପଦେଶ ମଧ୍ୟ ଗ୍ରହଣ କରିପାରିବେ। ଏସନ ତାପରେ ମଧ୍ୟ ଆପଣ ଆପଣଙ୍କର ଆଚରଣ ଉଚ୍ଚାରଣ କେମିତି ସଠିକ୍ କରିପାରିବେ, କେମିତି ଅନ୍ୟ ସହ କଥାବାର୍ତ୍ତା କରିବେ କ'ଣ ନାହିଁ, ତ ସେଥିପାଇଁ ମଧ୍ୟ ଆପଣ ଗୋଟେ ଉପଦେଶ ଗ୍ରହଣ କରିପାରିବେ, ପର୍ସନାଲ୍ ମଧ୍ୟ ଆପଣ ଉପଦେଶ ଗ୍ରହଣ କରିପାରିବେ। ହଁ, ବାସ୍। ତାର ଆବଶ୍ୟକତା ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେଇ ସବୁ ଜିନିଷ ଲେଖିଦେବେ, କିଛି କଥା ନାହିଁ। କାହିଁକି ତାର ଆବଶ୍ୟକତା ଅଛି? ଯେହେତୁ ଆପଣ ଏଠି ବ୍ୟକ୍ତିଗତ କ୍ଷେତ୍ରରେ ଗୋଟେ ସମସ୍ୟାର ସମାଧାନ କରିପାରୁଛନ୍ତି, ତ ସେଥିପାଇଁ ତାର ଆବଶ୍ୟକତା ଅଛି। ଆଉ କାହିଁକି ଅଛି? ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଏଠି ଆବେଗିକ ବିକାଶ କରିବା ପାଇଁ, ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଆପଣଙ୍କର ଆବେଗିକ ବିକାଶ କରିବା ପାଇଁ ବା ଆବେଗର ସଠିକ୍ ସାଧନ କରିବା ପାଇଁ ଆପଣ ଏଠି ମଧ୍ୟ ଏଠି ଉପଦେଶ ଗ୍ରହଣ କରିପାରୁଛନ୍ତି, ସେଥିପାଇଁ ମଧ୍ୟ ତାର ଆବଶ୍ୟକତା ଅଛି। ଆର୍ଥିକ ସମସ୍ୟାର ସମାଧାନ ପାଇଁ ଆପଣ କେମିତି ସଠିକ୍ ଦିଗ ନିର୍ଣ୍ଣୟ କରିବେ, ସେଥିପାଇଁ ମଧ୍ୟ ତାର ଆବଶ୍ୟକତା ଅଛି। ମାନେ କ'ଣ ପାଇଁ ତାର ଆବଶ୍ୟକତା ଅଛି? ଆକ୍ଚୁଆଲି ଗୋଟେ ପର୍ସନାଲ୍ କେସ୍ରେ ଆପଣ ଯେଉଁ ଉପଦେଶ ଗ୍ରହଣ କରୁଛନ୍ତି, ତାହେଲେ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଆବଶ୍ୟକତା କ'ଣ, ତ ସେଇ ସବୁ ଜିନିଷ ଲେଖିବେ ହେଲା। ଭାବି ଭାବିକି ଲେଖିବେ, ନିଜେ ନିଜ ସହିତ କମ୍ପେୟାର କରିବେ, ଭାବିବେ ଯେ ନାଇଁ, ଯଦି ମୋର କିଛି ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ମୁଁ ନିହାତି ବ୍ୟକ୍ତିଗତ ଉପଦେଶ ଲୋଡ଼ିଥାନ୍ତି, ନିହାତି ଭାବେ କାହା ଗୋଟେ ଭଲସେ ଡିସ୍କସନ୍ କରିଥାନ୍ତି ପର୍ସନାଲ୍ ୱେରେ, ନାଇଁ ମୋର ଏଇଭଳି ସମସ୍ୟା ଅଛି, ଏଇଭଳି ମୁଁ ସମାଧାନ କରିବା ପାଇଁ କ'ଣ କରିବି। ହଁ, ତାହେଲେ ସେ ଆପଣଙ୍କୁ ବାଟ ବତେଇବେ ନା। ତାହେଲେ କେଉଁ କେଉଁ ସେମିତି ସମସ୍ୟା ଆସିବ, ତ ସେଇ ସମସ୍ୟା ଗୁଡ଼ାକ ଖାଲି ଲେଖିଦେବେ, ତାରେ ଲେଖିଦେବେ ଟିକେ ନିଜ ଭାଷାରେ ହେଲା, ଟେନସନ୍ ନେବେ, ଏତେ ତ ବୁଝେଇଲେଣି ନା। ହଁ, ତାପରେ ଦେଖନ୍ତୁ ଗୁରୁତ୍ୱ ମଧ୍ୟ ସେଇଆ ହେଲା, କିଛି ନାହିଁ, ସେଇ ସବୁ ଜିନିଷ ଗାରେଇବେ, କିଛି ନାହିଁ, ଟେନସନ୍ ନେବାର ନାହିଁ। ଉଦ୍ଦେଶ୍ୟ ମଧ୍ୟ ସେଇଆ, ଦେଖନ୍ତୁ ଉଦ୍ଦେଶ୍ୟରେ ପୁରା ସର୍ଟକଟ୍ ପଏଣ୍ଟ ଦେଇଛି। ବ୍ୟକ୍ତିଗତ ଉପଦେଶର ଉଦ୍ଦେଶ୍ୟ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ଅଛି, ବ୍ୟକ୍ତି ନିଜସ୍ୱ ଶକ୍ତି ସାମର୍ଥ୍ୟ ଓ ଦୋଷ ଦୁର୍ବଳତା ଅନୁଯାୟୀ ନିଜକୁ ଠିକ୍ ଭାବେ ଚିହ୍ନିବା ଓ ବୁଝିବାରେ ସହାୟକ ହୋଇଥାଏ। କିଏ ନା ବ୍ୟକ୍ତିଗତ ଉପଦେଶ ତାକୁ ସାହାଯ୍ୟ କରୁଛି। ତାପରେ ନିଜସ୍ୱ ବ୍ୟକ୍ତି ଏଠି ନିଜସ୍ୱ ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ପାଇଁ ମଧ୍ୟ ସେ ସେଠୁ ବାଟ ପାଇଥାଏ, ଆବେଗଗତ ସମାଧାନ ପାଇଁ ମଧ୍ୟ ସେ ବାଟ ପାଇଥାଏ, ସାମାଜିକ ସମସ୍ୟା ସମାଧାନ ପାଇଁ ମଧ୍ୟ ସେ ବାଟ ପାଇଥାଏ। ମାନେ ସେଇ ସବୁ ଜିନିଷ ଆଉ ନିଜ ଭାଷାରେ ଗାରେଇବେ ହେଲା। ତାପରେ ପରିସର ମଧ୍ୟ ଆପଣଙ୍କୁ ତ ସବୁଥର କହିଛି, ଯେହେତୁ ଏଠି ଆପଣ ଗୋଟେ ନିର୍ଦ୍ଦିଷ୍ଟ କାମ କରୁଛନ୍ତି, ତ ଯେଉଁ ଯେଉଁ କାମ ଗୁଡ଼ାକ ସରି ଯେଉଁ ଯେଉଁ ଜିନିଷ ଗୁଡ଼ା ଖାସ କରି ଆପଣଙ୍କ କାମରେ ଏଠି ଖାସ କରି ହେଲ୍ପ କରୁଛନ୍ତି, ସେଇଟା ଆପଣଙ୍କ ପରିସରରେ ଯାଉଛି। ମାନେ ଅର୍ଥାତ୍ ସେଇ ସବୁ ଜିନିଷକୁ ନେଇକି ଆପଣମାନେ ଏଠି ଗୋଟେ କାମ କରୁଛନ୍ତି। ଅର୍ଥାତ୍ ଠିକ୍ ସେମିତି ଯେତେବେଳେ ବ୍ୟକ୍ତିଗତ ଉପଦେଶ ଦିଆହେଉଛି, ଯେତେବେଳେ ଖାସ କରି ଏଠି ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଗୋଟେ ଉପଦେଶ ଗ୍ରହଣ କରୁଛନ୍ତି, ତାହେଲେ ଏମିତି କେଉଁ କେଉଁ ଜିନିଷ ସାହାଯ୍ୟରେ ଆପଣ ଏଠି ଉପଦେଶ ଗ୍ରହଣ କରୁଛନ୍ତି, କିମ୍ବା ଏମିତି କେଉଁ କେଉଁ ଉପଦେଶ ତାକୁ ଆପଣଙ୍କୁ ଏଠି ହେଲ୍ପ କରୁଛି ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଉପଦେଶ ଗ୍ରହଣ କରିବା ପାଇଁ, ତ ସେଇ ସବୁ ଜିନିଷ ତାର ପରିସରରେ ଯାଉଛି ଆଉ, ବୁଝିଲେ। ସେମିତି ଆପଣ ଦେଖନ୍ତୁ, ଆପଣ ଶୈକ୍ଷିକ ଉପଦେଶ ଗ୍ରହଣ କରୁଛନ୍ତି, ବୃତ୍ତିଗତ ଉପଦେଶ ଗ୍ରହଣ କରୁଛନ୍ତି, ସ୍ୱାସ୍ଥ୍ୟଗତ ଉପଦେଶ ମଧ୍ୟ ଗ୍ରହଣ କରୁଛନ୍ତି ବ୍ୟକ୍ତିଗତ କ୍ଷେତ୍ରରେ, ସାମାଜିକ ଉପଦେଶ ମଧ୍ୟ ଆପଣ ଗ୍ରହଣ କରୁଛନ୍ତି ବ୍ୟକ୍ତିଗତ କ୍ଷେତ୍ରରେ, ତାହେଲେ ଏଇ ସବୁଗୁଡ଼ାକ ତାର ପରିସରରେ ଯାଉଛି, ବୁଝିଲେ। ତାପରେ ସେମିତି ପାରିବାରିକ, ସାମାଜିକ, ଶୈକ୍ଷିକ, ବୃତ୍ତିଗତ, ଆର୍ଥିକ, ବୈବାହିକ, ଧାର୍ମିକ, ସାଂସ୍କୃତିକ, ନୈତିକ ଯାହା ବି କିଛି ଅଛି, ଆଉ ଅବସରକାଳୀନ ସମୟ ମାନେ ଲିଜର ଆୱାର, ବୁଝିଲେ। ତ ସେଇ ସମୟରେ ଖାସ କରି ଯେଉଁ ସମସ୍ୟା ରହିଛି, ତ ସେଇ ସମସ୍ୟାର ସମାଧାନ ସମ୍ପର୍କରେ ଯାହା ବି କିଛି ଅଛି, ତାଲିମ ବା ଶିକ୍ଷା, ତ ସେଇଟା ତାର ପରିସରରେ ଯାଉଛି ନା, ଆରେ ପରିସରରେ ଯିବନି ବା ଆପଣ କହିଲି ଯାହା ଯାହା ମାଧ୍ୟମରେ ଆପଣ ବ୍ୟକ୍ତିଗତ ଉପଦେଶ ଗ୍ରହଣ କରୁଛନ୍ତି, ଗୋଟେ ପର୍ସନାଲ୍ ଗାଇଡ଼ ପାଉଛନ୍ତି, କେଉଁଥିପାଇଁ ତାକୁ ଆପଣ ମାନେ ପର୍ସନାଲ୍ ଆପଣ ଗାଇଡ଼ ଆପଣ କାହିଁ ପାଉଛନ୍ତି, କ'ଣ ପାଇଁ ପାଉଛନ୍ତି, କାହା ମାଧ୍ୟମରେ ପାଉଛନ୍ତି, ତ ସବୁକିଛି ତାର ପରିସରରେ ଯିବ, ସବୁକିଛି, ବୁଝିଲେ। କୋଶ୍ଚିନ୍ କରିବେ କାହିଁକି, କ'ଣ ପାଇଁ, କାହା ମାଧ୍ୟମରେ, ତ ଏସବୁ କୋଶ୍ଚିନ୍ କଲେ ଯାହା ଯାହା ଆନ୍ସର୍ ଆସିବ, ତ ତାର ହେଉଛି ତାର ପରିସର। ହଁ, ବାସ୍। ତ ତାପରେ ଦେଖନ୍ତୁ, ତାପରେ ଆସିଲା ଆମର ଶିକ୍ଷା କ୍ଷେତ୍ରରେ ଶିକ୍ଷାର ପ୍ରାଥମିକ ସ୍ତରରେ ବ୍ୟକ୍ତିଗତ ଉପଦେଶନ। ପ୍ରାଥମିକ ମାନେ ଆପଣ ଜାଣିପାରୁଛନ୍ତି, ଓବିୟସଲି ମୁଁ ତ କହିଛି ନା ଆପଣଙ୍କୁ ପ୍ରଥମଟାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାହେଲେ କାହିଁକି ଦେଖନ୍ତୁ, ଆପଣ କାହିଁକି ଗ୍ରହଣ କରୁଛନ୍ତି ଦେଖନ୍ତୁ, ଏହା ଖାସ କରି ଶିକ୍ଷାର୍ଥୀମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ, ତାର ବ୍ୟାୟାମ ଅଭ୍ୟାସ, ସ୍ୱାସ୍ଥ୍ୟଗତ ଯତ୍ନ ନେବାରେ ମୌଳିକ କୌଶଳ ଓ ଜ୍ଞାନ ଶିକ୍ଷା ସମ୍ବନ୍ଧରେ ସଚେତନ ଓ କର୍ମକ୍ଷମ କରାଇବାରେ ଏଠି ସାହାଯ୍ୟ କରୁଛି। ସେଥିପାଇଁ ଆପଣ କ'ଣ କରୁଛନ୍ତି ଏଠି? ହଁ, ଉପଦେଶ ଗ୍ରହଣ କରୁଛନ୍ତି। ତାପରେ ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ସାଙ୍ଗସାଥି ହେବା, ତାପରେ ସାଙ୍ଗସାଥିମାନଙ୍କର ଗ୍ରହଣୀୟ ହେବା, ତାପରେ ସାମାଜିକ ଶୃଙ୍ଖଳା, ସେମିତି ସାମାଜିକ ନିରାପତ୍ତା ଓ ସାନ୍ତ୍ୱନାମୂଳକ ଚିନ୍ତାଧାରାର ବିକାଶ ଦିଗରେ ମଧ୍ୟ ସାହାଯ୍ୟ କରୁଛି। ତାପରେ ସେମିତି ଶିକ୍ଷାର୍ଥୀମାନଙ୍କୁ କର୍ମର ପୃଥିବୀ ସମ୍ବନ୍ଧରେ ଏଠି ସାଧାରଣ ଜ୍ଞାନ ପ୍ରଦାନ କଲା ଭଳି ଗୋଟେ ବୃତ୍ତିଗତ କୌଶଳ ଆପଣମାନେ କେମିତି ଆପଣେଇବେ, ତା'ର ସଦୁପଯୋଗ କେମିତି କରିବେ ସଠିକ୍ ସମୟରେ, ତ ସେଥିପାଇଁ ମଧ୍ୟ ଆପଣ ଏଠି ଗୋଟେ ଉପଦେଶ ଗ୍ରହଣ କରୁଛନ୍ତି। ତ ଏମିତି କଥା ଆଉ କ'ଣ, କେମିତି ଆପଣ ଶୃଙ୍ଖଳିତ ହୋଇପାରିବେ, କେମିତି ଆପଣ ସବୁ ଜାଗାରେ ଶୃଙ୍ଖଳିତ ହୋଇପାରିବେ, କିନ୍ତୁ ଉତ୍ତମ ଭାବେ ବ୍ୟବହାର କରିପାରିବେ, ତ ସେଥିପାଇଁ ମଧ୍ୟ ଏଠି ଆପଣଙ୍କୁ କ'ଣ କରୁଛି, ଏଠି ଉପଦେଶ ଆପଣ ଗ୍ରହଣ କରୁଛନ୍ତି ବ୍ୟକ୍ତିଗତ କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ସମୟରେ। ହଁ, କେମିତି ଆପଣ ଭୁଲ ବାଟକୁ ଯାଇପାରିବେନି, କିନ୍ତୁ ଆପଣ ସଠିକ୍ ଦିଗରେ ଯିବେ, ସଠିକ୍ ଦିଗରେ ଯାଇକି ଆପଣ କେମିତି ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ହଁ, ତ ସେଥିପାଇଁ ମଧ୍ୟ ଆପଣ ଏଠି କ'ଣ କରୁଛନ୍ତି, ଗୋଟେ ଉପଦେଶ ଗ୍ରହଣ କରୁଛନ୍ତି ବ୍ୟକ୍ତିଗତ କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ସମୟରେ। ବାସ୍। ତାପରେ ମାଧ୍ୟମିକ ଶିକ୍ଷା, ସେଇ ସବୁ ଜିନିଷ ମାଧ୍ୟମିକ ଶିକ୍ଷାରେ ଟିକେ ଟିକେ ପ୍ରାୟୋରିଟି ରହିବ ବୃତ୍ତିଗତ କ୍ଷେତ୍ର ଉପରେ, କାହିଁକିନା ମାଧ୍ୟମିକ ଶିକ୍ଷାରେ ଆପଣ ଦେଖନ୍ତୁ ବୃତ୍ତି ଉପରେ ଆପଣ ଏଠି ପାଠ ପଢ଼ୁଛନ୍ତି, କେଉଁ ବୃତ୍ତି ଆପଣ ଆପଣେଇବେ, ଆପଣ କର୍ମକ୍ଷେତ୍ରକୁ ଆପଣ କେମିତି ସୁଦୃଢ଼ କରିବେ, ବୁଝିଲେ? ତ ସେଥିପାଇଁ ଆପଣ ଏଠି କ'ଣ କରୁଛନ୍ତି, ଗୋଟେ ପାଠ ପଢ଼ୁଛନ୍ତି। ସେମିତି ଆପଣ ଆର୍ଟ୍ସ ନେଉଛନ୍ତି, ସାଇନ୍ସ ନେଉଛନ୍ତି, କମର୍ସ ମଧ୍ୟ ନେଉଛନ୍ତି, ବୁଝୁଛ ନା? ତାହେଲେ ଖାସ କରି ସେଇ ସମୟରେ ଆପଣ କେମିତି ନିଜର ପର୍ସନାଲକୁ ଆପଣ ଡେଭଲପ୍ କରିବେ, ପର୍ସନାଲିଟିକୁ କେମିତି ଜଗିବେ, କେମିତି ବ୍ୟକ୍ତିଗତ କ୍ଷେତ୍ରରେ ଆପଣ କେମିତି କାହାଠାରୁ ଉପଦେଶ ଗ୍ରହଣ କରିବେ, ତ ସେଇ ସବୁ ଜିନିଷ ଆପଣ ଲେଖିବେ, ବୁଝିଲେ? କାର୍ଯ୍ୟ ଦେଖନ୍ତୁ, ସେଇ ସବୁ ଜିନିଷ ପୁରା ଇଜି ଇଜି କଥା ଲେଖା ହେଇ ଦେଖନ୍ତୁ। ଏହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ନୂତନ ଅବସ୍ଥା ପରିସ୍ଥିତି ସହିତ ସମଯୋଜିତ ହୋଇ ଚଳିବାରେ ସହାୟତା କରିଥାଏ। ତାପରେ ସେମିତି ଏହା ଶିକ୍ଷାର୍ଥୀମାନଙ୍କୁ ଦଳଗତ ଜୀବନଯାପନ ଓ ଦଳର ନେତୃତ୍ୱ ନେବା ନିମନ୍ତେ ପ୍ରେରଣା ମଧ୍ୟ ଯୋଗାଇଥାଏ। ତାପରେ ସେମିତି ଆପଣ କିନ୍ତୁ ଗୋଟେ ଭ୍ରାତୃତ୍ୱ ଭାବରେ କିନ୍ତୁ ବନ୍ଧନ ହେବେ, ବନ୍ଧିତ ହେବେ, ମାନେ ଆତ୍ମୀୟତା ଭାବ କିନ୍ତୁ ଆପଣଙ୍କର ବିକାଶ ହେଇପାରିବ ଆଉ ଭ୍ରାତୃତ୍ୱ ଭାବରେ କିନ୍ତୁ ବିକାଶ ହେଇପାରିବ। ତ ସେଥି ନିମନ୍ତେ ଏଇଠି ଆପଣଙ୍କୁ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏଠି ବ୍ୟକ୍ତିଗତ ଉପଦେଶଟା ବହୁତ ହେଲ୍ପ ମଧ୍ୟ କରୁଛି। ତାପରେ ସେମିତି ଆଉ କାହିଁକି ହେଲ୍ପ କରୁଛି ନା, ଆପଣ ଆପଣଙ୍କର ବ୍ୟକ୍ତିଗତ ଆବଶ୍ୟକତା କେମିତି ପାଇବେ, ଆଗ୍ରହର କେମିତି ପରିପୂରଣ କରିପାରିବେ, ସେଥିପାଇଁ ମଧ୍ୟ ଏଇଠି ଆପଣଙ୍କୁ ହେଲ୍ପ କରୁଛି। କେମିତି ଆପଣ ଗୋଟେ ଏଇଠି ଖାସ କରି ଗୋଟେ ଶିକ୍ଷାର୍ଥୀ ବା ଆପଣ ଏଠି କେମିତି ଆପଣଙ୍କର ଶକ୍ତି ସାମର୍ଥ୍ୟ ଉପରେ ଅବଗତ ହେଇପାରିବେ, କେମିତି ଆଗ୍ରହ ପସନ୍ଦ ଦୋଷ ଦୁର୍ବଳତାକୁ ଜାଣିକି କେମିତି ଆପଣ ସଠିକ୍ ଦିଗ ଗୋଟେ ସଠିକ୍ ପଦକ୍ଷେପ ନେଇପାରିବେ, ତ ସେଥିପାଇଁ ମଧ୍ୟ ଏଠି ତାର ଖାସ କରି ଆବଶ୍ୟକତା ରହୁଛି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କାହାର, ବ୍ୟକ୍ତିଗତ ଉପଦେଶନର। ହେଲା, ଏମିତି ଅଛି। ଆଉ ଶାରୀରିକ ସମସ୍ୟା, ମାନସିକ, ଏସବୁ ସେଇ ସବୁ ଜିନିଷ ହେଲା ଗାରେଇ ପକାଇବେ, ଟେନସନ୍ ମାନେ ଗାରେଇ ପକାଇବେ, ହେଲା। ତାପରେ ଆସିଲା ଶିକ୍ଷାର ଉଚ୍ଚସ୍ତରରେ ବ୍ୟକ୍ତିଗତ ଉପଦେଶନ। ଉଚ୍ଚସ୍ତରରେ ସେମିତି ଅଛି, ଯେମିତି ଆପଣମାନେ ଦେଖିଲେ ମାଧ୍ୟମିକ ସ୍ତର ଅଛି, ଉଚ୍ଚସ୍ତର ମଧ୍ୟ ଅଛି ନା। ଉଚ୍ଚସ୍ତର ମାନେ ହାୟର ଏଜୁକେସନ୍, +3 time, PG time. ତାହେଲେ ତାର କ'ଣ କାର୍ଯ୍ୟ ରହୁଛି ଦେଖନ୍ତୁ। ଏହା ଶିକ୍ଷାର୍ଥୀମାନଙ୍କୁ ନୂତନ ପରିବେଶ ପରିସ୍ଥିତିରେ ସନ୍ତୋଷଜନକ ବ୍ୟକ୍ତିଗତ ଓ ସାମାଜିକ ସମଚନ ନିମନ୍ତେ ସମର୍ଥ କରିବାରେ ସାହାଯ୍ୟ କରୁଛି। ମାନେ ଗୋଟେ ନୂତନ ପରିବେଶରେ କିମ୍ବା ପରିସ୍ଥିତିରେ ଆପଣ କେମିତି ସନ୍ତୋଷଜନକ ଗୋଟେ ବ୍ୟକ୍ତିଗତ ଆଉ ସାମାଜିକ କ୍ଷେତ୍ରରେ ନିଜକୁ ଖାପ ଖୁଆଇବେ, କେମିତି ସନ୍ତୋଷ ଲାଭ କରିବେ, କେମିତି ପୁରା ନିଜକୁ ଖାପ ଖୁଆଇକି ଚଳିବେ, କେମିତି ସମର୍ଥ ହେଇପାରିବେ, ସେଥି ନିମନ୍ତେ ଏଇଠି ଆପଣଙ୍କୁ ସେ ସାହାଯ୍ୟ କରୁଛି। କିଏ? ବ୍ୟକ୍ତିଗତ ଉପଦେଶନ। ପର୍ସନାଲି ଆପଣ ଯଦି କାହା ଗୋଟେ ଡିସ୍କସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବହୁତ ସାରା ସମସ୍ୟାର ସମାଧାନ କରିପାରିବେ। କେମିତି ଆପଣ ଦେଖନ୍ତୁ, ସାମାଜିକ ସେବା କରିବେ, ସାମାଜିକ ଦାୟିତ୍ୱ ମଧ୍ୟ ତୁଲେଇବେ, ଦେଶପ୍ରେମ ପ୍ରତି ଆପଣ ଆଗଭର ହେବେ, କେମିତି ସହଯୋଗ ପାଇବେ, କେମିତି ସହନଶୀଳ ମନୋଭାବ ଆପଣଙ୍କ ଭିତରେ ସୃଷ୍ଟି ହେବ, କେମିତି ନୈତିକ ଚିନ୍ତାଧାରା ଆପଣଙ୍କ ଭିତରେ ସୃଷ୍ଟି ହେବ। ତ ଏଇଭଳି ଯାହା ବି କିଛି ଗୁଣ ରହିଛି, ତ ସେଇଭଳି ମନୋଭାବରେ ଆପଣ ଏଠି ବିକାଶ କରିବା ପାଇଁ ଏଠି ମଧ୍ୟ କିଏ ଆପଣଙ୍କୁ ସାହାଯ୍ୟ କରୁଛି? ହଁ, ବ୍ୟକ୍ତିଗତ ଉପଦେଶ ଆପଣଙ୍କୁ ସାହାଯ୍ୟ କରୁଛି। ବ୍ୟକ୍ତିଗତ କ୍ଷେତ୍ରରେ ଆପଣ ଯଦି କାହା ପାଖକୁ ଯାଇକି ଗୋଟେ ଦେଶ ଉପରେ ଆପଣ ଆଇଡ଼ିଆ ନେଇପାରିଲେ, କିମ୍ବା ଦେଶ ପ୍ରେମ ଭାବନା ଆପଣଙ୍କ ଭିତରେ ସୃଷ୍ଟି ହେଇପାରିଲା, କିମ୍ବା ସହଯୋଗିତାପୂର୍ଣ୍ଣ ଭାବେ ଯେଉଁ ମନୋଭାବଟା ସେଇଟା ଆପଣଙ୍କ ଭିତରେ ସୃଷ୍ଟି ହେଇପାରିଲା, ସହନଶୀଳତା ଉପରେ ଆପଣ ଆଇଡ଼ିଆ ପାଇପାରିଲେ ତାଠୁ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଯେଉଁ ବ୍ୟକ୍ତିଗତ ଯେଉଁ ମନୋଭାବନା ମଧ୍ୟ ଏଇଟା ବଦଳି ପାରିବ। ତ ଏଇଠି ଆପଣଙ୍କୁ କିଏ ହେଲ୍ପ କଲା ନା, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବ୍ୟକ୍ତିଗତ ଉପଦେଶ ଆପଣଙ୍କୁ ହେଲ୍ପ କଲା, ବୁଝିଲେ? ତାପରେ ଦେଖନ୍ତୁ, ସେମିତି ସାଙ୍ଗସାଥି ଭିତରେ ଆପଣ କେମିତି ଭଲସେ ଚଳିପାରିବେ, ଶିକ୍ଷାନୁଷ୍ଠାନର ଶିକ୍ଷାଦାତା ଆଉ ସହକର୍ମୀ ଭିତରେ ଆପଣ କେମିତି ସହ ସମ୍ପର୍କ ସ୍ଥାପନ କରିପାରିବେ, ତ ସେଥି ନିମନ୍ତେ ମଧ୍ୟ ଏଇଠି ଆପଣଙ୍କୁ ସେ ଗାଇଡ଼ କରୁଛି। କିଏ? ବ୍ୟକ୍ତିଗତ ଉପଦେଶ। କେଉଁ ସମୟରେ? ଉଚ୍ଚଶିକ୍ଷା ସମୟରେ, ହେଲା। ତ ଏମିତି କଥା ଆଉ ହେଲା, ଗାରେଇ ପକାଇବେ ଆଉ। ତ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ଆଜି ପୁରା ଭଲସେ ପଢ଼େଇଦେଲି। ସେକେଣ୍ଡ ଚାପ୍ଟର ପୁରା, ହଁ, ପୁରା କମ୍ପ୍ଲିଟ୍ କରିଦେଇଛି ଆଜ୍ଞା, ପୁରା କମ୍ପ୍ଲିଟ୍ କରିଦେଇଛି। ତ କହିବାକୁ ଗଲେ ଆଜି ଆମେ ବହୁତ କିଛି ମଧ୍ୟ ପଢ଼ିଲେ। ଆଶା କରୁଛି ଆପଣମାନେ ତ ବହୁତ ସାରା କଥା ମଧ୍ୟ ଶିଖିଥିବେ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରିଦିଅ, ଟିକେ ବି ସ୍କିପ୍ କରିବେନି। ତ ଆଜି ପାଇଁ ଏତିକି ଥାଉ।
ରହୁଛି। ବନ୍ଦେ ଉତ୍କଳ ଜନନୀ।